Hello everyone, this is Alamina Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଆଜିର ପଡ଼କାଷ୍ଟଟା ବହୁତ ଅନପ୍ଲାନ୍ଡ ଥିଲା, ଯେହେତୁ ଏଇଟା ଗୋଟେ ଏମିତି ଟପିକ୍ ଯେଉଁଟା ମୁଁ ରୋଜ ଚ୍ୟାନେଲରେ ବି ଅଛି କି କିଛି ଏମିତି ମନ୍ତବ୍ୟ ଦିଆହେଇଛି କିଛି ଆର୍ଟିଷ୍ଟଙ୍କ ଦ୍ୱାରା, ଯାହାକି ଗୋଟେ ଫିଲ୍ମ ନାଁରେ ଆଣ୍ଡ ଫିଲ୍ମର ନେଗେଟିଭିଟି ସ୍ପ୍ରେଡ୍ କଲେ ବହୁତ କିଛି ଭାୟୋଲେନ୍ସ କ୍ରିଏଟ୍ ହେବ ଆଣ୍ଡ ବହୁତ କିଛି ସେମିତି କିଛି ମାରାମାରି ଟାଇପ୍ର ନ୍ୟୁଜ୍ ଭାଇରାଲ୍ ହେଉଛି। ତ ସେଇଟାକୁ ଜଷ୍ଟିଫାଏ କରିବା ପାଇଁ, ସେଇଟାର କୋଶ୍ଚିନ୍କୁ ନେଇକି ମୁଁ ପହଞ୍ଚିଥିଲି ଆଣ୍ଡ ଗୋଟେ ଏମିତି ସିଚୁଏସନ୍ରେ ମୁଁ ଦେଖା ହେଇଥିଲି ଘମାଘୋଟର ଟିମ୍ ମେମ୍ବର୍ସଙ୍କ ସହିତ। ସୋ ମୁଁ ଭାବିଲି କି ସେଇ ମୁମେଣ୍ଟର ଯେତିକ ବି କଥାବାର୍ତ୍ତା, ଯାହା ବି ଡିସ୍କସନ୍ ହେଇଥିଲା, ସେଇଟାକୁ ଗୋଟେ ପଡ଼କାଷ୍ଟ ଦ୍ୱାରା ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ। ସୋ କିଛି ଆଡ଼ଜଷ୍ଟମେଣ୍ଟ ଦ୍ୱାରା କିଛି ଏମିତି କିଛି ଜିନିଷ ହେଇଥିଲା ଯେଉଁଥିରେ କି ମୁଁ ପୁରା ସେଟଅପ୍କୁ ନେଇକି ଯାଇନଥିଲି। ସୋ ଆମେ ବାସ୍ ଆପଣମାନେ କଥାର ଆଣ୍ଡ ଡିସ୍କସନ୍କୁ ଭ୍ୟାଲ୍ୟୁ କରନ୍ତୁ। କିଛି ଆଉଟପୁଟ୍ ଏଥିରେ ଖରାପ ଆସିଥାଇପାରେ। ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପଡ଼କାଷ୍ଟକୁ ଏନ୍ଜୟ କରନ୍ତୁ, କଥାକୁ ଏନ୍ଜୟ କରନ୍ତୁ ଆଣ୍ଡ ଡିସ୍କସନ୍କୁ ଭଲସେ ଶୁଣନ୍ତୁ କି ଆକ୍ଚୁଆଲି କଣ୍ଟ୍ରୋଭର୍ସି କେଉଁଥିପାଇଁ ହେଇଥିଲା, କ'ଣ ପାଇଁ ହେଇଥିଲା, କଣ୍ଟ୍ରୋଭର୍ସିର ପରିଣାମ କ'ଣ ହେଇଛି ଆଉ କେମିତି ଇଫେକ୍ଟ କରିଛି। ଏଇ ଫିଲ୍ମଟା ଆପଣ କହୁଛନ୍ତି ବ୍ରୁଟାଲ ଆଣ୍ଡ ଭାଇଲେଣ୍ଟ ଫିଲ୍ମ, ଏମିତି କରିବା ପାଇଁ କାହିଁକି ମାଇଣ୍ଡ ଆସିଲା?
ପ୍ରତି ମଣିଷର ଯୋଉ ପାଞ୍ଚଟା ଭାଇସେସ୍ ଅଛି, ତାକୁ ନେଇକି ଏ ଫିଲ୍ମ ଷ୍ଟୋରି।
ଓଡ଼ିଶାରେ ଏମିତି ଫିଲ୍ମ ବନିନଥିଲା।
ଫିଲ୍ମର ନାଁଟି ହିଁ ଘମାଘୋଟ। ଯଦି ଭଲ ଇମ୍ପାକ୍ଟ ଦରକାର, ଦଶମ ଦେଖିବାକୁ ଯିବାର ଥିଲା।
ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେ ସମୟର କଥା କହୁଛି, ସେତେବେଳେ ଆପଣମାନେ ଦେଖିଥିବେ ଅର୍ଜୁନ ଗୋଟେ ଫିଲ୍ମ ଥିଲା, ଅର୍ଜୁନ, ଶିବା, ସେଇ ଯେଉଁ ଜନରରେ ଫିଲ୍ମ ଗୁଡ଼ା ତିଆରି ହେଇଥିଲା, this film is kind of that.
Negative ମୁଁ କହିବିନି, ବଟ୍ କ'ଣ କି ଆପଣଙ୍କର ସବୁଦିନ ଗୋଟେ ଗୁଡ୍ ଡେ ଥାଏ, ଗୋଟେ ବ୍ୟାଡ୍ ଡେ ଥାଏ।
ରାଜା ଭାଇ ଯେତେବେଳେ ବୁଝାନ୍ତି, ତାଙ୍କ ମୁଣ୍ଡରେ ଏତେ ଜିନିଷ ଚାଲିଥାଏ ଯେ ଆଉ ତମେ କିଛି ବୁଝିପାରିବନି।
ସେମାନେ ଇଣ୍ଟରେଷ୍ଟ ହେଇକି ଦେଖୁଥିଲେ କ'ଣ ଚାଲିଛି।
ଯେତେବେଳେ ଟାଇଟେଲ୍ ସଙ୍ଗଟା ଯେଉଁଟା ଆମର ଘମାଘୋଟର, ଗୋଟେ ଜଗତପୁର ଗୋଟେ କୋଇଲା ଫ୍ୟାକ୍ଟ୍ରି ଭିତରେ, କୋଇଲା ଖଣି ଭିତରେ ହେଉଥିଲା ସୁଟ୍। ତ ସେ କୌଣସି ଯେଉଁ ଧୂଳି ଗୁଡ଼ା ଉଡ଼ୁଛି, ସେ ସବୁ ନାକ ପାଖରେ ପଶିକି ଆମର ସବୁ ମାନେ ବାହାରୁଛି ଖାଲି କଳା।
ଲୋକମାନେ ଯେଉଁ ନେଗେଟିଭ୍ କମେଣ୍ଟ ଦେଇ ଦେଉଛନ୍ତି କି ଏମିତି କାହିଁ ହେଇଗଲା, ସେମିତି କାହିଁ ହେଇଗଲା, ତ ସେଇଟା ଆମେ ନଉନୁ ହିଁ, ନେବୁନି ବି କେବେ।
କାମନା କାହାଣୀରେ କାମନାଟା ବଞ୍ଚି ଯାଇଥିଲା। ଏ ମୁଡ୍।
Is a moody boy.
May ବି ଏଇ ଟିମ୍ଟା ସେ ବିଷୟରେ କଥା ପାଇଁ ଚାହୁଁନି। ମୁଁ ଯେଉଁ ଟପିକ୍ରେ କଥା ପାଇଁ ଚାହୁଁଛି, କାହିଁକିନା ଯେଉଁଟା ଲୋକମାନେ ଶୁଣିବା ପାଇଁ ବି ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ବି ସେଇ ଟପିକ୍ରେ ଶୁଣିବା ପାଇଁ ଚାହୁଁଛନ୍ତି କି କିଛି କିଛି ବାଇଟ୍ସ ଭାଇରାଲ ହେଇଥିଲା, ଯେଉଁ ବାଇଟ୍ସ ହିସାବରେ ଲୋକମାନେ ମୋ କମେଣ୍ଟ ସେକ୍ସନ୍ ଭରି ଦେଇଛନ୍ତି, ରିଭ୍ୟୁରେ କମେଣ୍ଟ ସେକ୍ସନ୍ ଭରି ଦେଇଛନ୍ତି କି ଏଇ ଜିନିଷ ନେଗେଟିଭ୍ କହିଲେ ଆମକୁ ମାରା ହବ ଆଣ୍ଡ କି ଘମାଘୋଟ କରାହବ ରିଅଲରେ, ତ ଆମେ ମୁଭି ଦେଖିବାକୁ ଯିବୁନି। ଆଜି ଆଉ ଏକ ନୂଆ ଦିନ, ଆଉ ଜଣେ ନୁହଁ, ବହୁତ ଜଣ ଅତିଥି। ତ ସମସ୍ତଙ୍କ ସହିତ ଚାଲ କିଛି କଥା ହବା।
କିଛି କଥା ଅଛି, କିଛି କଥା ଅଛି।
ନମସ୍କାର।
ନମସ୍କାର, ନମସ୍କାର।
Congratulations for your film, ଯୋଉଟା କି ଭଲ ଚାଲିଛି।
ଧନ୍ୟବାଦ।
Thank you.
First ରାଜାଙ୍କୁ ପଚାରିବି କି ଏଇ ଫିଲ୍ମଟା ଯେମିତିକି ଆପଣ କହୁଛନ୍ତି ବ୍ରୁଟାଲ ଆଣ୍ଡ ଭାଇଲେଣ୍ଟ ଫିଲ୍ମ, ଏଇ ଫିଲ୍ମ ଏମିତି କରିବା ପାଇଁ କାହିଁକି ମାଇଣ୍ଡ ଆସିଲା?
ବ୍ରୁଟାଲ ଆଉ ଭାୟୋଲେଣ୍ଟ ହେଉଛି ୟୁଏସପି ମାନେ, କିନ୍ତୁ ତା ଭିତରେ ଗୋଟେ ବେସିକ୍ ଗୋଟେ ବହୁତ ମୋରାଲ୍ସ ଅଛି। ଫିଲ୍ମର ଗୋଟେ ବହୁତ ମୋରାଲ ଭ୍ୟାଲ୍ୟୁ ଅଛି, ଯେଉଁଟାକି ଲାଇଫ୍ ଲେସନ୍ ରହୁଛି ଯେ ଆମ ଫିଲ୍ମରେ ସେଟା କ୍ଲାଇମାକ୍ସରେ ଆପଣ ଜାଣିପାରିବେ, ଯେଉଁଟାକି ପ୍ରତି ମଣିଷର ଯେଉଁ ପାଞ୍ଚଟା ଭାଇସେସ୍ ଅଛି, ତାକୁ ନେଇକି ଏ ଫିଲ୍ମର ଷ୍ଟୋରିଟା। ଆଉ ଆକ୍ସନ୍ ହେଉଛି ଆର ପାର୍ଟ ଅଫ୍ ଏଣ୍ଟରଟେନମେଣ୍ଟ। ତ ସେଇଟା ବାସ୍ ଆମେ ସେଇ ଟ୍ରାଏ କରୁଛୁ, ଗୋଟେ କମର୍ସିଆଲ ଏଲିମେଣ୍ଟ ବାଲା ସିନେମା ନେବାକୁ ପ୍ରଥମତଃ ଟ୍ରାଏ କରୁଛୁ, ଯେଉଁଟାକି ଆପଣ କମେଡ଼ି ପାଇବେ, ଆକ୍ସନ୍ ପାଇବେ, ମାନେ ଆକ୍ସନ୍ ହିଁ ଆକ୍ସନ୍ ପାଇବେ, ଆକ୍ସନ୍ ଭିତରେ ଫିଲ୍ମ ପାଇବେ, ଦେନ୍ ଆଉ ମୋରାଲ ଭ୍ୟାଲ୍ୟୁଜ୍ ପାଇବେ।
ବଟ୍ ଏକ୍ଜାକ୍ଟଲି କହିବାକୁ ଗଲେ ଯେମିତିକି ଓଡ଼ିଶାରେ ଏମିତି ଫିଲ୍ମ ବନିନଥିଲା, ଯେତିକି ଏତେ ଆକ୍ସନ୍ ହେଇଛି, ରକ୍ତାକ୍ତ ଟାଇପ୍ର ହେଇଛି, ଯେମିତି ମୁଁ ଫିଲ୍ମ ଦେଖିଛି, ରିଭ୍ୟୁ ବି କରିଛି। ସୋ ଆପଣଙ୍କୁ ଲାଗୁନି ଓଡ଼ିଶା ମାର୍କେଟ ପାଇଁ ଏମିତି ଗୋଟେ ଫିଲ୍ମ ବନେଇବା ଯୋଉଥିରେ କି ବହୁତ ହି ଭାଇଲେଣ୍ଟ ଥିବ, ବାଡ଼ାବାଡ଼ି ଥିବ, ଯେମିତିକି ବହୁତ ନ୍ୟୁ ଏଜ୍ ପିଲା ଅଛନ୍ତି, ବହୁତ ୟଙ୍ଗ ୟଙ୍ଗଷ୍ଟର୍ସ ଅଛନ୍ତି, କିଛି ଖରାପ ପ୍ରଭାବ ପକେଇବ?
ତ film is all about entertainment. ଯଦି ଖରାପ ପ୍ରଭାବ ପକାନ୍ତା, ତାହେଲେ ଦୁନିଆରେ ହିଂସା ହିଁ ହେଇନଥାନ୍ତା। ଆମକୁ ଛୁଆବେଳୁ ଯେମିତି ଶିଖା ହେଇଛି ମହାଭାରତ, ଗୀତାରୁ, ତ ଯଦି ସେ ଏଲିମେଣ୍ଟସ୍ ଆମକୁ ଆମ ଭିତରେ ମୋରାଲ ଭ୍ୟାଲ୍ୟୁଜ ଏତେ ଯଦି ଭର୍ତ୍ତି ଥାନ୍ତା, ସେ ଗୀତା ଆଉ ରାମାୟଣ ବି ମାନେ ବନ୍ଦ କରିଦିଅନ୍ତା ଯେଉଁ ହିଂସ୍ରତା ଯାହା ବି ଚାଲିଛି। ତ film is all about entertainment. ଆମେ ଏଣ୍ଟରଟେନମେଣ୍ଟ ପର୍ପଜ୍ ବନେଇଛୁ, ଯେଉଁଟାକି ଆପଣ ଯଦି ମୋଷ୍ଟ ଅଫ୍ ଲାଷ୍ଟ 2-3 ଇୟର୍ସର ଯେତିକି ବି ବଡ଼ ବଡ଼ ସିନେମା ଦେଖିବେ, ସବୁ ଆକ୍ସନ୍ ଏଣ୍ଟରଟେନମେଣ୍ଟ। ତ କୋଉଠି ନା କୋଉଠି ଆମକୁ ୟୁଏସପି ତାର ମୋଷ୍ଟ ଅଫ୍ ଲୋକଙ୍କୁ ପସନ୍ଦ ଆକ୍ସନ୍ ସିନେମା।
ତ ସେଥିପାଇଁ ଆମେ ବହୁତ ସାରା ମାନେ ରିସର୍ଚ୍ଚ, ସାର୍ଙ୍କ ସହିତ ବହୁତ ସାରା ରିସର୍ଚ୍ଚ ପରେ ଆମେ ସିନେମାଟାକୁ ଆଗକୁ ବଢ଼ିବାକୁ ଟ୍ରାଏ କରୁଛୁ।
But if you don't mind, I can ask this, ମାନେ I can answer this question on behalf of Raja ଭାଇ।
Yeah, sure.
ଆମେ ଯଦି କହୁଛନ୍ତି କି ଇମ୍ପାକ୍ଟ ପକେଇବ ଆମ ମାନେ ୟଙ୍ଗ ଏଜ୍ ପିଲାଙ୍କ ପାଇଁ କି ନେଗେଟିଭ୍ କି ପଜିଟିଭ୍, ଦେଖ, ଫିଲ୍ମର ନାଁଟି ହିଁ ଘମାଘୋଟ, ଠିକ୍ ଅଛି। ଯଦି ଭଲ ଇମ୍ପାକ୍ଟ ଦରକାର, ଦଶମ ଦେଖିବାକୁ ଯିବାର ଥିଲା, ସେଇଟା ବି ବନେଇଥିଲେ ଛୁଆଙ୍କ ଉପରେ ଭଲ ଇମ୍ପାକ୍ଟ ପାଇଁକି। ଆଉ ଏଇଟା ହେଉଛି ଗୋଟେ, ସେଇଟା ବି ରିଅଲିଷ୍ଟିକ୍ ଥିଲା, ସେଇଟା ବି ଗୋଟେ ସବୁ ମଣିଷଙ୍କ ଭିତରେ ଗୋଟେ ଭଲ ଥାଏ, ଖରାପ ଥାଏ। ତ ଏଇଟା କେଉଁଠି ନା କେଉଁଠି ଭଲ ଖରାପର ମିଶ୍ରଣ ଅଛି ଏଇ ଫିଲ୍ମରେ, କି ଭଲ ଯେଉଁଟାକୁ ଅଛି ତାକୁ ଯଦି କଣ୍ଟ୍ରୋଲ ନ କରିକି ଖରାପଟା ହେଲେ କ'ଣ ହୁଏ, ଆଉ ଯଦି ଭଲଟାକୁ ଆଣିପାରିଥାନ୍ତି କ'ଣ ହେଇଥାନ୍ତା। ତ that is the story. ବାକି ଯେମିତି କହିଲେ କି ଭଲ ଇମ୍ପାକ୍ଟ ପକେଇବାର ଅଛି, ସେ ଫିଲ୍ମ ବି କରିଛନ୍ତି ରାଜାଡି, ଯେମିତି ଦଶମ।
ବେସିକାଲି ଏଇ ଫିଲ୍ମ ବିଷୟରେ ପଚାରିବି। ଏଇ ଫିଲ୍ମରେ ଯୋଉ ଭଲ ଇମ୍ପାକ୍ଟଟା ଯୋଉ ପକଉଛି, ଲାଇକ୍ ରିଅଲାଇଜେସନ ଯୋଉଟା ହଉଛି, ସେଟା ଏଣ୍ଡରେ ବହୁତ କମ ଅଛି, ବଟ୍ ଆକ୍ସନ ସବୁଠୁ ଅଧିକ ଅଛି। ମୁଁ ସେଇ ହିସାବରେ ପଚାରିଲି ଯେମିତି Yes, sir.
ମୁଁ ଗୋଟେ ପଏଣ୍ଟ ଆଡ୍ କରିବି। ଏଥିରେ ଯେମିତି ମୁଁ ଯେତେବେଳେ କଲେଜରେ ପଢୁଥିଲି, ସେ ସମୟର କଥା କହୁଛି, ସେତେବେଳେ ଆପଣମାନେ ଦେଖିଥିବେ ଅର୍ଜୁନ ଗୋଟେ ଫିଲ୍ମ ଥିଲା, ଅର୍ଜୁନ, ଅଙ୍କୁଶ, ଘାୟଲ, ଆପଣଙ୍କର ମଶାଲ, ଅନିଲ କପୁରର।
ଘାୟଲ।
ଶିବା।
ଶିବା, ସେଇ ଯୋଉ ଜନରରେ ଫିଲ୍ମ ଗୁଡ଼ା ତିଆରି ହେଇଥିଲା, this film is kind of that. ଟିକେ ସତ୍ୟା, ମାନେ ଆମ ଓଡ଼ିଶାରେ ଏଇ ଜନରର ଫିଲ୍ମ ତିଆରି ହେଇନି। ମାନେ ଆମ ଓଡ଼ିଶାରେ ଆମେ ଭାଓଲେନ୍ସକୁ କେବେ ଏକ୍ସପ୍ଲୋର କରିନୁ, ଭାଓଲେନ୍ସ ଅନ୍ ସ୍କ୍ରିନ୍। ଆଉ ତାକୁ ଅନ୍ ସ୍କ୍ରିନ୍ରେ ଦେଖେଇକି ଆମେ ଲାଷ୍ଟକୁ ଦେଖାଉଛେ, ନୋ, ଭାଓଲେନ୍ସଟା କେବେ ବି ଆପଣଙ୍କୁ ଠିକ ଜାଗାକୁ ନବନି। ଲାଷ୍ଟକୁ ସେଇଟାକୁ ଆମେ ଜଣେଇବାକୁ ଚେଷ୍ଟା କରୁଛୁ। So if you see past and see now, ତାହେଲେ ଏଇ comparison is very well justified.
But sir, I also have a question. Sir, ଗୋଟେ ଜିନିଷ ମୋ ମୁଣ୍ଡରେ ସବୁବେଳେ ଆସେ କି ଯେତେବେଳେ ଏତେ ଭାଇଲେନ୍ସ କ'ଣ ପାଇଁ, ଏତେ କ'ଣ ପାଇଁ, ଓଡ଼ିଶା ଲୋକମାନେ ୱାର୍ଲଡ ସିନେମା ତ ଦେଖୁଛନ୍ତି। ୱାର୍ଲଡ ସିନେମାରେ ଏମିତି କେଉଁ ଜାଗା ନାହିଁ ଯେଉଁଥିରେ କି ଭାଇଲେଣ୍ଟ ସିନେମାସ୍ ବନା ହେଉନି। ପୁଷ୍ପା 2ରେ ବି ଗୋଟେ ମୁଣ୍ଡକୁ ଏମିତି ଭାଲାରେ ଇଏ କରିକି ଯଦି ସେଇଟାକୁ ଅଣ୍ଡର ଲାଇକ୍ 18, ମାନେ ଯେଉଁମାନେ ମାଇନର ବି ସେମାନେ ଦେଖିବାକୁ ଯାଇପାରୁଛନ୍ତି, then why aren't we accepting କି ଓଡ଼ିଶାରେ ବି ଏଭଳିଆ ସିନେମା ବନା ହେଇପାରିବ? ଆମମାନଙ୍କୁ ହିଁ ଆମ ଭାଷାରେ ସିନେମା ଏଭଳିଆ ବନେଇବାକୁ ପଡ଼ିବ।
But who told we are not accepting? Accept କରିଛନ୍ତି। ଆଉ ଆଜି ଆମର ସିକ୍ସଥ ଡେ ଅଫ୍ ସିନେମା ଥିଏଟର୍ସରେ ଆଉ ଲୋକମାନେ ହିଁ ଆକ୍ସେପ୍ଟ କରିଛନ୍ତି ବୋଲି ଆମେ ଏତେ ବାଟ ଆସିପାରିଛେ।
କହୁଛି, Accept କରିଛନ୍ତି।
ତ people are accepting, people are more smart than us.
Definitely.
ଆମ ଅଡ଼ିଏନ୍ସ ଆମଠୁ ବହୁତ ଅଧିକ ସ୍ମାର୍ଟ। ତ ଆମେ ଯେଉଁଟା ତାଙ୍କୁ ଦେଖାଉଛେ, ସେ ଏଟାରେ ବି ଭାବୁଥିବେ କି ଆରେ ୟାର, ୟାଠୁ ଅଧିକ ଭାয়োଲେନ୍ସ ବି ଦେଖେଇ ପାରିଥାନ୍ତା।
ଦେଖେଇ ପାରିଥାନ୍ତା।
ବଟ୍ କେଉଁଠି ନା କେଉଁଠି ଆମେ କନଫାଇଣ୍ଡ ଅଛେ ବୋଲି ଆମେ ସେତିକି ଆମେ ଆହୁରି ଏକ୍ସପ୍ଲୋର କରିପାରିଥାନ୍ତେ, ବଟ୍ ଷ୍ଟିଲ୍ ଆମେ କେଉଁଠି ନା କେଉଁଠି ଆମେ ଜାଣିଛେ କି ଆମକୁ ବାସ୍ ସେଇ ସ୍କୋପଟା ଛଡ଼ା ହେଇଛି।
ମୁଁ ଆକ୍ଚୁଆଲି ସମସ୍ତଙ୍କର କ୍ୱେଶ୍ଚନ୍ସକୁ ମାନେ କୋଲାଜ କରିକି କହୁଛି, କାହିଁକି ନା ବହୁତ ସାରା କମେଣ୍ଟସ୍ ଆସେ, ଯେମିତିକି ମୁଁ ରିଭ୍ୟୁଜରେ ବି ବହୁତ ସାରା କମେଣ୍ଟସ୍ ଆସିଥିଲା, କାହାର ଟେଷ୍ଟ ଅଲଗା, କାହାର ଟେଷ୍ଟ ଅଲଗା। ଯେମିତିକି ମତେ ଭାଇଲେଣ୍ଟ ଫିଲ୍ମ ଭଲ ଲାଗେ ତ ମୁଁ ଦେଖିଲି, କାହାକୁ ଭଲ ଲାଗେନି ସେ ସେମିତିଆ କମେଣ୍ଟ କରିଛି କି ଏଇଟା ବେଶୀ ଭାଇଲେଣ୍ଟ ହେଇଗଲା, ଓଡ଼ିଆରେ ଏମିତି ବନାଇବା କଥା ନୁହଁ, ଖରାପ ପ୍ରଭାବ ପକଉଛି। ସେଇ କ୍ୱେଶ୍ଚନଟାକୁ ମୁଁ ଏଇଠି ପଚାରିବି।
ବଟ୍ I think ଯେତିକି ଆନ୍ସର ମିଳିଲା, are you satisfied?
I'm satisfied.
ହଁ, ବାସ୍, ଦେନ୍ ନେକ୍ସଟ।
ତ ଗୋଟେ ମେଜର କ୍ୱେଶ୍ଚିନ୍, ଯୋଉଟା କି ଯେମିତି ମୁଁ କହିଲି କି ବହୁତ ଜଣଙ୍କର ଟେଷ୍ଟ ଅଲଗା, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା, ନେଗେଟିଭ ବି ଆସିବ, ପଜିଟିଭ ବି ଆସିବ। କ୍ରିଟିକ୍ସ, ଆପଣମାନେ କ୍ରିଟିକ୍ସକୁ ଆକ୍ସେପ୍ଟ କରୁଛନ୍ତି ନା କରୁନାହାନ୍ତି?
ଡେଫିନେଟଲି।
କ୍ରିଟିକ୍ସ ଯଦି କନଷ୍ଟ୍ରକ୍ଟିଭ ଥିବ, ଦେଖନ୍ତୁ, we all are youngsters. ଆମେ ସମସ୍ତେ କୋଉଠି ନା କୋଉଠି ଗୋଟେ କୋଉ ଗ୍ରାଉଣ୍ଡ ଲେବୁଲରେ ଥିଲେ। ସମସ୍ତେ କୋଉଠି ନା କୋଉଠି ଗ୍ରାଉଣ୍ଡ ଲେବୁଲରେ ଥିଲେ। ଧୀରେ ଧୀରେ ତାଙ୍କ ଏଫର୍ଟ, ତାଙ୍କ ଭଗବାନ ଯେଉଁ ଟ୍ୟାଲେଣ୍ଟଟା ଦେଇଛନ୍ତି, ସେମାନଙ୍କୁ ଆଟଲିଷ୍ଟ 50, 100, 1000, ଲକ୍ଷେ ଲୋକ ପାଇଁ ଚିହ୍ନିଛନ୍ତି। ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଆମକୁ ଗୋଟେ ଯଦି ଆମକୁ ଶିଖିବା ପାଇଁ ଯଦି କନଷ୍ଟ୍ରକ୍ଟିଭ କୁହାହେଉଛି ଯେ ନା, ଏଇ ଜାଗାରେ ଭୁଲ ଥିଲା, ଆମେ ଆକ୍ସେପ୍ଟ କରୁଛୁ, ଏଠି ବିଜିଏମ୍ ଲାଉଡ୍ ଥିଲା, ଆକ୍ସେପ୍ଟ କରୁଛୁ, ହଁ, କିଛି କିଛି ଟେକ୍ନିକାଲ ଗ୍ଲିଚେସ୍ ଥାଏ, ଆକ୍ସେପ୍ଟ କରୁଛୁ। ବଟ୍ କ'ଣ କି କିଛି କିଛି ଲୋକ ନୁହେଁ କି ବହୁତ ହି ପର୍ସନାଲ ହେଇଯାନ୍ତି। ତ ସେଟା କ'ଣ କି ସେମାନଙ୍କୁ ବି ଫିଲ୍ କରିବା ଦରକାର ଯେ ଆରେ, ଆମକୁ ବି ଖରାପ ଲାଗେ ଏସବୁ ମ୍ୟାଟରରେ। ତ ସେଟା ଆଠୁ ବେଟର ଏମାନେ ଫେସ୍ କରୁଛନ୍ତି, ଯେହେତୁ ଏମାନେ କ୍ୟାମେରା ସାମ୍ନାକୁ ଆସୁଛନ୍ତି। ମୁଁ କ୍ୟାମେରା ପଛରେ ମୁଁ କିଛି କିଛି କ୍ରିଟିସିଜମ୍ ଫେସ୍ କରୁଛି, ବଟ୍ ଏମାନେ ଅଧିକ ଫେସ୍ କରୁଛନ୍ତି। ତ ମୁଁ ଚାହିଁବି ସେମାନଙ୍କର ଆନ୍ସରଟା ମିଳୁ।
It's like କ୍ରିଟିକ୍ସକୁ ସବୁବେଳେ ପଜିଟିଭଲି ହିଁ ନିଆଯାଇଛି, ବଟ୍ ଜଜମେଣ୍ଟ ଆଣ୍ଡ ଓପିନିଅନ୍ସ, ମାନେ ଯେଉଁ ବ୍ୟାଡ୍ ଓପିନିଅନ୍ସ ଦେଇ ଦେଉଛନ୍ତି, ସେଇଟାକୁ ଆମେ ପଜିଟିଭଲି କ'ଣ, ସେଇଟାକୁ ଆମେ କନସିଡର ହିଁ କରୁନୁ। Because ଗୋଟେ କ୍ରିଟିକ୍ ମାନେ କ'ଣ, ଯେଉଁଟାକୁ ଆକ୍ଚୁଆଲି କ୍ରିଟିକ୍ କୁହାଯାଏ, ଯଦି ଆମେ ଲିଟରେଚର ଲାଙ୍ଗୁଏଜରେ ବୁଝିବା, ଆନାଲିସିସ୍ କରିବା is like କ୍ରିଟିକ୍ର କାମ ସେଇଟା।
ଏଇଠି ଏମିତି ହେଲା, ସେଇଠି ସେମିତି ହେଲା, ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଏଇଟା ଆଉ ଟିକେ ଖରାପ ହେଇପାରିଥାନ୍ତା। This is the job of a critic. But ଲୋକମାନେ ଯେଉଁ ନେଗେଟିଭ୍ କମେଣ୍ଟ ଦେଇ ଦେଉଛନ୍ତି କି ଏମିତି କାହିଁ ହେଇଗଲା, ସେମିତି କାହିଁ ହେଇଗଲା, ଲୋକମାନେ ତ ନୁହଁ, କିଛି ଜଣ ଅଛନ୍ତି, ସେମାନେ ହିଁ ଦେଉଛନ୍ତି। ତ ସେଇଟା ଆମେ ନଉନୁ ହିଁ, ନେବୁନି ବି କେବେ ବି, because ଆମେ ଯେତିକି ମେହନତ କରିଛୁ, ଯାହା ବି କରିଛୁ, ସେଇଟା ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଯେଉଁମାନେ ଆମର ଭଲ ଚାହୁଁଛନ୍ତି ଆଣ୍ଡ ଯେଉଁମାନେ ଆକ୍ଚୁଆଲି ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଓଡ଼ିଆ ଲାଙ୍ଗୁଏଜକୁ ଭଲ ପାଉଛନ୍ତି, ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସେ ଆପ୍ରିସିଏସନ୍ଟାକୁ ଆମେ ପଜିଟିଭଲି ନେଉଛୁ। ଆଣ୍ଡ ଯେଉଁମାନେ ଚୁଛାଟାରେ ବସିକି ଗୋଟେ ନେଗେଟିଭିଟି ସ୍ପ୍ରେଡ୍ କରୁଛନ୍ତି, ସେଇଟା I think କେବେ ବି କିଛି ନେବା କଥା ନୁହେଁ।
ସେଇଟା ଆପଣଙ୍କ ଫିଲ୍ମରୁ ବି ଜଣା ପଡୁଛି।
ନା, ଜମା ବି ନାହିଁ। କିଛିଟା ଜିନିଷ ସମସ୍ତଙ୍କ କଣ୍ଟ୍ରୋଲରେ ନଥାଏ।
ଆକ୍ଚୁଆଲି ମୁଁ ଏଥିପାଇଁ କହିବାକୁ ଚାହିଁଛି କି ନେଗେଟିଭିଟି, ଲାଇକ୍ ସମସ୍ତେ ନେଗେଟିଭକୁ ଆକ୍ସେପ୍ଟ କରୁଛନ୍ତି। ଆପଣଙ୍କ ଭିତରୁ ଯେ ଜଣଙ୍କୁ ଦେଖିଲେ ସମସ୍ତେ ନେଗେଟିଭକୁ ଆକ୍ସେପ୍ଟ କରୁଛନ୍ତି, କାହିଁକିନା ମୁଁ ବି ଫିଲ୍ମ ବିଷୟରେ କିଛିଟା ନେଗେଟିଭ କହିଛି ମୋ ରିଭ୍ୟୁରେ। ବଟ୍ ନେଗେଟିଭକୁ ଆକ୍ସେପ୍ଟ କରିବା ଆଣ୍ଡ ନେଗେଟିଭକୁ ଖରାପ କହିବା ଭିତରେ ବହୁତ ଡିଫରେନ୍ସ ଅଛି।
ନେଗେଟିଭ ମୁଁ କହିବିନି, ଦ୍ୟାଟ୍ କ'ଣ କି ଆପଣଙ୍କର ସବୁଦିନ ଗୋଟେ ଗୁଡ୍ ଡେ ଥାଏ, ଗୋଟେ ବ୍ୟାଡ୍ ଡେ ଥାଏ। ଆପଣ ଆଜି ଯେଉଁ କହନ୍ତି good day, good day at office, ଆମର ବି ସେମିତି ଥାଏ ଯେ ଆମେ ପ୍ରତିଦିନ ସୁଟ୍ କରୁ, ଆଜି ପ୍ଲାନ୍ କରିଥାଉ ଯେ ଆମେ ତିନିଟା କି ପାଞ୍ଚଟା ସିନ୍ କରିବା, ଗୋଟେ ଗୋଟେ ଦିନ ଗୋଟେ ସିନ୍ ହୁଏ। ତ ଏଣ୍ଡ ଅଫ୍ the day ନୁହେଁ କି କିଛି ନା କିଛି ଫିଲ୍ମରେ ବଡ଼ ବଡ଼ ମେକର୍ସ ମାନେ ବି ଯେତେବେଳେ ଦେଖନ୍ତି ତାଙ୍କ କାମକୁ, ତାଙ୍କୁ ତାଙ୍କ ଫଲ୍ଟ ଦେଖାଯାଏ। ଆଉ ସେ ଫଲ୍ଟକୁ ଯଦି ଜଣେ ଦେଖିଦେଲା, ତ ସେଇଟା କହିଲା ଯେ ତୁ ଫଲ୍ଟଟା କରୁଛୁ, ତ ସେ ମେକରଟା ନୁହେଁ କି ସେଇଟା ଲାଇଫ୍ ଟାଇମ୍ କେବେ ଭୁଲ କରେନି। ଇଭିନ୍ କୋଉ ଆକ୍ଟର୍ସ ବି ଯଦି ତାକୁ କହିଥିବ ଯେ ଆରେ ତୁ ସେଠି ଖରାପ ଏକ୍ସପ୍ରେସନ୍ ଦେଇଥିଲୁ, ତୁ ସେଠି ଖରାପ ଡାଇଲଗ ଡେଲିଭରି କରିଥିଲୁ, ତ ଏଟା ନୁହେଁ କି ଇମ୍ପ୍ରୁଭମେଣ୍ଟ ପାଇଁ ହେଲ୍ପ କରେ, ନା କି ଆପଣଙ୍କୁ କେବେ ମୋରାଲ ଡାଉନ୍ କରିବା। ଯଦି ମୋ ସକାଳୁ ଦିନରେ ଗାଧେଇଲି ପାଧେଇଲି, ଅଫିସକୁ ବାହାରିଲି କି କୁଆଡ଼େ ବି ଗଲି, ମୁଁ ଜାଣିନି, ମୁଁ ତ ମୋ କାମ କରିବାକୁ ଯାଇଛି, ଗୋଟେ ଲୋକ ଗାଳି ଦେଲା, ମୋ ମୁହଁ ତ ପିତା, ମୁଁ ସକାଳୁ ଖାଏ, ମୋର ଲଞ୍ଚ ବେଳୁ ଭାବି ସେ ଲୋକଟା ଗାଳି ଦେଲା, ହଠାତ୍ 50ଟା ଲୋକ ଅନବରତ ଗାଳି ଦେବେ, ତ ମୋ ଦିନଟା ତ ଖରାପ ହବ ନା। ତ ଯେମିତି ସମସ୍ତଙ୍କ ଦିନ ଚାଲିଛି ସେମିତି ଖରାପ ହୁଏ। ଯଦି ଆମେ ଯେତେବେଳେ ନେଗେଟିଭ ଶୁଣୁ ଖରାପ ହୁଏ, କାରଣ ଆମେ ତ କାହାକୁ ଖରାପ କରୁନୁ, ଆମେ ତ କାହାକୁ ଚିହ୍ନିନୁ ବି, ଆମେ ଆମର କାମଟା କଲୁ, ଆମେ କଲୁ ଗୋଟେ କାମଟା ଶୋକେସ୍ କଲୁ, ଆପଣମାନେ ଆସିକି ଦେଖନ୍ତୁ। ବଟ୍ ଆମେ ତ ଏକ୍ସପେକ୍ଟ କରୁନଥିଲୁ, ହଁ ତାଳି ଏକ୍ସପେକ୍ଟ କରୁଛୁ, ଗାଳି ଏକ୍ସପେକ୍ଟ କରୁଛୁ, ରାଦର ଦେନ୍ କନଷ୍ଟ୍ରକ୍ଟିଭ, କି ଯୋଉଟାକି ଆମକୁ ଇମ୍ପ୍ରୁଭ କରିବ ଆମ ଗ୍ରୋଥ ପାଇଁ।
ଆଣ୍ଡ ମୋର ଟେଲ୍ ମି ଅ ୱାର୍କ ଯେଉଁଥିରେ କି ଭୁଲ ନାହିଁ। ସବୁ କାମରେ ଭୁଲ ଅଛି ଆଣ୍ଡ ଆମେ ବି ଜାଣିଛୁ କେଉଁଠି ଭୁଲ ଅଛି, କେଉଁଠି ନାହିଁ, ଆଣ୍ଡ ସେଇଥିରୁ ହିଁ ଆମେ ଶିଖିବୁ ନା।
କିଛି ପରଫେକ୍ଟ ନଥାଏ।
ଦ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ସେଇଥିରୁ ହିଁ ତ ଆସେ। ସବୁ କାମରେ ଭୁଲ ଭାଲ ଥାଏ, but we are really proud ଆମେ ଯାହା ବି କରୁଛୁ, and our audience is intelligent enough, ସେମାନେ ବି ଜାଣିପାରୁଛନ୍ତି କି କ'ଣ ହେଇଛି, କ'ଣ ନାହିଁ, and we are really happy.
ମୁଁ ଗୋଟେ ଛୋଟ ଜିନିଷଟା ଆଡ଼୍ କରିବି କି ଆମର ମିଷ୍ଟର ରାଉତ, ଆକାଶ ରାଉତଙ୍କର ଗୋଟେ ପୋଷ୍ଟରେ ତାଙ୍କୁ ବହୁତ ଜଣେ ମଷ୍ଟ କଣ୍ଟିନ୍ୟୁଅସ୍ ଲାଷ୍ଟ 3 ମନ୍ଥ ହେଲା ତାଙ୍କୁ ଆବ୍ୟୁଜ୍ କରୁଥିଲେ ସୋସିଆଲ ମିଡ଼ିଆରେ। ଏମିତି ଆବ୍ୟୁଜ୍ କରୁଥିଲା ଯେ ମୁଁ ବି ମତେ ବି ସେଠି ପଶିବାକୁ ଇଚ୍ଛା ହେଲା, ମୁଁ ପଶିଲି। ମୁଁ ଆଜ୍ଞା ଆପଣ ଭାଇ ଭାଇ ଏମିତି ଶୋଧନ୍ତୁନି ପ୍ଲିଜ୍, ମାନେ ଖରାପ ଲାଗେ, ଆମ ଫ୍ୟାମିଲିଜ ଅଛି। ସେ ତଥାପି କଣ୍ଟିନ୍ୟୁଅସ୍, ତମେ କ'ଣ ଓଡ଼ିଆ ସିନେମା କରୁଛ, ଇଏ ସେ ସବୁ। ସେ ଲୋକଟା 3 ମାସ ପରେ ପରଦିନ ଫିଲ୍ମ ଦେଖିବାକୁ ଗଲେ, ଆଉ ସେ କମେଣ୍ଟରେ ମେସେଜ କରିଛନ୍ତି ଯେ I am sorry, ମୁଁ ଲାଷ୍ଟ 3 ମାସ ହେଲା ଯାହା ଶୋଧିଛି, ମୋତେ ଖରାପ ଲାଗୁଛି ଏ ଫିଲ୍ମଟା ଦେଖିକି, ୟାକୁ ଆପ୍ରିସିଏସନ୍ କର।
This is great, man.
ଯଦି ବହୁତ
ଆଉ ଆକାଶ ଭାଇ, ଆକାଶ ରାଉତ ଭାଇ, ଆମ ଫିଲ୍ମରେ ଯଦି କିଏ ସବୁଠୁ ତା କ୍ୟାରେକ୍ଟରକୁ ଯିଏ ସବୁଠୁ ବାନ୍ଧିକି ଆଉ ଗୋଟେ ବୋବାଲ ପରଫର୍ମ କରିଛନ୍ତି, ସେ ହିଁ ଆକାଶ ରାଉତ ଭାଇ।
Yes.
କୋଉଠି ବି କିଏ ଖୁଣି ପାରିବେନି ତାଙ୍କ ପରଫର୍ମାନ୍ସ। ମେ ବି ତାଙ୍କ ରିଅଲ୍ ଲାଇଫ୍ କ୍ୟାରେକ୍ଟର ମିଳିଯାଇଥିଲା, ବଟ୍ ବହୁତ ବଢ଼ିଆ
ତାଙ୍କ ଡାଇଲଗ୍ସ,
Kind of.
କରିଛନ୍ତି। ସେ ପୁରା ସେ କ୍ୟାରେକ୍ଟରକୁ ବଞ୍ଚୁଥିଲେ, ତାକି ମାନେ ଅଡ଼ିଏନ୍ସ, ମାନେ ମୋର ବି ସାଙ୍ଗମାନେ ଯେତିକି ଜଣ ଯାଇଛନ୍ତି, ତାଙ୍କର ଫ୍ୟାନ୍ ହେଇକି ଫେରିଛନ୍ତି। ଏତେ ବଢ଼ିଆ ପରଫର୍ମ କରିଛନ୍ତି ସେ।
ତାଙ୍କ ଡାଇଲଗ୍ ଗୁଡ଼ା ବି ଆମେ ହଲ୍ରେ ଯେତେବେଳେ ଯାଇକି ବସୁ, ଦେଖୁ ଅଡ଼ିଏନ୍ସ ମାନେ କେମିତି କ'ଣ ରିଆକ୍ଟ କରୁଛନ୍ତି। I remember ତାଙ୍କ ଯେଉଁ ଡାଇଲଗ୍ ଅଛି କି ହାତ ଯୋଡ଼ିବୁ, ଇଏ ମାଗିବୁ, ବଟ୍ ସେଇଥିରେ ବହୁତ ତାଳି ବାଜିଛି।
ସେ ଆକ୍ଚୁଆଲି ରିଏଲି ସେମିତି ସେଥିପାଇଁ ସେଭଳିଆ ରିଫ୍ଲେକ୍ଟ କରୁଛି।
That means audience ସେଟାକୁ ଏନ୍ଜୟ କରୁଛନ୍ତି।
ଏକ୍ଜାକ୍ଟଲି। ମାନେ ହଁ,
ବଟ୍ ରିଏଲରେ ହେଇକି ବି କ୍ୟାମେରା ଆଗରେ କରିପାରୁଛନ୍ତି, ମାନେ he is a good actor.
ହଁ, ଡେଫିନେଟଲି।
ସେ କ୍ୟାମେରା ଆଗରେ କରୁଥିଲା ଫୋନରେ, ବଟ୍ କ୍ୟାମେରା ଆଗରେ ପୁରା ଫ୍ରଣ୍ଟରେ ସମସ୍ତଙ୍କ ଆଗରେ ହଲରେ କରିବା ଭିତରେ ଡିଫରେନ୍ସ ଅଛି।
ସମସ୍ତେ ରିଏଲରେ ଥାଇକି।
ଆଣ୍ଡ ସେ ସେଇଟା ବି ଭଲସେ ପୋର୍ଟ୍ରେ କରିଛି, ଯେମିତିକି ମୁଁ ମୋ ଭିଡ଼ିଓରେ ବି କହିଥିଲି। ଏନିୱେ, ସମସ୍ତଙ୍କର ଏକ୍ସପିରିଏନ୍ସ ମୁଁ ଟିକେ ଟିକେ ପଚାରିବି, କିଛି ଖରାପ କିଛି ଭଲ, ଯାହା ବି ଏକ୍ସପିରିଏନ୍ସ ହେଇଥିବ। ଫର୍ଷ୍ଟ
Let's start with Bibhash bhai.
Start Shailendra, ଏଇ କଡ଼ରୁ ଷ୍ଟାର୍ଟ ହଉ।
କୁହ, ତମେ କୁହ। ନାଇଁ, ସବୁଠୁ ସିନିୟର ଆମର ଗେଚା ଭାଇ ତ ହି
ଚୋପା ସିଂ।
यहीं पे बोल दिया ना।
ତ ଫେର ଆଜି ଏଇଠି କହିବେ, କାଲି ସକାଳେ ଯାଇ ଜିମ୍ରେ ଶାନ୍ତିରେ ୱାର୍କଆଉଟ୍ କରିବେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ ଏଥିରେ କାଷ୍ଟ ହେଲି, ମୁଁ ତ ବୁଝିନଥିଲି କାହାଣୀ କ'ଣ। ରାଜା Direct promo shoot.
Direct promo shoot.
Even ମୁଁ ସୁଟିଂକୁ ଓହ୍ଲେଇଲି, ମୁଁ ଜାଣିନି କାହାଣୀ କ'ଣ, ବୁଝିପାରୁନି କିଛି। କାହିଁକିନା ରାଜା ଭାଇ ଯେତେବେଳେ ବୁଝାନ୍ତି, ତାଙ୍କ ମୁଣ୍ଡରେ ଏତେ ଜିନିଷ ଚାଲିଥାଏ ଯେ ଆଉ ତମେ କିଛି ବୁଝିପାରିବନି କିଛି, ଯାହା ଶୁଣିଲ ଚାଲ।
ହାୟର ଲେଭେଲ ଅଫ୍ ଥିଙ୍କିଂ ଦରକାର ସେଟା ବୁଝିବା।
ବୁଝିବେନି। ଏନିୱେଜ୍, ବାକି ସୁଟିଂରେ ଯେତିକି ଦିନ ଆମର ଫର୍ଷ୍ଟ ଡେ ଅଭିଷେକର ମୋର ଯେତିକି ଦିନ ସେଡ୍ୟୁଲ୍ ଥିଲା, ବହୁତ ପେନଫୁଲ୍ ଥିଲା। ଆମେ ବୋଧହୁଏ 24 ଘଣ୍ଟା 48 ଘଣ୍ଟା, ଯେଉଁ ଆମର ଆକ୍ସନ୍ ସିନ୍ଟା ଦେଖିଥିବ, ଯେଉଁ କ୍ଲବ୍ ଭିତରେ ଚାଲିଥିଲା, ବୋଧହୁଏ ଆମେ 24 ଘଣ୍ଟା 48 ଘଣ୍ଟା ଶୋଇନାହୁଁ।
ବାର ଭିତରେ।
ସେତେବେଳେ ୱେଦର ବି ଖରାପ ଥିଲା।
ୱେଦର ବି ଖରାପ ଥିଲା। ଆଉ ସବୁଠୁ ପେନଫୁଲ୍ ଥିଲା କ'ଣ ନା, ଯେଉଁ ବାର୍ଟା ଆମର ତିଆରି ହେଇଥିଲା, ସେଟା ଗୋଟେ ତିଆରି ହେଇଥିଲା ସେଟ୍ଟା, ସେଟା ଅଣ୍ଡରଗ୍ରାଉଣ୍ଡ ଘର, ଆଉ ସେଥିରେ ଭେଣ୍ଟିଲେଟ୍ ହେବା ପାଇଁ କିଛି ନାହିଁ। ଯେଉଁ ଟିକେ ସ୍କାଇଲାଇଟ୍ ଥିଲା, ସେଥିରେ ବି ଆମର ଲାଇଟ୍ର ଯେଉଁ ପେପର ସବୁ ଦେଇ ଦିଆହେଇଛି, ସେ ବି ବାହାରି ପାରୁନି। ଆଉ ତା ଭିତରେ ଝୁଣା ଧୂଆଁ ଦିଆହେଉଛି। ସୋ 24 ଘଣ୍ଟା 48 ଘଣ୍ଟା ଝାଳ ନାଳ ହେଇକି ବାଡା ବାଡି ହେବା। ଆମର ଗୋଟେ ଯେଉଁ ଫାଇଟ୍ ସିକ୍ୱେନ୍ସଟା ଥିଲା, ପୁରା ସବୁ ଲୋକେସନରେ ଯାଇକି ବାଡାବାଡି। ତା ଭିତରେ କ'ଣ ହେଉଛି, ଯେତେବେଳେ ଯେଉଁ ଫାଇଟର୍ସ ମାନେ ଆସିଥିଲେ, ଆମେ ତ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଥିଲୁ ମାସେ ଆଗରୁ, ଆମର କୋରିଓ ହେଇଯାଇଛି ଫାଇଟ୍ଟା। ବଟ୍ ଯେଉଁ ଫାଇଟର୍ସ ମାନେ ଥିଲେ, ସେମାନେ ଯଦି ଧରି ପାରୁନାହାନ୍ତି, ତିନି ଚାରିଟା ଟେକ୍ ତାଙ୍କ ପାଇଁ ଯାଉଛି। ଆମେ ଚିଡ଼ି ଯାଉ, ଆମେ ମାନେ ଆରେ ଜଲ୍ଦି ସାରିଦିଅ, ଆମେ ଜଲ୍ଦି ଯିବା। ତା ଭିତରେ କ'ଣ ହୁଏ, ଅଭିଷେକ ଟିକେ ସୂକ୍ଷ୍ମ ତାଙ୍କର, ତାଙ୍କ ବହୁତ ଜୋରେ, ମାନେ ତାଙ୍କୁ ଯେତେବେଳେ ପଡ଼େ ମାଡ଼ଟା, କେତେବେଳେ ବାଜିଯାଏ ଜୋରେ, ମୋର ରିଏଲରେ ବାଜିଯାଇଛି ତାଙ୍କଠି ଦୁଇ ତିନି ଥର ଚାରି ଥର ବାଜିଯାଇଛି। ସୋ ସିଏ ବହୁତ ପେନ୍ ସହିଛନ୍ତି, ଆଉ ମୁଁ ବି ସହିଛି ଅଳ୍ପ ଅଧେ, ବଟ୍
ତମେ ସୂକ୍ଷ୍ମ ନୁହେଁ ନା, ସେଥିପାଇଁ ପେନ୍ ଅଳ୍ପ।
ମୁଁ ସୋ ସେଇଟା ଥିଲା। ବାକି ଆଉ ଯେଉଁ ଡେଜ୍ ଗୁଡ଼ା ଥିଲା ସୁଟିଂରେ, ବହୁତ ଭଲ ଥିଲା। ଆମ ଗୀତ ବି ବହୁତ, ସବୁଠୁ ବଢ଼ିଆ ଜିନିଷ ଥିଲା ଗୋଟେ, ଆମେ ଯେତେବେଳେ ଟାଇଟେଲ୍ ସଙ୍ଗଟା ଯେଉଁଟା ଆମର ଘମାଘୋଟର, ଗୋଟେ ଜଗତପୁର ଗୋଟେ କୋଇଲା ଫ୍ୟାକ୍ଟ୍ରି ଭିତରେ, କୋଇଲା ଖଣି ଭିତରେ ହେଉଥିଲା ସୁଟ୍। ତ ସେ କୌଣସି ଯେଉଁ ଧୂଳି ଗୁଡ଼ା ଉଡ଼ୁଛି, ସେ ସବୁ ନାକ ପାଖରେ ପଶିକି ଆମର ସବୁ ମାନେ ବାହାରୁଛି ଖାଲି କଳା, ଛେପ ପକେଇଲେ କଳା, ଯାହା ପିଇଲେ କଳା ବାହାରୁଛି ଖାଲି। ତ କ'ଣ ହେଲା ନା, ବର୍ଷା ହେଲା। ତ ଆମର ଯେହେତୁ ସୁଟ୍ ଚାଲିଛି, ଆଉ ରାଜା ଭାଇ କଟ୍ କହୁନାହାନ୍ତି, ଡିଓପି ବି ମାନେ କ୍ୟାମେରା ପାଇଁ କିଛି ଆଉ ଇଏ କରୁନାହାନ୍ତି। ତ କ'ଣ ହେଲା, ଇମିଡ଼ିଏଟ୍ ଆଣି ଗୋଟେ ଛତା ଦେଖେଇଦେଲେ କ୍ୟାମେରା ଉପରେ, ଚାଲୁ ଚାଲୁ, ଆମେ ସେମିତି ଭିଜୁଛୁ, ନାଚି ଚାଲିଛୁ। ଆଉ ସବୁଠୁ ସୁନ୍ଦର ଜିନିଷ, ଆମର ଯେଉଁମାନେ ଡ୍ୟାନ୍ସର୍ସ ମାନେ ଥିଲେ, ଆମର ତ ଆକ୍ଟର୍ସ ମାନେ ଯାହା ଥିଲେ ଥିଲେ, ଡ୍ୟାନ୍ସର୍ସ ମାନେ ବି ଅଟକି ନାହାନ୍ତି। ସେ ବର୍ଷାରେ ଭିଜିକି ନାଚିଲୁ, କଟ୍ ହେଲା, ପୁରା ରିଏଲ୍ ବର୍ଷାରେ ନାଚିଲୁ।
ସେଟା ରିଅଲ ବର୍ଷା ଥିଲା।
ତାପରେ ଓକେ, ତାପରେ ଖରା ହେଲା, ଶୁଖିଲୁ, ପୁଣି ବର୍ଷା ହେଲା, ପୁଣି ଭିଜିଲୁ, ପୁଣି ଖରା ହେଲା, ପୁଣି ଶୁଖିଲୁ।
ଏଇଟା ଏଡିଟର ସେ ସଟା କାଟିଦେଇଛନ୍ତି।
ସେଦିନ ଆମେ ତିନି ଥର ଭିଜିଛୁ, ଶୁଖିଛୁ, ତା ଭିତରେ ଝାଳରେ ବି ଭିଜିଛୁ, ବର୍ଷାରେ ବି ଭିଜିଛୁ। ତ ସବୁ କିଛି ବହୁତ ସୁନ୍ଦର ଏକ୍ସପିରିଏନ୍ସ ଯାଇ। ସମସ୍ତେ ଆମର ଜୁନିୟର ଆର୍ଟିଷ୍ଟ କୁହନ୍ତୁ, ଡ୍ୟାନ୍ସର୍ସ କୁହନ୍ତୁ, ଫାଇଟର୍ସ କୁହନ୍ତୁ, କେହି ବି ଆମକୁ ମାନେ କାମରେ ଅବହେଳା କରିନାହାନ୍ତି। ଆମେ ଏଠି ସମସ୍ତେ ଲାଗିଥିଲୁ ଗୋଟେ ଭଲ କାମ ବାହାର କରିବା ପାଇଁ। ଆଉ
ଅଲ୍ ଟେକ୍ନିସିଆନ୍ସ, ମାନେ ଓଡ଼ିଆ ଫିଲ୍ମରେ ଯେଉଁମାନେ ସବୁବେଳେ ମାନେ ତାଙ୍କର ନାଁ ନିଆଯାଏନି, ମୁଁ ଟେକ୍ନିସିଆନ୍ ମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ କ'ଣ କି ସେମାନେ ଇଣ୍ଟରେଷ୍ଟ ହେଇକି ଦେଖୁଥିଲେ କ'ଣ ଚାଲିଛି, କ'ଣ ସୁଟିଂରେ।
ହଁ,
ସବୁ ଟେକ୍ନିସିଆନ୍ ପ୍ରତି ଆକ୍ସନ୍ ମୋତେ ବହୁତ ସାରା ଲାଇଟ୍ସ ଲାଇଟ୍ ମ୍ୟାନ୍ ମାନେ ଆସି ପଚାରନ୍ତି, ଭାଇ କ'ଣ ଏତେ ଆକ୍ସନ୍? ମାନେ ସେମାନେ ତ କାହାଣୀ ସହିତ ଜଡ଼ିତ ନଥିଲେ, ବଟ୍ ସେମାନେ ତାଙ୍କୁ ଲାଗୁଥିଲା ଯେ କିଛି ଗୋଟେ ନୂଆ ହେଉଛି। ମାନେ କ'ଣ ଆମେ ତ ଏତେ ସାରା ଓଡ଼ିଆ ସିନେମାରେ କାମ କରିଛୁ, ଏମିତି ତ ମେକିଂ ହଉ କି ଏମିତି ତ ହୁଏନି, ମାନେ ଏଇଭଳିଆ ଜିନିଷ ଯାହା କରୁଛନ୍ତି ସେମାନେ ସେଟା ତ ହୁଏନି। ତ ମୁଁ ମୋ ଟେକ୍ନିସିଆନ୍ ଓଡ଼ିଶାର
ଟେକ୍ନିସିଆନ୍ସ ମାନେ ବି ତା ସହିତ ଆଉ ଗୋଟେ ଜିନିଷ ଯେହେତୁ ମୁଁ କହି
ନାଇଁ, it's very blunt no, ତମେ ଡିରେକ୍ଟର ହେଇକି ଯଦି ଆକ୍ଟର ବୁଝିପାରୁନଥିଲେ ସବଜେକ୍ଟ କ'ଣ, ତ ଟେକ୍ନିସିଆନ ତ ଦୂର କଥା।
ମାନେ ସବୁଠୁ ଭଲ ଜିନିଷ, ମାନେ ଏମିତି ଅବସ୍ଥାରେ ସବୁ ଥକି ଯାଆନ୍ତି। ରାଜା ଭାଇ କୋଉ ରାସ୍ତାରେ ପଡ଼ିଥିବେ, ଶୋଇଥିବେ, ସାଇ କୋଉ ଚେୟାରରେ ପଡ଼ିଥିବ, ମାନେ କୋଉ ଅବସ୍ଥାରେ ଆମେ ପଡ଼ିଥାଉ କିଛି ଠିକ୍ ନାହିଁ। ଖାଲି ଡାକରା ଆସିବ, ଚାଲ ତମର ସର୍ଟ ରେଡ଼ି, ଇମିଡ଼ିଏଟ୍ ସବୁ ଦୌଡ଼ିକି ପହଞ୍ଚିବୁ।
ମୁଁ BMW ରେ ପଢ଼ିଥିଲି।
ସେଠି ରିଚ୍ କିଡ୍ ତ ସେଥିଲାଗି।
କୌଶିକ ସାର୍ଙ୍କର।
କ୍ୟାରେକ୍ଟର ଥିଲା।
ସୋ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ବହୁତ ସାକ୍ରିଫାଇସ୍ କରିଛନ୍ତି।
ଆମର ଗୋଟେ VFX fight shoot ଅଛି ସାର୍ଙ୍କ ଗାଡ଼ିରେ BMWରେ। ତ ଆମେ ସୁଟ୍ କରୁଥିଲୁ, ହୋଲ୍ ନାଇଟ୍ ସୁଟ୍ କରୁଥିଲୁ କାର ଭିତରେ। ସାର୍ ସେଦିନ ରାତି ଯାକ ଶୋଇନାହାନ୍ତି।
ଭାଙ୍ଗିଯିବ, ଭାଙ୍ଗିଗଲେ ପ୍ରବ୍ଲେମ ହବ।
ସାର୍ ବୋଧେ ପ୍ରତି 15-20 ମିନିଟ୍ରେ ମେସେଜ, ଆରେ ଗାଡ଼ି ଠିକ୍ ଅଛି ତ?
ନା ନା, ଆରେ ସରିଲା।
ସରିଲା। ଆରେ ମୁଁ ବହୁତ ଟେନସନ୍ ଅଛି। 3ଟା, 3:30ରେ, ବେଶ 3:50 ପ୍ୟାକଅପ୍ ଡାକିବାକୁ ଯାଉଛି, ସାର୍ ଗାଡ଼ି ଠିକ୍ ଅଛି ତ?
ଆଉ ସେଟା ଗୋଟେ brand new BM ଟା, ବ୍ରାଣ୍ଡ ନ୍ୟୁ ପୁରା
ଆଉ ସାର୍ଙ୍କୁ ସେ ଯୋଉ ଏକ୍ସିଲରେଟର ଇନସିଡେଣ୍ଟଟା କୁହାହେଇଛି ନା କୁହାହେଇନି?
ଓ ଗୋଟେ
ସିଆନ୍ କଲର BMW ଟା, ଲେଦର ଫିନିशिଂ।
ସାର୍ଙ୍କ ପାଇଁ ଗୋଟେ ସରପ୍ରାଇଜ।
ଆଉ ଗୋଟେ ବହୁତ ହି ଖତରନାକ ଇନସିଡେଣ୍ଟ କହିବି। ଗୋଟେ ରାଉଣ୍ଡ ଟ୍ରାକ୍ ଲାଗିଥିଲା ଆମର। ଆଉ ଆମେ ଯେହେତୁ କ୍ରୋମା ସୁଟିଂ କରୁଥିଲୁ, ଓ ଯେହେତୁ ଗାଡ଼ିଟା ବହୁତ ହାଇ ରେସ୍, ମାନେ ଗୋଟେ ଫାଷ୍ଟ ରିଦିମରେ ହିଁ ସେ ଗୁଁ କିନା ବାଘ ଭଳିଆ ଗୀତ ବାଜୁଥାଏ।
ଗୀତ ବାଜୁଥାଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫିଲ୍ ପାଇଁ ଯେ ଜଣ୍ଟି ଯେ ସେ ମାନେ ଜଣ୍ଟି ଯେ ସର୍ଟରେ ଥିଲେ, ତାଙ୍କୁ ଖାଲି କୁହାଯାଏ ଯେ ଗାଡ଼ି ଚାବି ଲାଗିକି ଅନ୍ ହେଇଥାଉ, ସିଏ ଲଗେଇ ଦେଇଛନ୍ତି ଗାଡ଼ି।
ଶୁଭାଗଲା। କ୍ୟାମେରା।
ଆଉ ମାନେ ସେ ବହୁତ ଏତେ ଭଲ ଡ୍ରାଇଭର ନୁହଁ, ଏବେ ଏବେ ନୌ ଶିଖି ରାଉଣ୍ଡ ଟ୍ରାକ୍ ଲାଗିଛି।
ନୋ ଶିଖି ନାଇଁ, ନୋ ଶିଖି।
ନୋ
ନୋ ଶିଖି।
ରାଉଣ୍ଡ ଟ୍ରାକ୍ ଲାଗିଛି। କୁଲ୍ଡି ଆମ ଡିଓପି ସିଏ ଆଗରେ ଅଛନ୍ତି, ଲାଇଟ୍ ମ୍ୟାନ୍ସ ଅଛନ୍ତି, ଗୋଟେ ଧରି ଧରିକି ଏମିତି ଛିଡ଼ା ହେଇଛନ୍ତି, 5-6 ଜଣ କ୍ୟାମେରା ପଛରେ ଅଛନ୍ତି। ସାଉଣ୍ଡ ମୁଁ କଟ୍ ବି ଶୁଭୁନି କାହାକୁ। ସେ ଗାଡ଼ି ଫାଇଟ୍ ଫାଇଟ୍ ଚାଲିଛି, ମାନେ ମୁଡ୍ରେ ଅଛନ୍ତି, ମରା ପିଟା ଚାଲିଛି ଚାଲିଛି ଚାଲିଛି, ତା ଗୋଡ଼ଟା ପଡ଼ିଯାଇଛି ଏକ୍ସିଲେଟର।
ଆଉ ଗିୟର ହେଇଯାଇଛି ଡ୍ରାଇଭକୁ।
ଓକେ।
ତ ୱିଦିନ୍ ମାନେ ଗୋଟେ ଏତେ ରିସ୍କଫୁଲ୍ ଥିଲା ଜିନିଷଟା, ସେଇଟା ମୋ ଛାତି ବି ହାର୍ଟବିଟ୍ ବଢ଼ିଯାଉଥିଲା, କାରଣ ଏମାନେ ଏତେ ମୁଡ୍ରେ ଥିଲେ, ମରା ପିଟା ହଉଥିଲେ ଲିଟରାଲି। ମୁଁ କଟ୍ ବି କହୁଛି ଶୁଭୁନି, ଶୁଭୁନାହାନ୍ତି, ଶୁଭୁନି କାହାକୁ।
ଆଖି ପାଖ।
ଯଦି ଆମେ କିଛି ଯଦି ଗୋଟେ ଏକ୍ସିଲେଟର କି ମାନେ ଗୋଟେ
ସାର୍ ଅବିକା ସେକେଣ୍ଡ ଥଟ୍ ଦଉଛନ୍ତି, ଏଇ ଫିଲ୍ମରେ ଆସିବାର ଥିଲା ନା।
ନାଇଁ, ମୁଁ ସେଦିନ ଆଗରୁ 180 ଜଣଙ୍କୁ ଇନ୍ସୁରାନ୍ସ କରିଥିଲି।
ହଁ, ୟେସ୍।
ସମସ୍ତଙ୍କୁ ଇନ୍ସୁରାନ୍ସ କିଛି କ'ଣ ଅସୁବିଧା ହବ ବୋଲି।
ଇନ୍ସୁରାନ୍ସ ହେଇଥିଲା।
ସେଦିନ ଗୋଟେ ଡରଟା ଥିଲା ଯେ ଯେହେତୁ ସେ ନୌଶିକ୍ଷା ଡ୍ରାଇଭର ଥିଲା, ମତେ ଫିଲ୍ ହଉଥିଲା ଯେ କିଛି ଗୋଟେ ବଡ଼ ମାନେ ଇନସିଡେଣ୍ଟ ହେଇଯିବ। ଭଗବାନ ଦୟାରୁ ସବୁ କିଛି ହେଲାନି, ନହେଲେ ୱିଦିନ୍ 2 ମିନିଟ୍ସ ଭିତରେ ବହୁତ କିଛି ହେଇଯାଇଥାନ୍ତା।
ନା, I found trick. ମୁଁ ଜଣ୍ଟି ଭାଇ କହିଲି, ଜଣ୍ଟି ଭାଇ, ଗୋଡ଼ଟାକୁ, ରାଇଟ୍ ସାଇଡ଼୍ର ଗୋଡ଼ଟାକୁ ଫୋଲ୍ଡ କରିକି ସିଟ୍ରେ ବସ।
ନାଇଁ, ସେ କ'ଣ କି ଫୋର୍ସରେ ଅଛନ୍ତି ନା, କ୍ୟାରେକ୍ଟର ମୁଭମେଣ୍ଟ ଭିତରେ ଅଛନ୍ତି, ତ ଗୋଡ଼ ଲାଗିଯାଇଛି ଅଲରେଡି, ଏକ୍ସିଲେଟର ଉପରେ ଅଛି, ମାନେ ଗାଡ଼ିର ରିଦିମ୍ ଅଛି, ଘୁ ଏମିତି ହଉଛି ପୁରା ହାଲକିକି, ମାନେ ଗିୟରଟା ବାଜି ଯାଇଥାନ୍ତା, ସ୍ମାସ୍।
ସେଟା ବ୍ୟାଡ୍ ଏକ୍ସପିରିଏନ୍ସ।
ବାଇ ଗଡ୍ସ ଗ୍ରେସ୍ କିଛି ହେଲାନି।
ବାଇ ଗଡ୍ସ ଗ୍ରେସ୍।
ଆଉ ସବୁଠୁ ଆଉ ଗୋଟେ ଜିନିଷ ମୁଁ ମିସ୍ କରିଦେଇଥିଲି। ଆମର ତା ପୂର୍ବରୁ ମାସେ ଆମର ଫାଇଟ୍ ସିକ୍ୱେନ୍ସ ଆମେ ପ୍ରାକ୍ଟିସ୍ କରୁଥିଲୁ। ସିଏ ବି ଗୋଟେ କହିବାକୁ ଗଲେ ସୁଟିଂ ଭଳିଆ, ସକାଳୁ ଆସିବୁ, ସନ୍ଧ୍ୟାବେଳେ ଯିବୁ। ଗୋଟେ ଟିଣ ଘର ଭିତରେ, ଗୋଟେ ଟିଣ ଜିମ୍ନାଷ୍ଟିକ୍ ସେଣ୍ଟର, ଟିଣଟା ଉପରେ ଲାଗିଛି, ତ ବହୁତ ହିଟ୍ ହୁଏ, ବହୁତ ଗରମ ହୁଏ।
ସେଟା ବେଷ୍ଟ।
ବିଚରା ପୁରା ଦଣ୍ଡିସରେ ପଡ଼ିକି ପୁରା କଣ୍ଡିସନ ଖରାପ ଥିଲା।
ବଟ୍ then I remember ଯେବେ ସେ ସଙ୍ଗଟା ସୁଟ୍ ହଉଥିଲା, ଚାଲୁଥିବ ଆମ ପାର୍ଟି, he was already sick. ତା ଦେହ ଖରାପ ଥିଲା ସେଇ ଟାଇମ୍ରେ।
ବଟ୍ ସେଇଠୁ ହିଁ ଜଣ୍ଡିସ୍ ହେଲା ମୋତେ। ଗୋଟେ ସିନ୍ ଥିଲା କି ବାର୍ରେ ଗେଚା ଭାଇ ଆଉ ସାର୍ ମିଟ୍ କରୁଛନ୍ତି, ଅଭିଷେକ ଭାଇ 2 ଜଣ। ତ ସେଇଠୁ ଏକ୍ଜିଟ୍ ନେଇଥିଲେ, ସେଇ ବାର୍ରେ ତାଙ୍କର ଫାଇଟ୍ ସିକ୍ୱେନ୍ସ ହେଇଥାନ୍ତା। ତ ଯେହେତୁ ବାର୍ ସେଟଅପ୍ଟା ହେଇଛି, ତ ତା ଭିତରେ ହିଁ ଆମକୁ ସାରିବାର ଥିଲା। ତ ମୋତେ ଡାକିଲେ କି ସକାଳୁ, ମୁଁ କହିଲି ମୋ ଦେହ ଭଲ ନାହିଁ। କହିଲେ ମ କିଛି ହେବନି। ସେ ବିୟର ବୋଟଲ ସଫା ନ କରିକି ତାରି ଭିତରେ ପାଣି ପଶେଇ ଦେଇଥିଲେ କି କ'ଣ କରିଥିଲେ ବୋଧେ।
ନାଇଁ, ରିଏଲ ବିୟର ଥିଲା।
ସେଇଟା ରିଅଲ୍ ବିୟର ଥିଲା କି? ତ ଜଣ୍ଡିସ୍ ସେଇଠୁ ହେଇଛି ମୋତେ। ଆଉ ତ ପିଇକି ରଖିছে।
ତାପରେ ଯୋଉ ଦେହ ଖରାପରେ ତମେ ଉପରେ ପୁଣି ଖାଇଛ ଚିକେନ।
ମୁଁ ଫେରେ ଚିକେନ୍ ଫିକେନ୍ ଖାଇକି ଘୋ ଘା କରିଛି ସେଇଠି ସୁଟ୍ ମାହୋଲରେ ଥିଲା।
ରିଟେକ୍ ନେଇଛନ୍ତି। ସେ ଯୋଉ ଗୀତରେ ଦେଖିବ, ଯୋଉ ତା ପାଟିରେ ଜଣେ ଡ୍ୟାନ୍ସ କରିକି ତା ପାଟିରେ ଦେଇ ଦଉଛି ଚିକେନଟା, ବାରମ୍ବାର ରିଟେକ୍ ଯାଉଥାଏ, ରିଦିମ୍ ମିଶୁନଥାଏ, ସେଥିରେ ବି ଚିକେନ ଖାଇଛି। ତା ପରଦିନ ସେ
ବଟ୍ I think ମାନେ ପୁରା ଟିମ୍ ପାଇଁ ହିଁ ଏଇଟା ମୁଁ ଫିଲ୍ କରେ କି working with this entire team, ଯେତିକି ଜଣ ଥିଲେ ଆମ ଘମାଘୋଟରେ, that was the most beautiful part of the movie, I think, because
ଏଇଟା ମନେ ରହିବ life time.
Yes, definitely. And as a debutant, ମୋତେ ଏଇ ପ୍ରକାର ଏକ୍ସପିରିଏନ୍ସ ଆଉ କେଉଁ ମୁଭିରେ ମିଳିନଥାନ୍ତା maybe. The positivity that the team carries, ସେଇଟା ବହୁତ ହି ବ୍ୟୁଟିଫୁଲ୍ ଥିଲା ଆଣ୍ଡ ବହୁତ ହି ସ୍ପେଶାଲ ମୋ ପାଇଁ ତ ସବୁବେଳେ ଲାଇଫ୍ ଲଙ୍ଗ୍ ମେମୋରେବଲ୍ ହେଇକି ରହିବ ଏଇଟା। That was the best part of the movie for me.
ବାह, ସେ ଯୋଉ କୋଉ ମ୍ୟୁଜିକଟା ପକେଇବ କହିଲ ଭାଇ? ଏ ଯୋଉ ହଁ, मैं भी तो अनाथ मुझे इतनी बार नहीं
ଲାଲ।
ବାଇ ଦ ୱେ, ଏଥିରେ ଝିଅ କାହାକୁ ମିଳୁନି ଏ ଫିଲ୍ମରେ?
ବଟ୍ ମୁଁ ଝିଅକୁ ମିଳିଲି ନା।
ଜୀବନର ଶିକ୍ଷା ମିଳୁଛି।
ହଁ।
ନା।
ପରେ ରିଏଲାଇଜ କରୁଛ।
କାହିଁକି ନା ଏବେ ରିସେଣ୍ଟଲି ମ୍ୟାରେଜ ହେଇଛି ନା, that's Y.
ନା।
ସେ ଯେତିକି ପଇସା ଗଣ୍ଡଗୋଳ କଲି, ସେ ସବୁଥିରେ ବାହା ହେଇଗଲି।
ତମକୁ ଏମିତି କ୍ୟାରେକ୍ଟର କଣ ପାଇଁ ମିଳିଲା?
Best question till now.
Sanjeev କ୍ୟାରେକ୍ଟରଟା ସରି ନଥିଲା।
Character କଣ ମିଳିଲା?
ନାଇଁ, ଆକ୍ଚୁଆଲି କ'ଣ ବି ମିଳିଲା ସେ ତ ସେ ହିଁ କହିବେ।
ରିଏଲ ସେମିତି, ରିଏଲ ସେମିତି।
ନାଇଁ, ରିଏଲରେ ତ ନୁହଁ, ମୁଁ ରିଏଲରେ ଅଛନ୍ତି, ବଟ୍ କହିବି ମାନେ ଅନ୍ୟମାନେ ଅଛନ୍ତି, ବଟ୍ କାହିଁକି ଭାଇ ମୋତେ କାହିଁକି ସେଟା ଦେଲ?
ରିଏଲ।
ମାନେ ମୁଁ ସତରେ ପଚାରିବାକୁ ଚାହୁଁଛି।
ସେଇ ମାନେ ସେ ଯୋଉ କାମନା କାହାଣୀରେ କାମନାଟା ବଞ୍ଚି ଯାଇଥିଲା, ସେ ସେଇଥିରେ ହେଇଥିଲା ତୁମ तेरे मुंह पे कामना बहुत दिखती है।
हवस हवस बोलते हैं।
ବଟ୍ କଲେଜ ପିଲା ସନୋଜର କ୍ୟାରେକ୍ଟରକୁ ସବୁଠୁ ବେଶୀ ରିଲେଟ୍ କରିଛନ୍ତି।
କିନ୍ତୁ
କନେକ୍ଟ କରିଛନ୍ତି।
ସେ ଯୋଉ ଛାଡ଼, ଆଉ ଆଗକୁ କହିବି।
ହଁ।
ବିବାଦ हो जाएगा।
ବହୁତ କନେକ୍ଟ କରୁଛନ୍ତି।
ସେଇଟା ହିଁ।
ସବକା କଟା ହେ।
କିନ୍ତୁ ମାନେ କଲେଜ because କର୍ମରେ ମୋର ଥିଲା ଗୋଟେ ଏଇଟା ଆମେ ଗିଫ୍ଟରେ କରୁଥିଲୁ, ଖୋର୍ଦ୍ଧା ଗିଫ୍ଟ।
ଏଇଟା କୋଉ କଲେଜ ସୁଟ୍ ହେଇଥିଲା?
କର୍ମରେ ଗୋଟେ ଅଫିସରର କ୍ୟାରେକ୍ଟର ଥିଲା, ଏଇଥିରେ ଗୋଟେ କଲେଜ ଷ୍ଟୁଡେଣ୍ଟ। ସୋ ମାନେ ମୋତେ ଟିକେ ମୋତେ ବି ଆଜ୍ ଆକ୍ଟର ତ ସେଇଟା କ'ଣ
ନାଡୁ ମୁଁ କହିଲି କ୍ୟାରେକ୍ଟର।
ତ ମୋତେ ବି ଆଜ୍ ଆକ୍ଟର କଲେଜରେ ଫିଲ୍ମରେ କ'ଣ ଏତେ ସେଇ ସବୁ କର୍ମରେ କ'ଣ ନା ସେ ଏତେ ଆକ୍ସନ୍ ନଥିଲା। ଏଇଥିରେ ମାନେ ମୁଁ ଯେତିକି ଆକ୍ସନ୍ କରିଛି ଆଣ୍ଡ ଆଇମନ୍ ଏତେ ବଢ଼ିଆ ସେ ଆମମାନଙ୍କୁ ସମସ୍ତଙ୍କୁ କୋରିଓଗ୍ରାଫ କରେଇଛି। ଆଣ୍ଡ ମାନେ ମୁଁ ଗୋଟେ ଚାହୁଁଥିଲି କେମିତି ଗୋଟେ ଏମିତି ଗୋଟେ ଆକ୍ସନ୍ ହଉ ଆଣ୍ଡ ଏଇ ଟାଇପ୍ର ମାନେ ଟିକେ କିଛି ଗୋଟେ ଆଜ୍ ଆକ୍ଟର ତମେ କିଛି ତମ ଭିତରେ ଆମେ ସମସ୍ତଙ୍କର ଯେଉଁ ରକ୍ତ ଏବେ ଗରମ ଅଛି, actually we are young and energy ସେଇ ହିସାବରେ ଅଛି ଆମମାନଙ୍କର।
କୋଉ ପ୍ରକାର?
ତ ଆମମାନେ ମାନେ ମୁଁ ତ ଚାହୁଁଛି କି ସେମିତିକା ଆକ୍ସନ୍ ହଉ, କିଛି ଗୋଟେ ନୂଆ ଟାଇପ୍ ଅଫ୍ ଆମେ ଆଣିବାକୁ ଚାହୁଁ ବି ଥିଲୁ। ଆଣ୍ଡ ତା ପୂର୍ବରୁ ଆକ୍ଚୁଆଲି ମୋତେ ଗୋଟେ ଦୁଇଟା ଫିଲ୍ମ ଅଫର୍ ହେଇଥିଲା, ବଟ୍ ରାଜା ଭାଇ ମୋତେ ଫୋନ୍ କରି ମନେ ବିଲକୁଲ କରିବନି ସେ ଫିଲ୍ମ ହେଲା ଆଣ୍ଡ କିଛି ଗୋଟେ ଆମେ ଭଲ ପ୍ଲାନ୍ କରିବା। ଦେନ୍ ଘମାଘୋଟ ମାନେ ମୋତେ ଭାଇ କହିଲେ କରିବାକୁ। ଦେନ୍ ସେଇ ଫାଇଟ୍ ଯାକ ଯାହା ରହିଲା, ମୁଁ ଟିକେ ଆମ ଏବେ ଯେତିକି ଦେଖ ଟିକେ ଷ୍ଟାଇଲିଶ ଫାଇଟ୍ ଅଛି ମୋର, ମାନେ ଟିକେ ମାର୍ଶାଲ ଆର୍ଟ, ଟିକେ ମାନେ ବିଦ୍ୟୁତ ଜାମୱାଲ କଲରୀ ଏସବୁ ଜିନିଷର ଟିକେ ଜିନିଷ ଆମେ ଆଡ଼୍ କରିବାକୁ ଚାହିଁଛୁ। ସୋ ସେଇ ସବୁ ଜିନିଷ।
यहीं पर गुस्सा देंगे लोग।
ନାଇଁ, କାହିଁକି ଶୋଧିବେ ଭାଇ? ଆମ ମାନେ କଲରୀ ସବୁଠୁ ଏନ୍ସିଏଣ୍ଟ ଆର୍ଟ ଫର୍ମ ଆମର ଏ ଫାଇଟ୍ ଇଏର।
Kalaripayattu.
ହଁ, ସୋ ସେଇ ସବୁ ଜିନିଷ ଆମମାନେ ଆଣିବାକୁ ଯେମିତିକି ଏବେ ଓଡ଼ିଶାରେ ସବୁବେଳେ କହି ଚାଲିଛନ୍ତି କି କିଛି ଫିଲ୍ମ ଆସୁନି, ନୂଆ ଆସୁନି, ନୂଆ ଆସୁନି। ଆଣ୍ଡ ଏ ଫିଲ୍ମରେ ସବୁ କିଛି ପାଇବେ। ଆଣ୍ଡ ମୋ କ୍ୟାରେକ୍ଟର ସ୍ପେଶିଆଲି ତ ମୁଁ କହିବି ଗୋଟେ କମର୍ସିଆଲ, ମାନେ ଗୋଟେ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ହେଲେ ଯେଉଁ ଯେଉଁ ଏଲିମେଣ୍ଟସ୍ ଦରକାର, ମୋର ରୋମାନ୍ସ ଥିଲା, ମୋର ଆକ୍ସନ୍ ଥିଲା, ମୋର ପଞ୍ଚ ଲାଇନ୍ ଥିଲା, ହେଲା ମୋର ଆକ୍ସନ୍, ମାନେ
ସମସ୍ତ
ରୋମାନ୍ସଟା ଟିକେ ଅଧିକ ଥିଲା।
ମୋର ରୋମାନ୍ସ ବହୁତ
ସାହିଦ କପୁରଙ୍କ ଏରା ଗୋଟେ ଥିଲା ଯୋଉ ଚକୋଲେଟ ବୟ
ଗୁଲୁ ଗୁଲୁ।
ନଜର ନଜର ମୋ ଏଣ୍ଟ୍ରିଟା ବି ଥିଲା।
ଏରା, ନଜର ନଜର, ତାଙ୍କ ଏଣ୍ଟ୍ରି ହିଁ ସେଇଟା ଥିଲା। ମାନେ best entry of the movie ହେଉଛି ନଜର ନଜର।
show this ସେଇଟା ତ ମାନେ this is the best thing I can get.
ଆକ୍ଚୁଆଲି ଏଗ୍ରି।
ମାନେ ଗୋଟେ ଫିଲ୍ମ ହିସାବରେ ଇଣ୍ଟ୍ରୋଡକ୍ସନ୍ ସେମିତି ହେଇଛି ଆଣ୍ଡ ଫାଇଟ୍ସ ଯାକ ସେମିତି କରାହେଇଛି। ସୋ ଭାଇ ଯେମିତି ଥଣ୍ଡା ହେଇଛି
ଲାଖୁଛି କି ନା?
Ghamaghot, the best man can get.
ତ
Jalebi.
ଭାଇ ଯେମିତି କହିଲେ, ଇଟ୍ will be ଗୋଟେ ମେମୋରେବଲ୍ ଏକ୍ସପିରିଏନ୍ସ ଆକ୍ଚୁଆଲି। ମାନେ shoot, like before shoot, during shoot and after shoot, ଆମମାନେ ଯେଉଁ ପ୍ରମୋସନ୍ସରେ ଯେଉଁ ଟାଇପ୍ରେ ବୁଲୁଛୁ, ଆମମାନେ ସମସ୍ତ ଭିତରେ ଗୋଟେ ବଣ୍ଡିଙ୍ଗ ହେଇଯାଇଛି।
After release, after release.
ଆଣ୍ଡ ଏଇଟା ଏବେ ଜଷ୍ଟ ଆମେ କଥା ହେଉଥିଲେ କି
ଟେଲ୍ that story ନା, ଆମକୁ କେମିତି ବ୍ରିଫିଂ ଦିଆଯାଇଥିଲା, କୋଉ ଟାଇମରେ?
କୋଉଟା ଯେ
ରାତିରେ, 2:30 ରାତିରେ ରାଜା ଭାଇଙ୍କ ଘରେ।
2:30 ରାତି। ମୋର ତ ଅଲଗା ଷ୍ଟୋରି କହିଛି।
12ଟା ବେଳେ ମିଟିଂ ଷ୍ଟାର୍ଟ ହେଲା, ରାତି 2:30।
ମୋର ମନେ ପଡୁନି।
ଆରେ, he was not there, କର୍ମାରେ ଥିଲା।
क्या ଭାଇ?
ହଁ, ୟେସ୍, ତମେ କର୍ମ ସୁଟ୍ରେ ଥିଲ।
ମୁଁ ସୁଟ୍ରେ ଥିଲି, କର୍ମ ସୁଟ୍ରେ ଥିଲି, ୟେସ୍। ହଁ, ମୁଁ ଫୋନ୍ କଲ୍ରେ ଥିଲି ନା, ମୁଁ
ଇଏ
ହଁ, ଫୋନ୍ କଲେ ଥିଲେ, ରାଇଟ୍।
ଫୋନ୍ କଲ୍ରେ ଥିଲି। ରାଇଟ୍। ଭାଇ, ମୁଁ ଯାଇପାରୁନି ସେଠି। ଫୋନ୍ କଲ୍ରେ ମୁଁ ଅଧା ଜିନିଷ ଶୁଣାଯାଉଛି, ଅଧା ଜିନିଷ ଶୁଣାଯାଉନି।
And just to make his presence, Sanoj ଭାଇ କହୁଥିଲେ, ଆଚ୍ଛା ମୁଁ ଗୋଟେ କଥା କହୁଥିଲି।
ଗାୟବ, ତାପରେ ସବୁ
ଆମ ମାନେ କେଉଁଝର ପଳେଇଛୁ ଡ୍ରାଇଭ୍ କରି କରି। ରାଜା ଭାଇ ଷ୍ଟୋରି ଡେଭଲପ୍ କରିବାକୁ କେଉଁଝର ଆମେ ପଳେଇଛୁ। ପାହାଡ଼ ଆଡ଼େ ଯାଇକି ଆମେ ମାନେ ସେଇଠି ପୁରା ଶୋଇକି ପାଣିରେ, ଝରଣାରେ। ସେ ଝରଣା ତାଠୁ ମାନେ ଟିକେ ଖରାପ ଥିଲା, ଆମେ ପାଣିକୁ ଗଲୁନି ତ, ବଟ୍ କେଉଁଝର ଗଲୁ। ସେ ମାନେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଫିଲ୍ମ ମେକିଂ। ମାନେ ମୁଁ ତ ଟୋଟାଲ୍ ଦୁଇଟା ଫିଲ୍ମ କରିଛି ଆଣ୍ଡ ଏ ଫିଲ୍ମ ମେକିଂ ରାଜା ଭାଇଙ୍କର କାମ ପୁରା ଟୋଟାଲ୍ ଡିଫରେଣ୍ଟ ମୋତେ ଲାଗିଲା। ମାନେ ସିଏ ପୁରା ତମକୁ ଧରିକି ପଳେଇବେ, ମାନେ ତମକୁ ସେ ପୁରା ମୁଡ୍ ଆଣ୍ଡ ସେ ଥ୍ରୁ ଆଉଟ୍ ଦ ସେଟ୍ ସେ ମୁଡ୍ଟାକୁ କ୍ୟାରି କରିକି ମାନେ ବୁଲନ୍ତି। ମାନେ ଆକ୍ଟର୍ସ ମାନେ ବି ସେ ମୁଡ୍ରେ ଥିବେ, ସିଏ ବି ସେ ମୁଡ୍ରେ ଥିବେ, ଇଭେନ୍ ଟେକ୍ନିସିଆନ୍ସ ମାନେ ବି ସେ ମୁଡ୍ରେ ଥିବେ।
ଏକ୍ଜାକ୍ଟଲି, ଏଇ ଜିନିଷଟା ତ ହୁଏ।
ମାନେ ସେ ପୁରା ଆମ୍ବିଏନ୍ସଟାକୁ ସେ ମୁଡ୍କୁ ନେଇକି ଆସିଯାଆନ୍ତି। ସେ ଏତେ energy
Mood boy, ଏ ମୁଡ୍ ବୟ।
ମୁଡି boy.
is a moody boy.
Mood boy.
ଏବେ ଏଥିରେ କିଛି ଇଞ୍ଜୁରି ହେଇଛି?
ବହୁତ ନାକ ଫାଟି ଯାଇଛି।
Injuries ତ ବହୁତ ଇଞ୍ଜୁରି ଏ ଲୋକ ଟିକେ ମୋର କରିଛନ୍ତି। ମାନେ ସବୁଠୁ ହେଭି ଇଞ୍ଜୁରି ହେଇଛି।
ସୀମା ନାହିଁ।
ମାନେ ମୋତେ ଗୋଟେ ସିନ୍ଟା ନାରେଟ୍ କରୁଥିଲା ଆଉ ଏମିତି ଏମିତି କରି, ଏମିତି ଏମିତି କରି, ମାନେ ହଁ, ମୁଁ ଯେତେବେଳେ ମଣିଷ ଟିକେ ଆଟେଣ୍ଟିଭ୍ ଥାନ୍ତି ତ ସେ ଟିକେ ଅନ୍ୟମନସ୍କ ଥାନ୍ତି, ଶୁଣନ୍ତି ତାଙ୍କ କଥା and ଟିକେ ମୁଣ୍ଡଟା ଆଗକୁ ଥାଏ।
ଇଏ ମୁଁ ସାଇଡରେ ବସିଛି।
ମୁଁ ଏମିତି ଅନଉଛି ଆଉ ଫାଟ୍ କରି ବାଜିଲା ମୋ ନାକକୁ ଗୋଟେ।
ତ ଗୋଟେ ବେଶୀ ଶୁଣୁଥିଲ
ମୋ ହାତ ବାଜିଲା, ଲାଗିଗଲା।
ଆଣ୍ଡ ହଁ, ତାପରେ
ଝର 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 ଝର।
ତମେ।
ଟିକେ ସମୟ, ଆରେ ବାଜିଗଲା ରାଜା ଭାଇ, ରେ ବାଜିଗଲା, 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 କିଛି ନାଇଁ ନାଇଁ, କିଛି ହେଇନି, କିଛି ହେଇନି। ଇଆଡ଼େ ବୁଲିଲା ବେଳକୁ ଟପ୍ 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 କରି ରକ୍ତ ତଳେ ପଡ଼ିଛି।
ଏ ପ୍ରାୟ ଏଇଠୁ ଏତିକି ପୁରା ବ୍ଲିଡ୍, ପୁରା ବ୍ଲଡ।
ତ ଦେନ୍ ତାପରେ ଅଲଦୋ ସେଟା ରାତି 4ଟା ହେଇଯାଇଥିଲା, ଆମେ ପୁରା ଏକ୍ସଷ୍ଟ ହେଇଯାଇଥିଲୁ। ତାପରେ ଟିକେ କରିକି ଭାଇ କହିଲେ ପ୍ୟାକଅପ୍ କରିଦେବା।
ଟିକେ ସୂକ୍ଷ୍ମ ତ ତମେ।
ଭୋର 4ଟା ହେଇଯାଇଥିଲା।
ଟିକେ ସୂକ୍ଷ୍ମ ଅଛ ତ ତମେ।
ଗୋଟେ ହିଁ ଖାଲି ଇଏ।
ଗେଚା ଭାଇକୁ ରହିଥ, ମୁଁ ଦେଇନି ନା, ତ ମୁଁ ଯୋଉ ସେ ଯୋଉ ମାଡ଼ଟା ରହିଯାଇଥିଲା ଟୁରେ ଭାଇଙ୍କୁ ଦେବି, ଦେଖିବା ତାପରେ କେତେ ଜୋରେ ବାଜେ।
ସେ ହଉଛି ସୁଶାନ୍ତ ଗୋଟେ ସେ।
ଏ ତ କାନୁ ଗୋଟେ ଦେଇଛି ମୁଁ।
ତା କାନ ପରଦା ଫାଟି ଯାଇଛି।
ତାକୁ ଚାରି ତାକୁ
ସେ ଯୋଉ ପାଣି ପିଇ ଦେଇଛି।
ପାଣି ପିଇ ଦଉନି, ସେଟା ଅରିଜିନାଲ ସେ ସର୍ଟଟା ପତା କାନ ପଡିଲା।
କାନ ତାଜା ହେଇଯାଇଛି ତାର।
ସେ ୱିଦିନ୍ 8-10 ଡେଜ୍ ରେଷ୍ଟରେ ଥିଲା ତା ରିକଭରି।
ଆରେ ପ୍ରୋବ୍ଲେମ କ'ଣ ହେଲା, ମାନେ ସିଏ ନା ସତରେ ତମକୁ ବାଟେଇବ, ମାନେ ଯେତି ସିଏ ଆମେ ସେଇଟା ବହୁତ ଟେକ୍ସ ଯାଇଛି, ବିଭିନ୍ନ ଆଙ୍ଗେଲରୁ ଯାଇଛି ହେଲା। ସେ ପୁରା ମାନେ ସତରେ ପାଟି ଏତେ ପାଟି କରିବ ଆଉ ଏତେ ଜୋରେ ବାଡ଼େଇବ ତମକୁ, ସତରେ ସେ ସବୁ ଟେକ୍ରେ ମୋତେ ବାଡ଼ଉଥିଲା। ତା ପୂର୍ବରୁ ଭାଇ କେତେଟା ଟେକ୍ ନେଇଛନ୍ତି ଯୋଉଟାକି ମାନେ ମୁଁ ଟିକେ ଆକ୍ଟ କରିଛି। ନାଇଁ, ରାଗରେ କରିନି। ତା ପୂର୍ବରୁ କିଛିଟା ଟେକ୍ ଯାଇଥିଲା ଯୋଉଥିରେ କି ମାନେ ମୁଁ ଫେକ୍ରେ ହିଁ ବାଡ଼େଇଥିଲି, ବଟ୍ ସେଇ ଟେକ୍ଟା କେମିତି କ'ଣ ହେଲା, ଫାଟ୍ କରି ଗୋଟେ ବାଜିଲା ତାକୁ, ଆଉ ସେଇ ଟେକ୍ଟା ବହୁତ ବାଜିଲାକୁ ରିଏଲ୍ ତାର ପୁରା ବାହାରିଲା ଭିତରୁ ସେଇ ଟେକ୍ଟା ଉଠେଇଲା, ପାଣି ବାଣି ପିଇ ପକେଇଲା। ତାପରେ ବାବା କିଛି ଶୁଣା ଯାଉନି, ମୋ କାନ ପର୍ଦା ପବନ ଗଲା ଭଳିଆ ଲାଗୁଛି ଭାଇ ମୋତେ, କ'ଣ ଏମିତି କ'ଣ ଲାଗୁଛି, କ'ଣ ଏମିତି ଇଏ ହେଉଥିଲା। ତାର ରେଷ୍ଟରେ ଥିଲା ସେ କିଛି ଦିନ। So overall the experience is amazing, amazing. ସମସ୍ତେ ଇଭେନ୍ ସେ ବି ଇଞ୍ଜୁର୍ଡ ହେଇଛନ୍ତି, ସେ ବି ଇଞ୍ଜୁର୍ଡ ହେଇଛନ୍ତି।
ରାଜା ଏଇ ଗୋଟେ ଥର ରାଗିକି ଏମିତି
ଆଣ୍ଡ ଆଉ ଗୋଟେ ଟୁ ଆଡ୍, ରାଜା ଭାଇଙ୍କର ଏଇ ଯୋଉ ଫିଲ୍ମର ଜର୍ଣ୍ଣିଟା ଯେମିତି ରହିଛି, ତାଙ୍କର ଉପରେ ଗୋଟେ ଫିଲ୍ମ ହେଇପାରିବ। ସେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଅଛନ୍ତି।
ମୁଁ ଇଞ୍ଜୁର୍ଡ ହେଇଛି ପୁରା ଆଉ।
କୌଶିକ।
କିଛି ନାହିଁ।
ନାଇଁ, ମୁଁ ରାଜା ଭାଇଙ୍କର ଲୁକ୍ସ ବିଷୟରେ ମୁଁ କହୁଥିଲି। ମୋ କାହାଣୀରେ ଗୋଟେ ଯେହେତୁ ଟିକେ କଲେଜ ଗୋଇଂ ଷ୍ଟୁଡେଣ୍ଟ, ତ ଚୁଟି ବୁଟି ଦାଢ଼ି ବାଡ଼ି କାଟି ଦେଇଥିଲେ। ଜଙ୍ଗଲରେ ବୋଧେ ଦାଢ଼ି ଚୁଟି ଯୋଉ ଲମ୍ବେଇକି ରଖିଥିଲ। ଆଣ୍ଡ ତମ କାହାଣୀରେ କ'ଣ ଲୁକ୍ ଥିଲା ଭାଇଙ୍କର?
ସନ୍ଦୀପ କାହାଣୀ।
ଭଲ ଲୁକ୍ଟା ଥିଲା।
ଭଲ ଲୁକ୍ଟା ଥିଲା। ମୋର କାହାଣୀ ଟିକେ ଭଲ, ମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟ ହିସାବରେ ଲୁକ୍ଟା ଥିଲା। ତାପରେ ଆମର ଯେତେବେଳେ ଲାଷ୍ଟ କ୍ଲାଇମେକ୍ସ ଯେତେବେଳେ ଆମର ସୁଟ୍ ହେଲା, ଆମର ହୋଲ୍ ନାଇଟ୍ କ୍ଲାଇମେକ୍ସ ସୁଟ୍ କରୁଛୁ। ତାପରେ ଭୋର ଭୋର ଆମମାନେ ଆଉ ସିଫ୍ଟିଂ ହେଇଛି ଆଉ ଗୋଟେ ଜାଗାରେ। ଆମମାନେ ଘମାଘୋଟର ଗୋଟେ ଯୋଉ ସେ ଯୋଉ ପୋଲିସ ଭ୍ୟାନ୍ର ପୋଷ୍ଟ କ୍ରେଡିଟ୍ ସିନ୍ଟା ସୁଟ୍ କରିବାକୁ ଯାଇଛୁ। ଆମମାନେ ସମସ୍ତେ ବହୁତ ଏକ୍ସଷ୍ଟ ହେଇଯାଇଛୁ। ସିଫ୍ଟିଂ ହେଉଛି ତ କାର ଭିତରେ ଟିକେ ନାପ୍ ନେଇଯିବୁ ସମସ୍ତେ, ଯିଏ ଯାହାର ଯିଏ ଯେମିତି ଯୋଉଠି ଜାଗା ପାଇଲା ସମସ୍ତେ ନାପ୍ ନେଲୁ। ଉଠିକି ଦେଖିଲା ଭିତରେ ରାଜା ଭାଇ ନଣ୍ଡା, ରାଜା ଭାଇ ନଣ୍ଡା ହେଇଛି। ସେ ଫଟୋଟା ଦେଖିବ ଆଣ୍ଡ ସେ ସ୍ପେଶାଲି ସେ ଏକ୍ସପ୍ରେସନ୍, ସେ ଗୋଟେ ଏକ୍ସପ୍ରେସନ୍ ଦେଇକି ଗୋଟେ ଅଛନ୍ତି, ସେଇଟା ହେଲା, ସେଇଟା ହିଁ ସେୟାର କରିବୁ।
କାନ୍ଦି ପକେଇଲେ ରାଜା ସେଦିନ।
ତ ଆଣ୍ଡ ସେଦିନ କାନ୍ଦି ବି ପକେଇଲେ। ତ it's once in a lifetime kind of film.
ବହୁତ ବଡ଼ ଆକ୍ଚୁଆଲି କ'ଣ କି, ମୁଁ ଆଗରୁ ଯେତିକି ମ୍ୟୁଜିକ୍ ଭିଡ଼ିଓ କରିଛି କି ଫିଲ୍ମ କରିଛି ସମସ୍ତଙ୍କ ସହିତ, ସେଠି ଛୋଟ କ୍ରୁ ଥାନ୍ତି। ଏଠି 250, 200, 250 ଲୋକ ଥାନ୍ତି ସବୁଦିନ। ଆଉ that two ଗୋଟେ ଟିମ୍ ଲିଡର ହିସାବରେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା। ତା ଭିତରେ କ୍ଲାଇମ୍ୟାକ୍ସରେ ଗୋଟେ ପ୍ରଡକ୍ସନ ମ୍ୟାନେଜର କ'ଣ କହିଦେଲା ଆଇମନକୁ, ଆଇମନ ସେଇଠି ପୁରା ସେ ଯେମିତି ଲିଟରାଲି ଫିଲ୍ମ ଡେଉନି, ସେ ଡେଇଁ ଡେଇଁ ଡେଇଁକି ସେଇଠୁ ପଳେଇଲା। ତାକୁ ମାନ ଅଭିମାନ କରିକି ଡାକ ବୁଝାଅ, ବହୁତ ସବୁ ଜିନିଷ ଗୁଡ଼ା ଥିଲା। ତ ବହୁତ ଇମୋସନାଲ ମୋମେଣ୍ଟ ଥିଲା। ମୁଁ ବି ଜାଣିନଥିଲି ଯେ ଇଦର ମୋ ପୂର୍ବରୁ ଏମିତି କିଛି କେବେ ସୁଯୋଗ ପାଇନଥିଲି। Thanks to Kaushik sir, ମୋତେ କ'ଣ କି ଏତିକି ଲାୟକ ଭାବିଲେ ଯେ ମୁଁ କରିପାରିବିନି। ଆଉ ସିଏ ମୁଁ ଯାହା ବି ଫିଲ୍ମରେ ମେକିଂରେ ଯାହା ବି ମାଗିଛି ସାର୍, ଗୋଟେ ମାନେ ତିଳେ ଗୋଟେ ମାନେ ଚାରଣାର ବି ମନା କରିନାହାନ୍ତି ସେ କେବେ। ସେ ତାଠୁ ଅଧିକ ଦେଇଛନ୍ତି। କ୍ଲାଇମାକ୍ସରେ ମୁଁ ଆଜି ଯାଏଁ 500 କ୍ରାଉଡ୍ ନଥିଲେ କି 500 କ୍ରାଉଡ୍ ଓଡ଼ିଶାରେ ବି ମୋତେ ବହୁତ ଜଣ ପଚାରନ୍ତି, "ଆରେ, ଓଡ଼ିଶାରେ 500 ଜୁନିୟର ଆର୍ଟିଷ୍ଟ ଅଛନ୍ତି?" ମୁଁ ଆମ କ୍ଲାଇମାକ୍ସରେ ଖାଲି 500 ଜୁନିୟର ଆର୍ଟିଷ୍ଟ ୟୁଜ୍ କରୁଛୁ। ତ ଏଇଟା once in a life film. ମୁଁ ଜାଣିନି ମୋତେ ତାପରେ ଆଗକୁ ଏମିତି ସୁଯୋଗ କେବେ ମିଳିବ କି ନାହିଁ, ବଟ୍ ଆମ୍ ବ୍ଲେସ୍ଡ ଏମିତିଆ ଟିମ୍ ଆଉ ଏମିତିଆ ପ୍ରଡ୍ୟୁସର ପାଇଁ।
ଆଣ୍ଡ
ଆମେ ବି blessed.
Actually ହଁ।
ନାଇଁ, ଆମେ ବି blessed.
ମାନେ ଏଇଟା ଗୋଟେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ it's a revolutionary cinema. ଏଇଟା ମୁଁ କହୁଛି ନ୍ୟୁ ଏଜ୍ ସିନେମା, because ଏ ଟାଇପ୍ର ଦେଖ, ଲୋକମାନେ ବହୁତ ଯେଉଁ ଗ୍ୟାପ୍ ହେଇଗଲା, ଲୋକମାନେ ବିଭିନ୍ନ ପ୍ରକାର କଥା କହିଲେ କି ହେଉଛି ଓଡ଼ିଆ ସିନେମା ଆସୁନି, କିଏ ଦେଖିବାକୁ ଯିବ, ଏଇଟା ସେଇଟା ସେଇଟା। ବଟ୍ ଏଇଟା ତମେ ବି ଦେଖିଛ ଆଣ୍ଡ ଏଭ୍ରିବଡି ଯେଉଁମାନେ ଦେଖିଛନ୍ତି ଥିଏଟର, ଆମେ ମାନେ ଏତେ ଦିନ ହେଲା, ଆମର 6 ଡେ ଆଜି ଚାଲିଛି, ଆମେମାନେ ଯେତେବେଳେ ଥିଏଟରକୁ ଯାଉଛୁ, ଲୋକମାନଙ୍କର ସେ ଯେଉଁ ରେସ୍ପନ୍ସଟା ଦେଖୁଛୁ, ଆମେମାନେ not only in Bhubaneswar, Brahmapur, Rayagada, Balasore, Keonjhar କି କୁଆଡ଼େ ଯାଇକି ଆମେ ପ୍ରମୋସନ୍ସ ପାଇଁ ଯାଇଛୁ, ଆଣ୍ଡ ଯେଉଁମାନେ ବି ଫିଲ୍ମଟା ଦେଖିକି ଥିଏଟର ବାହାରୁଛନ୍ତି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ଭାଇ କ'ଣ ବନେଇ ଦେଇଛୁ। ଇଭେନ୍ ଆମେ ରିସେଣ୍ଟଲି ପହରଦିନ, 2 ଦିନ ତଳେ ଆମେ ଯାଇଥିଲୁ ଶ୍ରିୟା, ସେଇଠି ଯେଉଁମାନେ କାମ କରୁଛନ୍ତି, ତାଙ୍କର ଇଏ ଲୋକ, ସେମାନେ ଭାଇ କ'ଣ ବନେଇ ଦେଇଛ ଭାଇ।
ସାରା ଫିଲ୍ମର ଫିମେଲ ଯେଉଁମାନେ ଏଣ୍ଟ୍ରି କରନ୍ତି, ସେମାନେ ହେଉଛନ୍ତି ଆକ୍ଚୁଆଲ ଅଡିଏନ୍ସ। ସେମାନେ ପୁରା ଇଣ୍ଡିଆନ ଯେତିକି ହିନ୍ଦୀ ଫିଲ୍ମ ହଉ, ତେଲୁଗୁ, ତାମିଲ, ତେଲୁଗୁ, ଯାହା ବି ସେ ଫିଲ୍ମ ରିଲିଜ ହେଉଛି, ସେମାନଙ୍କ ମୁହଁରୁ ଜାଣିଯିବ ଯେ ସେ ଫିଲ୍ମ କେତିକି ଚାଲିଛି।
ଆଉ ଗୋଟେ ଜିନିଷ ବି କହିବି, ଯେତେ ଅଡ଼ିଏନ୍ସ ମାନେ ମୋର ଏତିକି ଫିଲ୍ମରେ ଏତିକି ଏକ୍ସପିରିଏନ୍ସ ଏମିତି ନଥିଲା କେବେ ବି। ଗୋଟେ ନୂଆ ଏକ୍ସପିରିଏନ୍ସ କ'ଣ, ଫିଲ୍ମଟାକୁ ଏତେ ଇନଭଲ୍ଭ ହେଇକି ଅଡ଼ିଏନ୍ସ ଦେଖୁଛନ୍ତି। ଆମେ ଯେତେବେଳେ ଭିଜିଟ୍ରେ ଯାଉଛୁ, ଆମେ ପଶୁଛୁ, ଫିଲ୍ମ ସରିଲା ବେଳେ ସିଏ ଆମକୁ ଡାଇରେକ୍ଟ କ୍ୟାରେକ୍ଟରର ଗୋଟେ ଡାଇଲଗ୍ରେ କହୁଛନ୍ତି, "ଗେଚା ଭାଇ, 90 ଲକ୍ଷ ମିଳିଲା?"
ଇଏ ତ ରକି ଭାଇ।
ମାନେ ସେ ଏତେ ଇନଭଲ୍ଭ ସେ ଫିଲ୍ମ ସହିତ, ସେ ଡାଇଲଗ୍କୁ ବି ମନେ ରଖୁଛନ୍ତି ଆଉ ଡାଇରେକ୍ଟ ସେ ଡାଇଲଗ, ଆଉ ଭାଇ ଉପରେ ଭରସା ଅଛି ଆଉ
ମତେ ତ ସମସ୍ତେ ପଚାରନ୍ତି, ଏତେ ଟଙ୍କା ନେଇ କଲ କ'ଣ? ବଟ୍ ଟଙ୍କାଟା ତ ତମେ ନେଇଛ।
ଆମର ଚନ୍ଦ୍ର ଯିଏ କ୍ୟାରେକ୍ଟର କରିଥିଲେ, ତମ ଗୋଡ଼ ହାଣିଦେଲେ ତମେ ପରୀକ୍ଷା କେମିତି ଦବ? ତ ମାନେ ଲୋକ ବହୁତ ମାନେ ଇନଭଲ୍ଭ ହେଉଛନ୍ତି ଆଉ ବହୁତ ଭଲ ପାଇବା, ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏଇଭଳିଆ ଗୋଟେ
ଆଣ୍ଡ this is because ଏ ଫିଲ୍ମର ଗୋଟେ ୟୁନିଭର୍ସାଲ ଆପ୍ରୋଚ୍ ଅଛି। ଏ ଯେଉଁ ପାଞ୍ଚଟା ଷ୍ଟୋରି ଅଛି ନା, ପାଞ୍ଚଟା ଜିନିଷକୁ ନେଇକି ସମସ୍ତେ କୋଉଠି ନା କୋଉଠି ରିଲେଟ୍ କରୁଛନ୍ତି। କିଏ ଆକାଶ ଷ୍ଟୋରିକୁ ରିଲେଟ୍ କରୁଛନ୍ତି, କିଏ ସନୋ ଷ୍ଟୋରି, କିଏ ମୋ ଷ୍ଟୋରି, କିଏ ସାଇ ଷ୍ଟୋରି, ମାନେ ସମସ୍ତେ କୋଉଠି ନା କୋଉଠି, ସନ୍ଦୀପ ଭାଇଙ୍କ ଷ୍ଟୋରି ସେମିତି, ତ ସମସ୍ତେ ରିଲେଟ୍ କରିପାରୁଛନ୍ତି। ପର୍ସନ୍ ଏ ଯଦି ଜଣଙ୍କ ଷ୍ଟୋରିରେ ରିଲେଟ୍ କଲା, ପର୍ସନ୍ ବି ଆଉ ଜଣଙ୍କ ଷ୍ଟୋରିରେ ରିଲେଟ୍ କରୁଛି। ତ ସେଇ ଯେଉଁ ଜିନିଷଟା, ୟୁନିଭର୍ସାଲ ଆପ୍ରୋଚଟା ରହିଛି, which makes the movie very different and new.
ମୁଁ ଦୁଇଟା ଛୋଟ ଜିନିଷ କହିବି। ମୋତେ ଶ୍ରୀୟା ଟକିଜ୍ରୁ ଫୋନ୍ ଆସିଲା, ସେଠି ଯେଉଁ ଅପରେଟ୍ କରନ୍ତି ଗେଟ୍, ସେ ଆମର ଫୋନ୍ କଲେ ରାତିରେ, ସଣ୍ଡେ ଦିନ ରାତିରେ, that is 10:30। ସେ କହିଲେ ଯେ ଏ ଫିଲ୍ମ ତମର ନିଶ୍ଚିତ ଭାବରେ ଚାଲିବ। ସେ ଟିକେ ଟିକେ ଗ୍ଲିମ୍ପସ ଦେଖିଛନ୍ତି, ପୁରା ଫିଲ୍ମ ସେତେବେଳକୁ ସେ ଦେଖିନଥିଲେ। ସେ ଅଡ଼ିଏନ୍ସ ମାନଙ୍କ ଫେସ୍ ରିଡ୍ କରି ମୋତେ କହିଲେ। ସେ କହିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, "ଆପଣ କେତେ ବର୍ଷ ହେଲା ସେଠି ଅଛନ୍ତି?" He is working there from last 37 years. 37 ବର୍ଷର ଏକ୍ସପିରିଏନ୍ସ। ଆଉ ଓଡ଼ିଆ ଫିଲ୍ମର ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ଅଛି, କାରଣ ମ୍ୟାକ୍ସିମମ୍ ଫିଲ୍ମ ଆମର ଶ୍ରିୟା ସ୍ୱାତିରେ ଓଡ଼ିଆ ଫିଲ୍ମ ପଡ଼େ ପ୍ରାୟ, ତେଣୁ ସେ ଏକ୍ସପିରିଏନ୍ସ ତାଙ୍କର ଅଛି। ଯୋଉ ପର୍ସନାଲି ମୋତେ କହିଲେ, I felt that କି ଭାଇ ହେଇଯିବ କାମ। ସେଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମୋର ଥିଲା। ଆଉ ଗୋଟେ ଏକ୍ସପିରିଏନ୍ସ ହେଲା, ଏବେ ଫିଲ୍ମ ହଲରେ ଯୋଉ ଫିଲ୍ମ ଚାଲୁଛି, କିଛି ଲୋକ ପ୍ରଡ୍ୟୁସରକୁ ବି ଖୋଜୁଛନ୍ତି, ଯୋଉଟା ହୁଏନି ଜେନେରାଲି। ଆକ୍ଟର ଯୋଉ ଖୋଜନ୍ତି, ଡାଇରେକ୍ଟର ଯୋଉ ଖୋଜନ୍ତି, କିଛି ଲୋକ ମୋ ସାଙ୍ଗରେ ବି ସେଲ୍ଫି ନେଉଛନ୍ତି। I am happy. ଛୁଆ, ଗୋଟେ ଛୁଆ ଆସିଲା, "ଆରେ କୌଶିକ ଅଙ୍କଲ, ଆପଣଙ୍କ ଫିଲ୍ମ?" I am happy ଯେ ଯାହା ପ୍ରଡ୍ୟୁସରକୁ ବି ରେକଗ୍ନିସନ ମିଳୁଛି। ହେଲେ ଯିଏ ପଇସା ଖର୍ଚ୍ଚ କରେ, ତା ରେକଗ୍ନିସନ ପ୍ରାୟ ନା ନଥାଏ କୌଣସି ଜାଗାରେ, ଓଡ଼ିଶା ସ୍ପେଶାଲି। କିନ୍ତୁ ଏଇଟା ହେଉଛି ଫିଲ୍ମରେ ତ
ନାଁଟା ବି ଭାଇରାଲ ହେଇଗଲା।
ନାଇଁ, ଭଲ କାମ ସବୁବେଳେ ଆପ୍ରିସିଏଟ୍ ହୁଏ ଆଉ ଭଲ ଲୋକ ଭଲ ସଂସ୍ପର୍ଶରେ ରହିକି ଭଲ ଜିନିଷକୁ ଆହୁରି ଆଗକୁ ନିଅନ୍ତି।
ଆଉ ଗୋଟେ କଥା ଆଡ୍ କରିବି।
ମୁଁ ଖାଲି ଗୋଟେ କଥା କହିଦିଏ।
ଗୋଟେ ଭିଡ଼ିଓଟେ ବନେଇଥିଲେ, ଟିକେ ମୁଁ ଖାଲି ସାରିଦିଏ।
ଏଇଠି କ୍ଷମା କରିପାରିବେ।
ଆମେ ମାନେ ନାଇଁ, ଆମେ ମାନେ ଆମେ ମାନେ ଗୋଟେ ଭିଡ଼ିଓଟେ ବନେଇଥିଲେ କି ଚାନ୍ସକୁ ନେଇକି ଆମେ ମାନେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟେ ବନେଇଥିଲେ ଆଣ୍ଡ ସେଇଟା ବହୁତ ଭଲ ଏଫେକ୍ଟ କରିଥିଲା।
Daily, daily, ସବୁବେଳେ।
ବଟ୍ ଏଇ ଫିଲ୍ମର ଯେତିକି ରେସ୍ପନ୍ସ ଆମେ ଦେଖିଲା ପରେ ଆମେମାନେ ସମସ୍ତଙ୍କୁ ସେଇଟା ଫିଲ୍ ହେଲା। ଆମେ ଏବେ କଥା ବି ହେଉଥିଲୁ କି ଅଡ଼ିଏନ୍ସ ମାନେ ଯେତେବେଳେ ଭଲ ଫିଲ୍ମ ଆସେ, ଓଡ଼ିଆ ଫିଲ୍ମକୁ କେତେ କ'ଣ ଗାଳି କରନ୍ତୁ କି ନ କରନ୍ତୁ, ଯେତେବେଳେ ଭଲ ଫିଲ୍ମ ଆସେ ଚାନ୍ସ ଦିଅନ୍ତି। ଆଣ୍ଡ ଏବେ ଆମେମାନେ ସେଇ ଯେଉଁ ଭିଡ଼ିଓଟା ବନେଇଥିଲୁ, ସେଇ ଭିଡ଼ିଓ ପରେ ଏବେ ଆମେ ଯେଉଁ ଫିଲ୍ମଟା ରିଲିଜ୍ ହେଲା, ତାର ଯେଉଁ ଏକ୍ସପିରିଏନ୍ସ, ଆମେମାନେ ଯାହାକି ଥିଏଟର୍ସରେ ଭିଜିଟ୍ କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଲୋକମାନେ ଆସୁଛନ୍ତି, ୱାର୍ଡ଼ ଅଫ୍ ମାଉଥରେ ଲୋକମାନେ ଯାଉଛନ୍ତି। ତ କେଉଁଠି ନା କେଉଁଠି ଆମମାନଙ୍କୁ ସେଇଟା ଫିଲ୍ ହେଲା କି ଆମେମାନେ କହିଲେ ଆମେ କ'ଣ ଚାନ୍ସ ଡିଜର୍ଭ କରୁନି? ଆଣ୍ଡ ଅଡ଼ିଏନ୍ସ ମାନେ ବି ସେତିକି ସ୍ମାର୍ଟ ଏନଫ୍ ଅଛନ୍ତି, ଅଡ଼ିଏନ୍ସ ମାନେ ବି ସେତିକି କାଇଣ୍ଡ ଅଛନ୍ତି, ଅଡ଼ିଏନ୍ସ ମାନେ ବି ଓଡ଼ିଆ ସିନେମାକୁ ସେତେ ଭଲ ପାଉଛନ୍ତି ଯେ ଚାନ୍ସ ଦେଉଛନ୍ତି। ତ ମୁଁ ଖାଲି ଏଇଟା ଅପିଲ କରିବି କି ସମସ୍ତ ଯେତିକି ଦର୍ଶକମାନେ ଅଛନ୍ତି, thank you so much ଆମର ସେଇ ଅପିଲଟାକୁ ରଖିଥିବାରୁ, ଫିଲ୍ମଟାକୁ ଗୋଟେ ସୁଯୋଗ ଦେଇଥିବାରୁ।
ମୁଁ ତ କହିବି ଚାନ୍ସ ବି ନୁହେଁ, ଚାନ୍ସରୁ ଅଧିକ ଦେଉଛନ୍ତି, because ଆମେ ସାର୍ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ହୋଲିରେ। ହୋଲିରେ ମୋର ମନେ ନାହିଁ ମୁଁ କେବେ ଘରୁ ଯାଇକି ଫିଲ୍ମ ଦେଖିବାର। ଟୁ ବି ଭେରି ଅନେଷ୍ଟ, ମୁଁ କେବେ ବି ଯାଇନି, ମୁଁ ଫ୍ୟାମିଲି ସହିତ ସ୍ପେଣ୍ଡ କରେ। ହୋଲିରେ ଆମର ସବୁ ଶୋଜ୍ ହାଉସଫୁଲ୍ ଯାଇଛି।
ଦଶହରା, ରଜକୁ ଛାଡ଼ିଦେଲେ ଆଉ
We were actually tensed କି
ଆମେ ପୁରା ଡିପ୍ରେସ୍ଡ ବି ଥିଲୁ କି ଆରେ ୟାର, ଆମକୁ ହୋଲିର ସ୍ଲଟ୍ ମିଳିଛି। ସାର୍ କହିଥିଲେ କି 13 ତାରିଖ ରିଲିଜ୍ କରିବା, have faith in me, ସବୁ ହବ, ତା ପୂର୍ବରୁ ସବୁ ରେଡ଼ି କର। ଆମେ ଟିକେ ଯେହେତୁ ପ୍ରଡ୍ୟୁସର କିଛି କହିହେବନି, ତ ଆମେ କହୁନଥିଲୁ କିଛି, but he proved us wrong. 13 ତାରିଖ ଦିନ ସବୁ ବହୁତ ବଢ଼ିଆ ବୁକିଂ ସବୁ ଯାଇଥିଲା ଆଉ ଆମେ ହୋଲି ଛାଡ଼ିକି ଆସିକି ସବୁ ଥିଏଟର ଭିଜିଟ୍ କରୁଥିଲୁ। ତାପରେ
ମାନେ ଅଲ୍ ଅଫ୍ ଏ ସଡନ୍ ଆମେ ମୋବାଇଲ ସ୍କ୍ରିନ୍ ଯେତେବେଳେ କାଢ଼ିଲୁ, ଦେଖିଲୁ ଶ୍ରିୟା ହାଉସଫୁଲ।
ଶ୍ରିୟା, ମହାରାଜା, ତାପରେ ଆଇନକ୍ସ,
ଗୌତମ।
ସିମ୍ଫୋନି।
ସିମ୍ଫୋନି, ତାପରେ PVR ବି ସବୁ ଗୁଡ଼ାକ ଥିଲା।
ଗୌତମ ଯାଇଥିଲେ।
ଆଣ୍ଡ ଏଇଟା ଥିଲା ହୋଲିର ବିଗିନିଂ। ତାପରେ ସାଟର୍ଡେ ସଣ୍ଡେ ସେଇଟା ଜେନୁଇନଲି ସବୁ ୱାର୍ଡ଼ ଅଫ୍ ମାଉଥରେ ଫେର ପୁସ୍ ହେଇକି ଆସିଲେ। ତାପରେ ଆମେ କହିଲୁ କି ଚାଲ, ଆମ ରେସ୍ ବୋଧେ ଏତିକି ଥିଲା ଆଉ। But our producer believed, our director believed, and ଆମ ଭିତରେ ବି ସେ ବିଲିଭଟା ଥିଲା କି ଚାଲ ହଁ, କ୍ଲିକ୍ କରିବ। ୱିକ୍ ଡେଜ୍ ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ ବି ଲୋକ ଜେନୁଇନଲି ଆସିଥିଲେ। ଆଉ କେତେ ଅଡ୍ ଟାଇମ୍ରେ ଅବିକା ବି ଆମେ ଦେଖୁଛେ, ଆଜି ହେଉଛି ସେଭେନ୍ଥ ଡେ କହିବାକୁ ଗଲେ। ଆଉ ଆପଣ ଯେତେବେଳେ ଟେଲିକାଷ୍ଟ କରିବେ, ମେ ବି ଏଇଟା
ଆଜି 9ଟା ଶୋ।
ମୁଁ ଗୋଟେ ଛୋଟିଆ ଇଣ୍ଟରପ୍ଟ କରିବି, ଖାଲି ଛୋଟିଆ ଇଣ୍ଟରପ୍ଟ କରିବି, ଛୋଟିଆ ଯେ ବହୁତ ଲୋକ କହୁଛନ୍ତି ଯେ ଆମେ କର୍ପୋରେଟ ବୁକିଂ କରୁଛୁ, ସିଟ୍ କିଣିକି ଗେଷ୍ଟ ଡାକିକି ଭର୍ତ୍ତି କରୁଛୁ।
10th day ହେଇଥିବ କି 12th day ହେଇଥିବ।
ସିରିୟସଲି?
ଆରେ ସେ ମୁଁ କହିଲି ସେତିକି ମାନେ ଆକ୍ଚୁଆଲି ସେତିକି ଆମ ପେସେନ୍ସ ଆଉ କାତ ନାହିଁ, ଟୁ ବି ଭେରି ଅନେଷ୍ଟ।
ଏତେ ପଇସା।
ଆମେ ସେଇ ୱେରେ ଅଡ଼ିଏନ୍ସ ଗେନ୍ ହିଁ କରିବାକୁ ଚାହୁଁନୁ ଯୋଉଟା ଜେନୁଇନଲି ଆମ ଭାଗ୍ୟରେ ଧର ଲେଖା ହେଇଛି ନା 10 ପାଇବୁ, ଆମେ 10 ପାଇଁ ଖୁସି ଅଛୁ। ବଟ୍ ଆମେ ଚାହୁଁଛୁ ଜେନୁଇନଲି ଆସନ୍ତୁ। ଆଉ ଜେନୁଇନଲି ଭାଇ ଯେମିତି କହିଲେ କି ସପୋର୍ଟ, ଆମକୁ ଗୋଟେ ଚାନ୍ସ, ମୁଁ କହିବି ଓଡ଼ିଆ ଅଡ଼ିଏନ୍ସ ଆମକୁ ଚାନ୍ସରୁ ଅଧିକ ଦେଇଛନ୍ତି। ଅବିକା ଆମେ ବସିଛେ ଏଇଠି ନା, 9ଟା 10ର ଗୋଟେ ଶ୍ରୀୟାର ଶୋ ଅଛି।
ମୁଁ ଗୋଟେ ଜିନିଷ ଆଡ୍ କରିବି।
9ଟା 10ରେ ଭାଇ ଆମେ ଫିଲ୍ମ, ମୁଁ ବି ସେଇଟା ବହୁତ କମ୍ ଯାଏ, ବଟ୍ 9ଟା 10ରେ ବି ଶ୍ରୀୟାର ଅବିକା ଆମେ ଦେଖୁଥିଲେ କି 70% ଅକୁପେନ୍ସି ହେଇସାରିଛି।
ଆଣ୍ଡ ଏଇଟା ସାରିକି ଆମେ ଯିବୁ ଏବେ ସେଇଠିକି।
ଅବିକା ଆମେ ସେଇଠି ଭିଜିଟ୍ କରିବାକୁ
ବୁକ୍ ମାଇ ଶୋରେ ଦେଖୁଛୁ, ଅଫଲାଇନ୍ ତ ତାପରେ।
କଲେଜ ଗୋଇଂ ଜେନେରାଲି ସେଇ ଟାଇମ୍ ହିଁ ଯାଆନ୍ତି, ଜେନେରାଲି ମୁଁ ବି ସେଇ ଟାଇମ୍ ହିଁ ଯାଏ।
ହଁ, ତ ଆମେ ତ ଏଇଠି ବସିଛୁ, କୋଉ କର୍ପୋରେଟ୍ ବୁକିଂ କିଏ କରୁଥିବେ କ'ଣ?
ଜେନେରାଲି ମୁଁ ଆଡ୍ ଅନ୍ କରିବାକୁ ଚାହିଁବି ସେଥିରେ କି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରି ସେଥିରେ କିଛି ଇଣ୍ଟରଫିୟର କରିଛି ନେଗେଟିଭରେ?
ନା, ଆମକୁ ସବୁଆଡ଼ୁ ଆମକୁ ପଜିଟିଭିଟି ମିଳିଛି, ବହୁତ ସପୋର୍ଟ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି।
ସବୁ ସପୋର୍ଟ ଜିନିଷ ସବୁ।
ରିସେଣ୍ଟଲି ଅନୁଭବ ଭାଇ
ଅନୁଭବ ଭାଇ, ବାବୁସାନ ଭାଇ,
Budhaditya sir,
Manoj Mishra sir, Manoj Mishra sir openly post କଲେ, ସବୁ କହିଲେ।
ଅନୁପମ ଭାଇ ଆମ ବିଷୟରେ ଭଲ ସବୁ କହିଛନ୍ତି।
Harihar Das sir.
Babushan ଭାଇ ପୋଷ୍ଟ
Harihar ଭାଇ।
ନାଇଁ,
ଗୋଟେ କମେଣ୍ଟ କରିଛନ୍ତି ଯେ ସେ ଆସନ୍ତି ବୋଲି।
ଆଜ୍ଞା।
ଯେତିକି ଲୋକମାନେ ଗୋଡ଼ ଟଣା ଲୋକମାନେ
ବୁଦ୍ଧାଦିତ୍ୟ ଭାଇ ରାତି 12ଟା ବେଳେ କଲ୍ କରି ଗୋଟେ ଘଣ୍ଟା ପୁରା ଆମକୁ ଏନକରେଜ କରିଛନ୍ତି।
ଆକ୍ଚୁଆଲି ଆମେ କହିବ ଯେ ଇଣ୍ଡଷ୍ଟ୍ରି ନ୍ୟୁ ଟ୍ୟାଲେଣ୍ଟସକୁ welcome କରୁଛି।
କରୁଛି।
ଏଲିନା ସେ ନିଜ ଆଡ଼ୁ ପୋଷ୍ଟ କରିଥିଲା ଆମ ବିଷୟରେ।
Industry, audience both.
ସୋ ଇଣ୍ଡଷ୍ଟ୍ରିର ସପୋର୍ଟ ଅଛି, ସେମିତି କିଛି ଇଣ୍ଡଷ୍ଟ୍ରି ଭିତରେ ନେଗେଟିଭିଟି ନାହିଁ।
ନେଗେଟିଭିଟି କିଛି କିଛି ଫେଲା ହେଇଛି ଜେନେରାଲି, ଆପଣମାନେ ବି ଜାଣିଥିବେ ଯେମିତି। ମେ ବି ଏଇ ଟିମ୍ଟା ସେ ବିଷୟରେ କଥା ପାଇଁ ଚାହୁଁନି। ମୁଁ ଯୋଉ ଟପିକରେ କଥା ପାଇଁ ଚାହୁଁଛି, କାହିଁକିନା ଯୋଉଟା ଲୋକମାନେ ଶୁଣିବା ପାଇଁ ବି ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଯୋଉମାନେ ଭିଡ଼ିଓ ଦେଖୁଥିବେ ସେମାନେ ବି ସେଇ ଟପିକରେ ଶୁଣିବା ପାଇଁ ଚାହୁଁଛନ୍ତି କି କିଛି କିଛି ବାଇଟ୍ସ ଭାଇରାଲ ହେଇଥିଲା, ଯୋଉ ବାଇଟ୍ସ ହିସାବରେ ଲୋକମାନେ ମୋ କମେଣ୍ଟ ସେକ୍ସନ ଭରି ଦେଇଛନ୍ତି, ରିଭ୍ୟୁରେ କମେଣ୍ଟ ସେକ୍ସନ ଭରି ଦେଇଛନ୍ତି କି ଏଇ ଜିନିଷ ନେଗେଟିଭ କହିଲେ ଆମକୁ ମାରା ହବ ଆଣ୍ଡ କି ଘମାଘୋଟ କରାହବ ରିଅଲରେ, ତ ଆମେ ମୁଭି ଦେଖିବାକୁ ଯିବୁନି।
ନାଇଁ,
ତ ସେଇଟାର କ'ଣ ପଏଣ୍ଟ ଅଫ ଭ୍ୟୁ ରହିବ ଏଇ ଟିମ୍?
That is wrong. ମୁଁ ତ କହେ that is wrong. ଯୋଉଟା ଭାଇରାଲ ହେଇଛି, ଲୋକମାନଙ୍କୁ ଯୋଉଟା ହର୍ଟ କରିଛି, ସେଟା ଗୋଟେ ଏକ୍ସାଇଟମେଣ୍ଟରେ ଜଣେ କରିଛନ୍ତି, ଜଣେ ଆର୍ଟିଷ୍ଟ କରିଛନ୍ତି।
ଆଡ୍ରିନାଲିନ୍ ରଶ୍।
ଆଣ୍ଡ ମୁଁ ସେଟାକୁ ଭାବେ ଯେ that is a artistic stunt ସେ କରିବାକୁ ଚେଷ୍ଟା କରୁଥିଲେ, ଯୋଉଟାକି ରଙ୍ଗ ୱେରେ ମେସେଜଟା ପହଞ୍ଚିଗଲା।
ରଙ୍ଗ ରଙ୍ଗ ୱେରେ ମେସେଜ ପହଞ୍ଚେ।
ସେଟା ରଙ୍ଗ ଆଟେମ୍ପ୍ଟ ହିଁ ଆମେ କରିକି ଚାହିଁବା, ରଙ୍ଗ ଆପ୍ରୋଚ ସେଟା।
ସମସ୍ତଙ୍କ ଆପ୍ରୋଚ୍ ଡିଫରେଣ୍ଟ ଥାଏ। ଆମ ଆପ୍ରୋଚ୍ is ଭେରି ସିମ୍ପଲ୍। ଆମେ ଗୋଟେ ଭଲ କାମଟେ କରିଛୁ, ଅଡ଼ିଏନ୍ସ ଆମକୁ ଭଲ ପାଉଛନ୍ତି and we are really grateful for it. This is our approach.
ଆଉ ଯଦି ଅଡିଏନ୍ସକୁ କୌଣସି ଜାଗାରେ ହର୍ଟ କରିଛେ, ବିଙ୍ଗ ଏ ମତେ ମୁଁ କହିବି ଯେ ଏଇ ଫିଲ୍ମର ପ୍ରଡ୍ୟୁସର ହିସାବରେ କି ଡାଇରେକ୍ଟର ହିସାବରେ we are politely feeling sorry for that. ମାନେ ଆମେ
Yes,
seriously ଆମେ ଆମ
ବିଲକୁଲ
ଆମେ
ଅଡିଏନ୍ସକୁ ଯଦି ହର୍ଟ ହେଇଛନ୍ତି, ଆମେ ତାଙ୍କୁ ପୁରା ମାନେ ସମସ୍ତଙ୍କ
ଅଡିଏନ୍ସକୁ
ବିନମ୍ର।
ସାମ୍ନାରେ କ୍ଷମା ମାଗିବାକୁ ଚାହୁଁଛୁ ଯେ
ରାଇଟ୍।
ଜଣଙ୍କ ପାଇଁ ଆମକୁ ସେମିତି ଆପଣମାନେ ମାନେ ପନିଶମେଣ୍ଟ କରିବେନି, ଜଜ୍ କରନ୍ତୁ ନାହିଁ, ଦେଖନ୍ତୁ।
ଜଜ୍ କରନ୍ତୁନି କି ପନିଶ କରନ୍ତୁନି। କାରଣ ସାର୍ ଦେଖନ୍ତୁ, ଯୋଉମାନେ ବି ଆମର ଆମେ
କାହିଁକିନା ବହୁତ ଜଣ ଅଛନ୍ତି, ଯେମିତିକି ୟାର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ୟାର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ଆଙ୍କର ଅଛନ୍ତି, ଆଙ୍କର ଅଛନ୍ତି, ଆଙ୍କର ଅଛନ୍ତି, ବହୁତ ଜଣ ଫ୍ୟାନ୍ସ ଅଛନ୍ତି। ବଟ୍ ଏମିତି ଟ୍ରେଣ୍ଡ ହଉଛି, ଯେମିତିକି ମୁଁ କହିଲି ମୋ ଚାଟ୍ରେ, ମୋ ମେସେଜେସରେ କି କମେଣ୍ଟସରେ କି particularly for that fight and for that person ଆମେ ମୁଭି ଦେଖିବୁନି କି ଯିବୁନି କି ବୟକଟ୍ ଘମାଘୋଟ, ଏଇ ଟାଇପ୍ର କିଛି ଭାଇରାଲ ହେଇଛି।
ଦେଖୁଛନ୍ତି।
ତ ସେଇ ଜିନିଷରେ ଆପଣମାନଙ୍କର ମେହନତ ସେଇଭଳିଆ ଯାଉଛି କି ଆମେ ଯୋଉ ମେହନତଟା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନେ ଯଦି ଆମକୁ ନ ଦେଖିକି ହିଁ ବୟକଟ୍ କରିଦେବେ, then what will you do?
ନା, ଆମେ ଗୋଟେ ଜିନିଷ କରିପାରିବା, ଯେଉଁ ଭୁଲଟା ଲୋକ ତାଙ୍କୁ ହର୍ଟ କରିଛି, ସବୁ Audience ମାନଙ୍କୁ ଯେଉଁଟା ହର୍ଟ କରିଛି, ପୁରା ପୁରା ଟିମ୍ ତରଫରୁ ଆମେ ହାତ ଯୋଡ଼ିକି
Exactly.
ସରି କହିପାରିବ।
ଭୁଲ ମାଗୁଛୁ।
ଆପଣଙ୍କୁ କ୍ଷମା ମାଗୁଛୁ।
ମାନେ ଆମ ମେହନତଟା ଆଟଲିଷ୍ଟ ଯେଉଁଟାକୁ ଆପଣମାନେ ଅଲରେଡ଼ି ଚାନ୍ସରୁ ଅଧିକ ଦେଇସାରିଛନ୍ତି, ଆଜି ମାନେ ଏତେ ଦିନ ଯାଇକି ଥିଏଟରରେ ଚଲେଇଛନ୍ତି, ଶୋଜ୍ ବଢ଼ୁଛି, ଆପଣମାନେ ହିଁ କରିଛନ୍ତି।
Definitely.
ବଟ୍ ଯଦି ବି କିଛି ଭୁଲ ହେଇଛି, ଆମର ପୁରା ଘମାଘୋଟ ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସରି। ବଟ୍ ସେଇଟା କିଛି ଇଣ୍ଟେନସନାଲି ଆମେ କିଛି କରିନୁ। ଆଉ ଯଦି ବି କେଉଁ ଆଡ଼ୁ କିଛି ବି ଭୁଲ ହେଇଥାଏ, ମାନେ ଆମେ ବହୁତ ପିଓର ହାର୍ଟ ଆଉ ପିଓର ଇଣ୍ଟେନସନ୍ରେ ଫିଲ୍ମଟିକୁ ବନେଇଥିଲୁ କି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ତା ଛଡ଼ା ଆଉ କିଛି ଅଲଗା କାହାର ମାନେ ମୋଟିଭ୍ ନାହିଁ।
କି ପର୍ପସ୍ ନାହିଁ, କିଛି ନାହିଁ। ଗୋଟେ ହିଁ ବହୁତ ଛୁଆଟେ ଗୋଟେ ବହୁତ କ୍ଲିନ୍ ଥାଏ ନା, ଆମେ ସେଇ ଛୁଆ ଭଳିଆ ଏଇ ଫିଲ୍ମଟାକୁ ବନେଇଛୁ। ଆମ ଇଣ୍ଟେନସନ୍ସ ଅଲଗା କିଛି ନାହିଁ, only pure entertainment, that is the intention. ଆଉ ଆମେ ଅଡ଼ିଏନ୍ସଙ୍କ ପାଇଁ ଫିଲ୍ମ ବନେଇଛୁ, କାହାକୁ ପ୍ଲିଜ୍ କରିବାକୁ ଇଣ୍ଡଷ୍ଟ୍ରିରୁ କି କାହାକୁ କ'ଣ କରିବାକୁ ସେମିତି ଜମା ବି ନୁହେଁ। ପୁରା ପିଓର ଅଡ଼ିଏନ୍ସଙ୍କ ପାଇଁ ଫିଲ୍ମ ବନାହେଇଛି। ତ ସେଥିପାଇଁ ଅଡ଼ିଏନ୍ସ ଯଦି ବି ଭୁଲ କହୁଛନ୍ତି କି ଭୁଲ କହିଲେ ତାକୁ ଆମେ ଆକ୍ସେପ୍ଟ କରିବୁ ନେକ୍ସଟରେ ଠିକ୍ କରିବା ପାଇଁ। ଆଉ ଯଦି ଭଲ କହୁଛନ୍ତି ତ ଆମ ଛାତି କୁଣ୍ଢେ ମୋଟ ହେବା ଦରକାର। We feel proud of that କି ଆମେ ଏ ଆଟେମ୍ପ୍ଟ ନେଇଛୁ ଆଉ ଏ ଆଟେମ୍ପ୍ଟଟାକୁ ଦେଖୁଛନ୍ତି ଲୋକ, ଆକ୍ସେପ୍ଟ କରୁଛନ୍ତି।
ଏକ୍ଜାକ୍ଟଲି ସେଇ ଜିନିଷ କି ଯଦି ଆମେ ନେଗେଟିଭକୁ ଆକ୍ସେପ୍ଟ କରିବା ଶିଖିଯିବା ନା, then we will grow. ଯଦି ନେଗେଟିଭକୁ ଆମେ ନେଗେଟିଭ ୱେରେ ହିଁ ନବା, ଦେନ୍ we can't.
Definitely. Exactly.
Exactly same ଜିନିଷ। ବେସିକାଲି ମୁଁ ରାଜାଙ୍କୁ ପଚାରିବି କି ଏଇ ଫିଲ୍ମ ଯେତିକି ଆପଣ ୱାନ୍ ଇୟର ପାଖାପାଖି ମେହନତ ହେଇଛି ଏଇ ଫିଲ୍ମରେ, ଏମିତି କିଛି ମେହନତ ଆପଣ ମାନେ ଏକ୍ସପ୍ରେସ୍ କରିପାରିବେ ଅଡ଼ିଏନ୍ସ ପାଖରେ କି ଯୋଉ ମେହନତ ପାଇଁ ଲୋକ ଆକ୍ଚୁଆଲି ଦେଖିବାକୁ ଆସିବେ, କାହିଁକିନା ସେମାନେ ସେ ମେହନତଟା ଦେଖିନାହାନ୍ତି?
ମୁଁ ଏତିକି କହିବି ଯେ ଆମ ପାଇଁ ମାନେ ଆମର ଭଗବାନ ହେଉଛନ୍ତି ଜନତା, ଆମ ଦର୍ଶକମାନେ ତ ଆମର ଭଗବାନ। ସେମାନେ ଆମକୁ ସୁଯୋଗ ଦେଇଛନ୍ତି। ଆମେ କୋଉଠି ନା କୋଉଠି ଆମେ କୋଉଠୁ ବହୁତ ଗ୍ରାଉଣ୍ଡ ଲେଭେଲରେ ଥିଲେ ଆଉ ସେମାନେ ଆମକୁ ସୁଯୋଗ ଦେଇକି ଏଇଠି ପଠେଇଛନ୍ତି। ଆଉ ମୁଁ ଆମ ଦର୍ଶକମାନଙ୍କୁ ଜାଣିଛି, ସେମାନେ ଆମ ହାତ ଛାଡ଼ିବେନି। ସେ ଟିକେ ଭୁଲ ବୁଝି ଦେଇଛନ୍ତି ଆମ ପରିବାର ସେମାନେ, ଆଉ ପରିବାରରେ ଭୁଲ ଚୁକ୍ ହୁଏ। ଆଉ କିଏ ଯଦି ଆମ ପରିବାର ଭିତରୁ କିଛି ଭୁଲ ବୁଝାମଣା ହେଇଯାଇଛି, ତ ମାନେ ଆପଣ ଆମେମାନେ ମୁରବୀ ଆଉ ସାନ ଭାବି ଆମକୁ କ୍ଷମା କରିଦିଅନ୍ତୁ, ଅଧମମାନଙ୍କୁ, ଆମ ଭଳି ଅଧମମାନଙ୍କୁ କ୍ଷମା କରିଦିଅନ୍ତୁ। କାରଣ ଆମେ ଆମର କେବେ ବି ଏଇ ଯେମିତି ଶୈଳେନ୍ଦ୍ର କହିଲେ ଯେ ଆମର ଇଣ୍ଟେନସନ୍ କେବେ ବି ନଥିଲା ଯେ କାହାକୁ ହର୍ଟ କରିବାର କି ଧମକେଇବାର କି କ'ଣ। ଲୋକ ଭୁଲ ବୁଝିଛନ୍ତି। ଆଉ ମାନେ ଆମେ କାହିଁକି ଧମକେଇବୁ? ଆମ ଭବିଷ୍ୟତ ଏଇଠି। ଆମ ଭବିଷ୍ୟତ ଏଇଠି, ଆମ ଭବିଷ୍ୟତ ଆପଣମାନଙ୍କ ହାତରେ। ଆମ ଭବିଷ୍ୟତ ଯଦି ଆପଣମାନେ ଗଢ଼ିପାରିବେ, ଆପଣମାନେ ମକଚିକି ଦଳି ପାରିବେ, ତଡ଼ି ଦେଇପାରିବେ, ବାସ୍। ଆଉ ସୁଯୋଗ କହିବେନି, ବାସ୍ କ୍ଷମା କରିଦିଅନ୍ତୁ। ଦର୍ଶକମାନଙ୍କୁ ଏତିକି ଅପିଲ କରିବି ଯଦି ଭୁଲ ବୁଝୁଛନ୍ତି।
ଓକେ, ୟା କ୍ୟାରେକ୍ଟରକୁ ଆସିବି। ତା କ୍ୟାରେକ୍ଟରରେ ଗନ୍ସ ଯୋଉଟା ଇଜିଲି ଆଭେଲେବଲ୍ ହେଲା, ମାନେ ଜେନେରାଲି ଜଣାପଡ଼ୁନି କି ଗନ୍ସଟା କୋଉଠୁ ଆସିଲା and ପୁରା ଯେମିତିକି ମୁଁ ରିଭ୍ୟୁରେ ବି କହିଥିଲି। ଆପଣଙ୍କୁ ଲାଗୁଛି ଓଡ଼ିଶାରେ ଏମିତି ଗନ୍ସ ମିଳିଯାଉଛି ଇଜିଲି?
ୟେସ୍।
ଓକେ।
ନା, ଆକ୍ଚୁଆଲି ମାନେ ଫିଲ୍ମର ପ୍ରତି କ୍ୟାରେକ୍ଟର୍ସ କିଛି କିଛି ସିନେମାଟିକ୍ ଲିବର୍ଟି ଥାଏ, କିଛି ସିନେମାଟିକ୍ ଯୋଉଥିପାଇଁ ଆମକୁ କ'ଣ କି ସେଥିରେ କମର୍ସିଆଲିଜମ୍ ପୁରେଇବାକୁ ପଡ଼େ, ଲୁକ୍ ଆଣ୍ଡ ଫିଲ୍ ଥାଏ, ବହୁତ ଜିନିଷ ଥାଏ।
ଏଇଠୁ କିଛି ଇନ୍ସପାୟାର ହେଇଥିଲା ଆନିମଲ ଫିଲ୍ମ?
କିଛି ଆନିମଲ ଇନ୍ସପାୟାର ନୁହେଁ।
ଇନ୍ସପାୟାର ହେଇଥିଲା ରିଅଲ ଆନିମଲରୁ ଆକାଶ, କିଛି କିଛିଟା ଜିନିଷ।
ଅମାନିଆ ବାଘ।
ଅମାନିଆ ବାଘ।
ମୁଁ କେବେ ବି ଆନିମଲ ଫିଲ୍ମ, ମୁଁ ସନ୍ଦୀପ ରେଡ୍ଡି ବଙ୍ଗାଙ୍କ ଥଟ୍କୁ ବିଲିଭ୍ ରଖେ, ବଟ୍ ମୁଁ ବି ଗୋଟେ ଅରିଜିନାଲ କ୍ରିଏଟର, ମୁଁ ବି ଅରିଜିନାଲ କାହାଣୀ ଉପରେ କାମ କରେ।
ନା, କାହାଣୀ କଥା କହିନି, କିଛି ସିନ୍।
ନା।
ନା।
କେବେ ବି ନାହିଁ ସେମିତି, କେବେ ଭାବି ହିଁ ନାହିଁ ଯେ ଆନିମଲକୁ ନେଇକି କରିବାର ଅଛି। କାରଣ ମୁଁ ହଲିଉଡ ଫିଲ୍ମସ୍ ଭାବିଛି, ଯେମିତି ଜନ୍ ୱିକ୍ ଭାବିଛି, ଲୁକ୍ ଆଣ୍ଡ ଫିଲ୍ ଜନ୍ ୱିକ୍ ଭାବିଛି।
କୋରିଆନ ଆକ୍ସନ ଫିଲ୍ମସ୍ ମତେ 7ରୁ 8ଟା କି ଆହୁରି ଅଧିକା କୋରିଆନ ଫିଲ୍ମ ଦେଖେଇଛନ୍ତି।
କୋରିଆନ ଆକ୍ସନ ସିନେମା। ବହୁତ ସାରା କୋରିଆନ ସିନେମା ଦେଖିଛୁ। ଆମେ ଲିଟରାଲି ଯେତେବେଳେ ବନଉଥିଲୁ, ସେତେବେଳେ ଭାବୁଥିଲୁ ଯେ ଆମେ ମୋର ଫାଷ୍ଟ ଥଟ୍ ଏଇଆ ଥିଲା ଯେ ଯେହେତୁ ପାଞ୍ଚଟା ଷ୍ଟୋରି, ପାଞ୍ଚଟା ଷ୍ଟୋରିକୁ ଗୋଟେ ଗୋଟେ ତାକୁ ବାଲାନ୍ସ ଟୋନ୍ ଦେବା। ଯଦି ଗୋଟେ ରିଚ୍ ଅଛି ଇଏ ଦେଖିବ, ଆମ ଫିଲ୍ମରେ ଯେମିତି ଆକ୍ସନ ଅଛି କି ଆକାଶ ତାର ଯୋଉ ଭଳିଆ ଫ୍ଲେକ୍ସିବିଲିଟି ଅଛି, ସେଟା ଆନିମଲ କି ଶୈଳେନ୍ଦ୍ର ସାମନ୍ତରାୟର ଯୋଉ କାଇଣ୍ଡ ଅଫ୍ ଆକ୍ସନ ଅଛି, ସେଟା ଆପଣ କୋଉଠି ଓଡ଼ିଆ ସିନେମାର ରେଫରେନ୍ସ ପାଇବେନି। କାରଣ ଆମେ ବହୁତ ହି ବସ୍ତି ବସ୍ତିର କଥା, ବହୁତ ରିଏଲିଷ୍ଟିକ୍ କଥାଟେ ଅଛି। ଯେମିତି ଅଭିଷେକଙ୍କ ଷ୍ଟୋରିଟା, ସେଟା କୋଉଠି ନା କୋଉଠି ମାନେ ମିଡିଲ କ୍ଲାସ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡରେ ଥିଲା।
ଧସ୍ତା ଧସ୍ତି।
ହଁ, ଧସ୍ତା ଧସ୍ତି, ସେଇ ସବୁ ଜିନିଷ।
ଫାଇଟ୍ସ ଗୁଡ଼ା ସବୁ ତ ରିଅଲିଷ୍ଟିକ୍ ଥିଲା।
ହଁ, ଆମେ ଗୋଟେ ଟୋନ୍ ସେଟ୍ କରିଥିଲୁ ଯେ ଆକୁ ମାନେ ଓଭର ଏକ୍ସାଜରେଟ୍ ନ ଲାଗୁ, ତାକୁ ବାଲାନ୍ସ ରଖୁ, ଲୋକଟା ଫିଲ୍ କରୁ ଯେ ସିଏ ଯୋଉଟା ଦେଖୁଛି ହଜମ ହଉଛି, ଉଡା ଉଡି ନ ହଉ, କିଛି ନାହିଁ।
Slow motion.
ଆଉ ସେ ଦେଖିଛି ଏ ଜିନିଷଟା ରିଅଲ ଲାଇଫରେ।
ହଁ, ସେ ଦେଖିଛି।
ଏ ଫିଲ୍ମରେ ଆଉ ଗୋଟେ ଜିନିଷ ଦେଖିଛୁ, ସ୍ଲୋ ମୋସନ ବିଲକୁଲ ନାହିଁ।
ସାର୍, ମାଇକଟା, ମାଇକ୍।
ଜିରୋ। ଏ ଫିଲ୍ମରେ ଜିରୋ ସ୍ଲୋ ମୋସନ, ମାନେ କୋଉ ଜାଗାରେ ଗୋଟେ ବୋଧେ ଥିବ ମତେ ଲାଗୁଛି, ନାହିଁ।
ଏଣ୍ଟ୍ରି ଗୁଡ଼ା।
ଏଣ୍ଟ୍ରି, ଗୀତ ଭିତରେ ଟିକେ ଜଷ୍ଟ।
ଫାଇଟ୍ରେ ନାହିଁ।
ନା, ଫାଇଟ୍ରେ କୋଉଠି?
ତ ନାହିଁ।
ପ୍ରଥମ ଜିନିଷ, ରାଜା ଭାଇ ଯେତେବେଳେ ଆକ୍ସନ୍ ସିନେମା କଥା କହିଲେ, ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଜିନିଷ ଥିଲା କି ଆମେ ଆକ୍ସନ୍ ସିକ୍ୱେନ୍ସ ଗୁଡ଼ାକ କେମିତି କୋରିଓଗ୍ରାଫ କରିବା। ତ ଆକ୍ସନ୍ ସିକ୍ୱେନ୍ସ ବହୁତ ସାରା ଆମେ ଦେଖିଛେ, ସ୍ଲୋ ମୋସନ୍ସ ପୁରା, ମାନେ ସ୍ପାଇଡର କ୍ୟାମ୍ ୟୁଜ୍ ହୁଏ, ପୁରା ସ୍ଲୋ ମୋସନ୍ସ ବାଜେ। ରାଜା ଭାଇ କହିଥିଲେ କି ରିଅଲ୍ ଟାଇମ୍ ଆକ୍ସନ୍ ଫିଲ୍ମ ମୋତେ ବନେଇବାର ଅଛି, ନାଇଁ ରିଅଲ୍ ଟାଇମ୍ ଆକ୍ସନ୍।
ଆଉ ଗୋଟେ ଥଟ୍ ଥିଲା ପଛରେ ଯେ ପ୍ରାକ୍ଟିକାଲି ଆମେ ଏତେ ଏତେ ଆକ୍ସନ୍ ସୁପରଷ୍ଟାର୍ସ ମାନଙ୍କୁ ଦେଖି ଆସିଛେ। ଆମେ ଏତେ ଏତେ ଆକ୍ସନ୍ ସୁପରଷ୍ଟାର, ଲାଷ୍ଟ 2 ଇୟର୍ସର ଯଦି ଆମେ ଗ୍ରାଫ୍ ଦେଖିବା ଯେ ସବୁ ସୁପରଷ୍ଟାର୍ସ ମାନେ ଆକ୍ସନ୍ କରିଛନ୍ତି। କେଜିଏଫ୍ର ୟଶ କରିଛନ୍ତି, RRRରେ ରାମଚରଣ, ବାହୁବଲି, ସବୁ, ବିଜୟ ଥାଲାପତି, ସବୁ ସେମାନେ ସୁପରଷ୍ଟାର୍ସ।
ମାର୍କୋ,
ମୁଁ କହିଲି ଯେ ତମେ ଯଦି ସ୍ଲୋ ମୋସନରେ ମାରିବ, ତମେ ସୁପରଷ୍ଟାର ନୁହଁ। ତମେ ସୁପରଷ୍ଟାର ହବ, ତମେ ତମର ନିଜ ଷ୍ଟାଇଲ କ୍ରିଏଟ୍ କରିବ। ତମେ ଯାହା ବି କରିବ ତମ ଅରିଜିନାଲ ରହିବ। ଆଉ ଏଇଥିପାଇଁ ତମ ଆକ୍ସନ ଆଉ ଯେ ତମକୁ କେବେ କେହି କହିବେନି ଯେ ଆରେ ଇଏ ଏଇଥିପାଇଁ ଫିକ୍ସ, ସେ ସେଥିପାଇଁ ଫିକ୍ସ, ସେଟା କହିବାର ନାହିଁ କାହାକୁ ଯେ ତମେ ସବୁ କରିପାରିବ। ଆମେ ଡ୍ରାମା ଫିଲ୍ମ କରୁଥିଲେ, ଇମୋସନାଲ ଫିଲ୍ମ କରୁଥିଲେ ପୂର୍ବରୁ, ଏବେ ଆକ୍ସନ ଫିଲ୍ମ କରିବା ଯୋଉଥିରେ କି ତମ ନିଜର ଛାପ ଥିବ, ତମେ କାହା ଭଳିଆ ନଥିବ, ତମର ରେଫରେନ୍ସ ନଥିବ। ତ ସେଇଟା ସମସ୍ତଙ୍କୁ ଟ୍ରାଏ କରାଯାଇଥିଲା ଯେ ସମସ୍ତେ ରିଅଲ୍ ଟାଇମ୍ ଅରିଜିନାଲ ଫାଇଟ୍ କରିବେ। ଓ ତାଠି ବାଜିଛି ଯୋଉ ଗୋଟେ, ଯୋଉଟା କଣ କହିଲେ, ଯୋଉ କବାଟ ଫବାଟ ହେଇକି ଯୋଉ ବାଜିଛି, ଯୋଉ କଣ କ୍ୟାରମ୍, ସରି, କ୍ୟାରମ୍ ଭାଙ୍ଗିଛି।
କବାଟ।
ଅଭିଷେକ କି କାଚ, ତା ମୁଣ୍ଡରେ କାଚ, ହଁ, ସେଟା ଗୋଟେ ସିନ୍ ଥିଲା ଆମର।
କିଙ୍ଗଫିଶର ବୋଟଲଟା ସେଟା।
ନାଇଁ, ଆମର dummy କାଚ ଥିଲା।
Original
ଡମି କାଚ।
ହଁ, ଡମି କାଚ ଥିଲା ତ।
କିନ୍ତୁ କାଚଟା ଭୁଲ ଲୋକ ହାବୁଡ଼ରେ ପଡ଼େ, ଅମାନିଆ ବାଘ ଧରି ଦେଇଥିଲେ ସେ କାଚଟାକୁ।
ସେ ସେ ଡମିଟା ନୁହେଁ କି ଏମିତି କ୍ଲିକ୍ କଲେ ଭାଙ୍ଗିଯାଏ, ବଟ୍ ଭାଗ୍ୟ ଖରାପ ଥିଲା, ଅସୁବିଧା ହେଇଯାଏ।
ସେ ଡମିଟାରେ ବି ମାରି ଦେଇଥିଲେ।
ତ ସିଏ ଆସିକି ମାରିଛି, ତା ମୁଣ୍ଡ ଏଇଠି କ୍ଲଟ୍ ହେଇଗଲା ଗୋଟେ ତା ମୁଣ୍ଡରେ।
ପୁରା ଏମିତି ଗୁପକିନା ବାହାରିଥିଲା।
ଆକ୍ଚୁଆଲି ବି ସେ ଡମିଟା ବି ପଶେ, ଯେତେବେଳେ ମତେ ମାରିଥିଲେ ବି ପଶିଥିଲା ଏଠି ସବୁ।
ଆଉ ସେ ଡମିରେ ଆକ୍ଚୁଆଲି ଯୋଉମାନେ ବି ଆମେ କହିବୁ, ଯୋଉମାନେ ବି ଦେଖୁଛନ୍ତି କି ଡମି କାଚରେ କିଛି ଇଞ୍ଜୁରି ହୁଏନି, ଆଉ ଯୋଉମାନେ ବି ଫିଲ୍ମ କରୁଛନ୍ତି, ୟୁଜ୍ କରିବେ ବି।
ହୁଏ।
ତାହେଲେ ଆକାଶ ରାଉତକୁ ଡାକନ୍ତୁ, କେମିତି ସେ ଡମି କାଚ ୟୁଜ୍ କରିବା ଶିଖେଇଦେବେ।
ଇଭେନ୍ ଆମର ଯୋଉ ବେସବଲ୍ ବ୍ୟାଟ୍ସ ବି ବନା ହେଇଥିଲା, ଯୋଉଗୁଡ଼ାକ ଡମି ବେସବଲ୍ ବ୍ୟାଟ୍ସ ହେଇଗଲା କି ଡମି କିଛି ବି ହେଇଗଲା, ସେଗୁଡ଼ାକ ବି ମାନେ ଅଲମୋଷ୍ଟ 70% କାଟେ।
ସେଗୁଡ଼ା ବି କାଟେ।
ଲିଟରାଲି ପ୍ରଥମ ସିନ୍ ଯୋଉଟା ଥିଲା ମୋର, ଯୋଉଟାରେ ବେଲ୍ଟରେ ମାରୁଥିଲେ, that was original belt, police belt, ସେଇଥିରେ ହିଁ ମାଡ଼ ଖାଉଥିଲି। ଏଠି ସବୁ ମାନେ ଫଳି ଥିଲା, ଯୋଉ ମାନେ ରାସେସ୍ ହେଇଯାଇଥିଲା, ମାନେ ମାଡ଼ ହେଇକି ରାସେସ୍ ହେଇଥିଲା। ଆଉ କିଛି କିଛିଟା ଜିନିଷ ବି ଅରିଜିନାଲ୍ ହିଁ ଥିଲା। ତ real time action was the thing ଯେଉଁଟାକି ରାଜା ଭାଇ ପ୍ଲାନ୍ କରିଥିଲେ, ସେଥିପାଇଁ ଏଥିରେ ସ୍ଲୋ ମୋସନ୍ସ ନାହିଁ। ଆଉ ଏଇ କ୍ୟାରେକ୍ଟରଟାର କ୍ୟାରେକ୍ଟରାଇଜେସନ୍ ଯେମିତି ଆପଣ କହିଲେ କି ମାନେ କ'ଣ ପାଇଁ ଗନ୍ ୟାକୁ ଇଜିଲି ଆଭେଲେବଲ୍ ହେଇଗଲା କି କ'ଣ, କେଉଁଠି ନା କେଉଁଠି ମୋ କଥା, ମାନେ ମୁଁ ଯେତିକି ଏପର୍ଯ୍ୟନ୍ତ ଦୁଇଟା କାମ କଲିଣି ରାଜା ଭାଇଙ୍କ ସହିତ, ତାଙ୍କର ସବୁଯାକ ମେକିଂର ପ୍ରୋସେସ୍ ରିଅଲ୍ ଲାଇଫ୍ରୁ ଇନ୍ସପାୟାର୍ଡ ଥାଏ।
ସବୁ କ୍ୟାରେକ୍ଟର ଏଠି ରିଅଲ ଲାଇଫ ସହିତ ମିଶିଛନ୍ତି। ରାଜା ଭାଇ ସବୁ କ୍ୟାରେକ୍ଟର ବିଷୟରେ କହିବେ।
ଧର ଗୋଟେ ଚପରାସି ହେଇଗଲେ କି ଗୋଟେ ବଡ଼ ବିଜନେସ୍ ପର୍ସନ୍ ହେଇଗଲେ, ସେ ସବୁବେଳେ କ୍ୟାରେକ୍ଟରକୁ ଧରନ୍ତି, ତ ସେଇଥିରୁ ହିଁ ଇନ୍ସପିରେସନ୍ ଆସେ। ତ ସେ ଯେମିତି ହେଲେ ଯଦି କରିଛନ୍ତି ମାନେ କିଛି ନା କିଛି ତ ତାଙ୍କ ମୁଣ୍ଡରେ ଥିବ।
ସବୁ ରିଅଲ ଲାଇଫ କ୍ୟାରେକ୍ଟର ଯେତେ ଜଣ ଆପଣ ଦେଖୁଛନ୍ତି।
ମାନେ ଦଶମ ପରେ ରାଜା ଭାଇ ରାମ ସାର୍ଙ୍କ ସହିତ ଆଉ କୌଶିକ ସାର୍ଙ୍କ ସହିତ ବହୁତ ମିଶିଲେ।
ରିଚ୍।
ତାପରେ ଦେଖିଲେ ରିଚ୍ ଲାଇଫ।
Richness କଣ ମୁଁ ଜାଣିଲି।
ରିଚନେସ୍ କ'ଣ?
ମାନେ ଗନ୍ ଫନ୍ ନୁହେଁ, ସେଟା ନୁହେଁ, ବଡ଼ ଗାଡ଼ି ଦେଖିଲେ, ବଡ଼ ଅଫିସ ଦେଖିଲେ।
ବଡ଼ ବିଲ୍ଡିଂ।
ତ ତାକୁ ରାଜା ଡିଙ୍କ ଛୁଙ୍କ
ଯେ କିନ୍ତୁ ଏତିକି କଥା ଯେ ଯୋଉ ଗନ୍ସ ଆସିଥିଲା ସବୁ ଆନିମଲର ଅରିଜିନାଲ ଫିଲ୍ମ ୟୁଜ୍ ହେଇଥିଲା।
ଅରିଜିନାଲ।
ଆନିମଲ ଫିଲ୍ମରେ ଯୋଉ ଗନ୍ସ ୟୁଜ୍ ହେଇଥିଲା, ସେଇ ଗନ୍ସ ଗୁଡାକ ଆସିଥିଲା।
ବମ୍ବେରୁ ଆଣିଥିଲୁ।
ବମ୍ବେରୁ ଆସିଥିଲା, ବହୁତ ଏକ୍ସପେନ୍ସିଭ ଥିଲା।
ଗୁଳି ଫୁଟିଥିଲା।
ହଁ, ଗୋଟେ ତାର Blast ହେଇଯାଇଥିଲା, ଗୋଟେ ବଡି ବ୍ଲାଷ୍ଟ ଥିଲା ତାର ଦେହ
Air gun.
Body blast
ବାଜିକି ତା ଦେହରେ ଫୁଟିଗଲା।
ଅଛି ଚିହ୍ନ।
ହଉ, ଭଲ ଭଲ।
यही बातें तो बाद में याद आएंगी।
यादें बनेंगी।
ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି କି ୟା ଅପୋଜିଟ୍ର ଗୋଟେ ବଡ଼ ଲୋକ ରଖିବାର ମାନେ କ'ଣ ଜଷ୍ଟିଫିକେସନ୍ କ'ଣ ଥିଲା? କାହିଁକିନା ଇଏ ହାଇଟ୍ କମ୍, ଥିନ୍, ବଟ୍ ତା ଅପୋଜିଟ୍ରେ ବହୁତ ହ୍ୟୁଜ୍ ଟାଇପ୍ର ଲୋକ ଥିଲେ, କ'ଣ ପାଇଁ?
Because ଗୋଟେ କ୍ୟାରେକ୍ଟରଟା ଏତେ ମ୍ୟାଡନେସ୍ କରୁଛି, ଯଦି ତା କ୍ୟାରେକ୍ଟରଟାକୁ ସିଏ ମ୍ୟାଡନେସ୍ କରୁଛି, ତା ଏଜର ଗୋଟେ ଲୋକଟା ସେ ତାକୁ କଣ୍ଟ୍ରୋଲ କରିପାରିବନି ସେ, କାରଣ ସେ ହିଁ ଓଭର ପାୱାର କରିବା।
ହୁଁ ହୁଁ ହୁଁ
ତ ତାକୁ ଓଭର ପାୱାର କରିବା ପାଇଁ ଗୋଟେ ଏଜେଡ୍ ଲୋକଟେ ଦରକାର, ଯେ କି ସିଏ ଏତେ ଅଭଦ୍ର, ସେ କ୍ୟାରେକ୍ଟରଟା ଏତେ ଅଭଦ୍ର, ସେ କାହାକୁ ମାନେନି। ତ ତାକୁ ସେଇଭଳିଆ କ୍ୟାରେକ୍ଟରଟାକୁ ଆମେ ଗୋଟେ ରଖିଥିଲୁ ଏଗେନ୍ଷ୍ଟ। ତ ମୋତେ ସେ ଯୋଉ କ୍ୟାରେକ୍ଟର ଏତେ ମ୍ୟାଡନେସ୍ କରୁଛି, ତାକୁ କଣ୍ଟ୍ରୋଲ କିଏ କରିବ? ଯଦି ମୁଁ ସେଇ ଏଜର ଲୋକଟେ ରଖିଥାନ୍ତି, ଦେନ୍ ସେଟା କହିଥାନ୍ତେ ନା ବହୁତ ମନୋଟନସ୍ ହେଇଯାଇଥାନ୍ତା, ମାନେ ଲାଗିଥାନ୍ତା ଯେ ଜବରଦସ୍ତି କରାଯାଇଛି। ତ ସେଥିପାଇଁ ଗୋଟେ କ୍ୟାରେକ୍ଟରାଇଜେସନ ଆଉ ରିଏଲିଜିମ୍ ଆଉ ଇମୋସନ ଫିଲ୍ କରିବା ପାଇଁ ସେ କ୍ୟାରେକ୍ଟରଟା ରଖିଥିଲି।
ବଟ୍ ସେଥିରେ ଇଏ ବି ତ ଫାଇଟ୍ କରୁଥିଲା, ବଟ୍ ଟିକେ ଲାଇକ୍ ଏମିତି ଲାଗିଲାନି ଆପଣଙ୍କୁ କି ଇଏ ତାଙ୍କୁ ରିଅଲରେ ବି ତ ମାରିପାରିବନି ଏମିତି?
ସେଥିପାଇଁ ସେ ଟ୍ରିକ୍ରେ ମାରିଛି।
ସମସ୍ତେ ଭଲ ପରଫର୍ମ କରିଛନ୍ତି। ଇଭେନ୍ ମାନେ when we speak about the movie, Tapi ଭାଇଙ୍କ ପ୍ରେଜେନ୍ସ, ସ୍କ୍ରିନ୍ ପ୍ରେଜେନ୍ସ ହେଉଛି 4 ମିନିଟ୍।
ବଟ୍ ଲୋକ ତାଙ୍କୁ ପର୍ସନାଲି କେମିତି ଜାଣିଥିବେ, କ'ଣ ଜାଣିଥିବେ, that is a different part, but ସ୍କ୍ରିନ୍ରେ ଏତେ ବଢ଼ିଆ କରିଛନ୍ତି ତାଙ୍କ କ୍ୟାରେକ୍ଟରକୁ, ଯେମିତି ଗୋଟେ ବେଶୀ କଥାବାର୍ତ୍ତା ନାହିଁ, ଆସୁଛନ୍ତି, ଧୋଉଛନ୍ତି ୟାକୁ।
Bodyguard. ଯେତେବେଳେ କୋରିଓଗ୍ରାଫ ହଉଥିଲା, ସେତେବେଳେ ପ୍ରୋବ୍ଲେମ୍ସ ହଉଥିଲା, କାରଣ ତପି ଭାଇ ବହୁତ ଚଉଡ଼ା ଲୋକ, ମୁଭମେଣ୍ଟ କରିବା ତାଙ୍କ ପାଇଁ ସେମିତିରେ ବି କଷ୍ଟ ଥିଲା। ସାର୍ କହିଥିଲେ କି କଚିଆ କଥା, ତ ସିଏ କହୁଥିଲେ କି ତୁ ମାର ମାର, ମୋତେ ମାର, ମୋତେ ମାର, ମାରୁଥାଏ, ବଟ୍ ରିଆକ୍ସନ୍ସ ମିଳୁନଥାଏ। ତ ସେ ଯେଉଁ 5 ଦିନର ରିହର୍ସାଲ ଯାହା ବି ଥିଲା, that was gone into vain, ମାନେ that went into vain ହେଲା। ତ ସେଇଠି ଯେତେବେଳେ କ୍ରିଏଟ୍ ହେଲା, ଯେତେବେଳେ ମୋତେ ଏମିତି ଟେକିଲେ, କାନ୍ଥରେ ବାଡ଼ଉଛନ୍ତି, ସେଗୁଡ଼ା ସବୁ ସେଇଠି କ୍ରିଏଟ୍ ହେଲା ଆଉ ରାଜା ଭାଇ ସେଟାକୁ କୋରିଓଗ୍ରାଫ କରିଥିଲେ। ତ ସେଇ ଜିନିଷ ଓଭର ପାୱାର ଯେଉଁ ଜିନିଷଟା, କାରଣ ନା ସମସ୍ତଙ୍କ ଷ୍ଟୋରିରେ ଆପଣ ଦେଖିବେ କେଉଁଠି ନା କେଉଁଠି ଦୁଇଟାକ କ୍ୟାରେକ୍ଟରର ସେମ୍ ଟାଇପ୍ର, ମାନେ ସେମ୍ ଅଦା ଅଛି। ବଟ୍ ଯେହେତୁ ମୋ ବଡ଼ ଭାଇ ଇଜ୍ ଆଜ୍ଞାଧୀନ, ମାନେ ମୋ ଅପୋଜିଟ୍ରେ ଥିଲେ ଜଣ୍ଟି, ଆଜ୍ଞାଧୀନ, ବାପାଙ୍କର ସୁନା ପୁଅ, ତ ୟା କ୍ୟାରେକ୍ଟରଟାକୁ ଓଭର ପାୱାର କରିବାକୁ ସେଭଳିଆ ଲୋକଟା ଦରକାର ହିଁ ଥିଲା। ତ that was the justification of that character.
ଇଏ ଯେମିତି କହିଲେ went into vain, but ମୋତେ ଲାଗେ କି nothing goes in vain.
ନା, ମୁଁ କୋରିଓଗ୍ରାଫି କଥା।
ହଁ, ନାଇଁ, ସେଇଟା because କ'ଣ ହୁଏ ନା, ଆମମାନେ ଜଣଙ୍କ ସାଥିରେ ଯେତେବେଳେ ପ୍ରାକ୍ଟିସ୍ କରୁ, ତାର ବଡି କେମିତି ଫଙ୍କସନ୍ ହୁଏ, ସବୁ ଜିନିଷ ନା ଆମମାନେ ସେଇଟା ଗୋଟେ ହେଇଯାଏ, ଗୋଟେ ରିଦମ୍ଟା ଗୋଟେ ସେଟ୍ ହୁଏ।
ନନାଙ୍କର ହୁଏନି ତ।
ନାଇଁ, ସେଇଟା ହୁଏ ଆଣ୍ଡ ସେଇଟା ତମେ ଅନ୍ ସ୍ପଟ୍ ଇମ୍ପ୍ରୋଭାଇଜେସନ୍ କର କି ତମେ ପ୍ରାକ୍ଟିସ୍ କରିକି ଯାହା କରିଥାଉଛ କର, ତ କେଉଁଠି ନା କେଉଁଠି ସେ ଜିନିଷଟା ଯେହେତୁ ଗୋଟେ ସେଟ୍ ହେଇଯାଇଥାଏ, ତମେ ଜାଣିଛ କି ୟାର ଭାଗ ମାପଟା କ'ଣ, ସେଇଟା ଇମ୍ପ୍ରୋଭାଇଜେସନ୍। ହଁ, ମାନେ ଇମ୍ପ୍ରୋଭାଇଜେସନ୍ ସେଇଟା ହେଲେ ବି ନା you will, ହଁ, ସେଇଟା ହେଇଯାଏ। ଯେମିତିକି ଆମେ ଡାନ୍ସ ପ୍ରାକ୍ଟିସ୍ କରୁ, ତାପରେ ସୋସିଆଲ ଡାନ୍ସିଂସରେ ରିଦମ୍ଟା ଗୋଟେ ପଳେଇ ଆସେ, ତ ସେ ଅଣ୍ଡରଷ୍ଟାଣ୍ଡିଂଟା ଗୋଟେ କେମିଷ୍ଟ୍ରିଟା ବିଲ୍ଡ ହେଇଯାଏ।
ତମେ ରିଦିମ୍ ଯଦି ବିନା ରିଦିମ୍ରେ ତମେ କିଛି କରିପାରିବ ନା, ଡ୍ୟାନ୍ସ କରିପାରିବ ନା, ଆକ୍ଟିଂ କରିପାରିବ ନା, ଫାଇଟ୍ କରିପାରିବ।
ଆଣ୍ଡ ସେ ଫାଇଟ୍ ଷ୍ଟାଇଲଟା ବି ଆସିଯାଏ ନା ବଡି ଭିତରେ, ଯୋଉଟାକି କେବଳ ଏଇ ମୁଭି ପାଇଁ ନୁହେଁ, ଲାଇଫ୍ ଲଙ୍ଗ ଆମ କ୍ୟାରିୟର ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ହେବ। ସେଇ ଯୋଉ ମାସେଟର ଟ୍ରେନିଂ ତା ବହୁତ ହେଲ୍ପଫୁଲ୍ ହେବ ସବୁବେଳେ ପାଇଁ।
ଆକ୍ଚୁଆଲି ମୁଁ ବହୁତ ସାରା ଡିରେକ୍ଟର୍ସଙ୍କ ସହିତ କଥା ହେଇଛି, ପର୍ସନାଲି ବି କଥା ହେଇଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଏମିତି ଫିଲ୍ମ ଅଛି ଯେଉଁଥିରେ ୱାର୍କସପ୍ ବହୁତ କମ୍ ହୁଏ। ଏଇ ଫିଲ୍ମର ୱାର୍କସପ୍ ହେଇଛି, ଦ୍ୟାଟ୍ସ ମାନେ ସିରିୟସଲି ଭଲ ଲାଗିଲା କି ୱାର୍କସପ୍ଟା ଆକ୍ଚୁଆଲି ନେସେସରି।
ବହୁତ ତ ଆମେ 35 ଡେଜ୍ ଏ ଫିଲ୍ମର, 36 ଡେଜ୍ ସୁଟିଂ କରୁଛୁ ଆଉ 50+ ଡେଜ୍ ଆମେ ରିହର୍ସାଲ୍ କରୁଛୁ। ଆମେ ସୁଟିଂ ଯେଉଁଠି ପ୍ରାକ୍ଟିସ୍ କରୁଥିଲୁ ସେଠି ନୁହେଁ କି ୱିଥ୍ ଆକ୍ସନ୍ ସହିତ ଆମେ ଡ୍ରାମା ବି କୋରିଓଗ୍ରାଫ କରୁଥିଲୁ ଯେ କ'ଣ କଥା ହେବା। ଫୋନ୍ରେ ସୁଟିଂ କରୁଥିଲୁ, କେମିତି ଦେଖାଯାଉଛି ସର୍ଟ ଗୁଡ଼ା କେମିତି। ଆମେ ଗୋଟେ ଦିନ ମାନେ ଅଛି, ଗୋଟେ ଦିନ କ୍ୟାମେରା
ସୁଟ୍ କରିଥିଲେ।
କ୍ୟାମେରା।
ରିହର୍ସାଲରେ ଆମେ କ୍ୟାମେରା ଆଣିଥିଲୁ ଯେ କ୍ୟାମେରା ଆକ୍ସନ୍ ଆମେ କେମିତି ଦେଖାଯାଉଛି।
ନାଇଁ, ସେଇଟା ତ ଗୋଟେ ଦିନ କ୍ୟାମେରାରେ କରିଥିଲେ, ବଟ୍ ଆମେ ଫୋନରେ ବି କରିଥିଲେ।
ହଁ, ଫୋନ୍, ବଟ୍ ଗୋଟେ ଦିନ ଅରିଜିନାଲ କ୍ୟାମେରା ଆମର ରେଣ୍ଟେଡ୍ ଆସିଥିଲା।
ତା ପୂର୍ବରୁ।
Thank you sir ଯେ ଆମକୁ ପ୍ରାକ୍ଟିସ୍ ଡେ ଗୋଟେ ଡେରେ ଗୋଟେ କ୍ୟାମେରାର ରେଣ୍ଟ ହେଉଛି ଆରାଉଣ୍ଡ 18,000 to 20,000।
ଆଉ ସେତେବେଳେ ହିଁ ଆମେ ରିଏଲାଇଜ କଲୁ କି ଆମକୁ ରିଏଲ୍ ଫାଇଟ୍ରେ ଯିବାକୁ ଆମ କ୍ୟାମେରାମ୍ୟାନ୍ ବହୁତ ବଢ଼ିଆ କାମ କରିଛନ୍ତି।
ରିଏଲ୍ ଫାଇଟ୍ରେ ଯିବାକୁ ପଡ଼ିବ। ମାନେ ଆପଣ ଯେମିତି କହିଲେ ଏଇ character, thanks to Raja D sir, ପ୍ରତିଟି କ୍ୟାରେକ୍ଟରର, ପ୍ରତିଟି ଚରିତ୍ରର ଲୋକମାନେ ସବୁ ଜିନିଷ ମନେ ରଖୁଛନ୍ତି। ଯେମିତି ଗେଚା ଭାଇଙ୍କର ୱାର୍କଆଉଟ୍ କରିବି କାଲି ସକାଳେ ଯାଇକି ଶାନ୍ତିରେ ଶୋଇପଡ଼ିବି, ଅଭିଷେକ ଭାଇଙ୍କର।
କାହିଁକିନା ସମସ୍ତଙ୍କ କ୍ୟାରେକ୍ଟର ଗୋଟେ ଗୋଟେ ଫିଲ୍ମ।
ଡେଫିନେଟଲି।
କାହିଁକିନା ଏ ଦି ଜଣଙ୍କର ଗୋଟେ କ୍ୟାରେକ୍ଟର ଗୋଟେ ଫିଲ୍ମ ହେଇପାରିବ, ତାଙ୍କର ଦି ଜଣଙ୍କର ଗୋଟେ ଫିଲ୍ମ ହେଇପାରିବ, ଆଙ୍କର ବି ଗୋଟେ ଫିଲ୍ମ ହେଇପାରିବ। ଏଇଟା ପୁରା ଠର୍କି ବାଲା ଫିଲ୍ମ ହବ।
କମିଂ ଇନଟୁ ଆନିମଲ।
ଆପଣଙ୍କର କ'ଣ ଫେଭରେଟ୍ ଡାଇଲଗ ଥିଲା film, the dialogue you like the most?
ମତେ ଜେନେରାଲି ଏବେ କରିବା।
ଏ ଭାଇ ଦେ ଦେ। It's a trick.
Favourite dialogue की बात कर रहा था, ये तो एक्शन।
ଆଚ୍ଛା, ତାହେଲେ ସେଇଠି କନେକ୍ଟ କରୁଛ ତାହେଲେ।
ନାଇଁ, କିନ୍ତୁ ମତେ ବହୁତ ଯେତେବେଳେ ଆମେ ଥିଏଟର ବାହାରିଲୁ, ସାର୍ ବି ଥିଲେ ସେଇଠି, ମୋତେ ବହୁତ ପିଲାମାନେ ଆସିକି କହିଲେ, ଭାଇ ସରି, ଏଇଟା ମାନେ ଯଦି ମୁଁ କହୁଛି ଖରାପ ଭାବିବେନି।
ନାଇଁ, don't take any states.
ନାଇଁ।
କୋଉ ଷ୍ଟେଟ୍ର ନାଁ ନିଅନି।
ହଁ, ମାନେ କୁହନ୍ତି କି ଭାଇ, ତମେ ଯୋଉଟା କଟା ହେ, ବହୁତ ଲୋକର କାଟିଛି, କଟିଛି।
ଛେନା
ଆଉ ମୋତେ ଆଣିକି ଏମିତି ଦେଖନ୍ତୁ, ଦେଖ ଭାଇ, ଏମିତି ଏମିତି ହେଇଛି ଭାଇ, ଏମିତି ଇଏ ଟାଟୁ କରିଥିଲା, ରିପ୍ଲେସ୍ କରିଦେଇଛି, ହେଲା, ଏମିତି ହେଇଛି।
କଭର
ହଁ, ଟାଟୁ କଭର କରିକି ରିପ୍ଲେସ୍ ହେଇଛି। ତ ଏମିତି ବହୁତ ପିଲାମାନେ ଆସିକି, ମୋ କଲେଜ ଷ୍ଟୋରି ତ ଯେହେତୁ ସମସ୍ତେ ରିଲେଟ୍ କଲେ ଆଣ୍ଡ ମୋତେ ଆସିକି କହିଲେ, ଭାଇ ଏତେ ଛଟପଟ ହେଲ, ଛଟପଟ ହେଲ, ଲାଷ୍ଟ କିଛି ପାଇଲନି।
ସେଟା ପାର୍ଟ 2ରେ ହବ।
ସେ ପାର୍ଟ 2ରେ ହବ, ସେଟା ପାର୍ଟ 2ରେ ହବ।
ସମସ୍ତଙ୍କ କ୍ୟାରେକ୍ଟର ସମସ୍ତ, ହଁ ଭାଇ।
ଏଇ କିଛି ନାହିଁ, ତାପରେ ଗୋଟେ ଗୀତ ହେଇଛି, ସେଥିରେ ସେ କରିଛନ୍ତି।
ହଁ, ସମସ୍ତଙ୍କ କ୍ୟାରେକ୍ଟର କିଛି ନା କିଛି ଗୋଟେ ଛାପ ଛାଡ଼ିଛି।
ସେଠି ବି ରହିଗଲା, କରି ହେଇନି, ଅଧାରେ ରହିଗଲା।
Whether it is Rolando, ରୋନାଲ୍ଡୋକୁ ରୋଲାଣ୍ଡୋ।
ରୋଲାଣ୍ଡୋ ବିଷୟରେ କହିବି, ଆମର କ୍ୟାରେକ୍ଟରଟା ନାଁ ଥିଲା ରୋଲାଣ୍ଡୋ ନା?
ରୋଲାଣ୍ଡୋ।
ରୋଲାଣ୍ଡୋ ତ ଆକ୍ଚୁଆଲି
କୃଷ୍ଣା ରୋଲାଣ୍ଡୋ।
କୃଷ୍ଣା ରୋଲାଣ୍ଡୋ।
କୃଷ୍ଣା ରୋଲାଣ୍ଡୋରୁ ରୋଲାଣ୍ଡୋ ହେଇଛି।
ରୋଲାଣ୍ଡୋ ହେଇଛି। ତ ଆମେ କହିଲୁ ଲାଣ୍ଡୁ, ଆମେ ଭାବିଲୁ ଯେ ଲାଣ୍ଡୁ is Odia word. ଆମେ ନାଣ୍ଡୁ ଲାଣ୍ଡୁ
ଲାଣ୍ଡୁ ଡାକନ୍ତି।
ଗେଲରେ ଡାକନ୍ତି।
ନା, ଏଇଟା ଗୋଟେ ରିଏଲ ନାଁ ଅଛି ବି।
ତ ଓଡ଼ିଆ ଫ୍ୟାମିଲିରେ ନାଣ୍ଡୁ ନାଁ ଥାଏ। ତ ମୁଁ କହିଲି ଲାଣ୍ଡୁ, ସେ ରୋ ଲଗେଇଦେବା। ତ ଡାଇଲଗରେ ବି ସେଟା ସେ କହୁ ଯେ ଲାଣ୍ଡୁ ରୋଲାଣ୍ଡୋ। ସେ ଯୋଉ ଯେତେବେଳେ ଝିଅ ତାକୁ କହୁଛି, ଏ ଆରେ ଲାଣ୍ଡୁ, ଓ ରୋନାଲ୍ଡୋ। ତ ଏଇଟା କଣ କି ମାନେ ଗୋଟେ ୟୁନିଭର୍ସାଲ ବି ହେଇଗଲା ଆଉ ଲୋକାଲ ବି ହେଇଗଲା। ଲାଣ୍ଡୁରେ ଆପଣ ପାଇଲେ ଲୋକାଲ, ରୋନାଲ୍ଡୋରେ ଆପଣ ପାଇଲେ ୟୁନିଭର୍ସାଲ ଜିନିଷ। ତ ଆମେ ବହୁତ ନାଁ ଫାଁ ଚୁଜ୍ କଲା ବେଳେ ରିସର୍ଚ୍ଚ କରିକି କରୁଛୁ। ଯେମିତି ଗେଚା, ତାଙ୍କ ନାଁ ଗେଚା। ତ ଗେଚା is actually ଆମେ ଗୋଲି ଖେଳିଲା ବେଳେ ସେଟା ଗୋଟେ ପେନାଲ୍ଟି ଥାଏ।
ଗେଚା ଦିଆହବ, ଗେଚା ଦିଆହବ।
ସେ କ୍ୟାରେକ୍ଟରଟା ସେ ପେନାଲ୍ଟି ହିଁ ମାଗୁଛି।
ଗେଚା ଭାଇ।
ଗେଚା ଭାଇ।
ଆଣ୍ଡ ଆପଣ ଆଉ ଗୋଟେ ବି କଥା, ଇନସାଇଡର ଗୋଟେ, ଶୈଳେନ୍ଦ୍ର ଭାଇ ଯେମିତି କହିଲେ କି
ଆଉ ଗୋଟେ ଛୋଟ ଇଏ କହିବି ଯେ ଆକ୍ଚୁଆଲି ଦେବାଶିଷ କ୍ୟାରେକ୍ଟରଟା, ଦେବୁ କ୍ୟାରେକ୍ଟର ଥିଲା ଦଶମରେ।
ଦଶମର।
ଆଣ୍ଡ ବହୁତ ଗୋଟେ ଫେଭରେଟ୍ ନାଁ, ବହୁତ ସେ କ୍ୟାରେକ୍ଟରଟା ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା।
ଦେବୁ, ଦେବୁ।
ଆଉ ସେ ଦେବୁକୁ ବି ଝିଅ ମିଳିନଥିଲା।
ତ ଦେବୁ ବେସିକାଲି ଟିନେଜ ଦେବୁ ଥିଲା, ମୁଁ ଟିକେ ଆଉ ଟିକେ ଅଡଲ୍ଟ ବାଲା ଦେବୁ।
ଏ ଦେବୁକୁ ବି ଝିଅ ମିଳେନି।
ବଟ୍ ଦେବୁ ବଡ ହେଇକି ଏଇ ସବୁ ଖାଲି ଦିଅ ନିଅ
ଗୁଳୁଗୁଳି
ଆମ ଦେବୁଟା ବହୁତ ଇନୋସେଣ୍ଟ ଥିଲା।
ରିଅଲ ଲାଇଫ ଆଉ ଗୋଟେ
କଲେଜ ଯାଇକି ବହୁତ ସଫିସିଏଣ୍ଟ କାମ କଲା।
ଏଇଟା ସମସ୍ତଙ୍କ ପାଇଁ ଗୋଟେ ଇନଫର୍ମେସନ ଯେ ନେକ୍ସଟ ଫିଲ୍ମ ଯାହାର ବି ଦେବୁ ନା ଥିବ, ତାକୁ ଝିଅ ମିଳିବନି।
ରିଅଲ ଲାଇଫ ଇନସାଇଡର ମୁଁ ଆପଣଙ୍କୁ ଦଉଛି। ଶୈଳେନ୍ଦ୍ର ଭାଇ କହିଲେ କି ଆକାଶର କ୍ୟାରେକ୍ଟର ତାକୁ ମିଳିଯାଇଥିଲା। You guys ନାଇଁ, most of us don't know, Shailendra ଭାଇ is ଅ ଫୁଟବଲର। ଆଉ ମୁଁ ତାଙ୍କର କିଛିଟା ସାଙ୍ଗମାନଙ୍କ ସହିତ ମିଶିଛି। ତ this guy was the same, ମାନେ ଏଇ ଯୋଉ ରୋନାଲ୍ଡୋର କ୍ୟାରେକ୍ଟରଟା କୋଉଠି ନା କୋଉଠି ୟାଙ୍କର କ୍ୟାରେକ୍ଟର ଥିଲା ସ୍କୁଲ ଟାଇମରେ।
ହଁ।
ମୋଷ୍ଟ ଅଫ ସିକ୍ୱେନ୍ସ ଘଟିଥିବା ଘଟଣା ତିଆରି ହେଇଛି।
ଆଉ ତାଙ୍କ ଲାଇଫରେ ସେଇଟା ହେଇଛି ପୁଣି।
ସେ ଯୋଉ ଫାଇଟ୍ ଫାଇଟ୍ ସେମିତି ହେଇଥିଲା, ପୁରା ସେ ପଡ଼ିଆ ଭିତରେ ମାଡ଼, ଆଉ କ'ଣ କହିବି, ଆମେ ଖାଇଥିଲୁ, ମାରିଥିଲୁ।
ଅଣ୍ଡା ପାଇଁ ଝଗଡ଼ା ମୋ ଲାଇଫରେ ହେଇଛି ତ।
ଅଇଁଠା ହାତ।
But to be very honest, ମୁଁ ଯେଉଁ କହୁଥିଲି ନା, ଆକାଶ ରାଉତ ଭାଇ, ସେ ଗୋଟେ ପରଫର୍ମ କରିଛନ୍ତି ଗୋଟେ ପାର୍ଟରେ। ଯଦି ମୋ ପାଖେ କିଛି ଆୱାର୍ଡ଼ ୱାର୍ଡ଼ରେ ମୁଁ କିଛି ଜୁରି ବୁରିରେ ଫ୍ୟୁଚରରେ କେବେ ବସିବି କ'ଣ, ମୁଁ ଏଇ ସିନେମାରେ ଏଇ ପାର୍ଟ ପାଇଁକି ତାଙ୍କୁ କିଛି ଗୋଟେ ଦେବି। ସେ ଗୋଟେ କହିଛନ୍ତି, ବାଡ଼େଇଛନ୍ତି, ଇଟା ବିଟା ମାରିଛନ୍ତି, ସେ ତଳେ ପଡ଼ିଛି। ତ ସେ କହିଛନ୍ତି କି ତୁ ଡାକ, କାଳେ ତୋ ଭଗବାନ ଶୁଣିଦେବେ। ଆଗକୁ କହିଲେ କି ଯାଇକି କହିଲେ କି ଡାକବେ, କାଳେ ତୋ ଭଗବାନ। ସବୁବେଳେ ଆକ୍ଟର କ୍ୟାମେରା ଖୋଜୁଥାଏ କି ଏଠି ଅନେଇ ଡାଇଲଗ୍ କହିବ ସେଠି। ସେ ପୁରା ଏତେ ସେ କ୍ୟାରେକ୍ଟର ଭିତରେ ଅଛନ୍ତି, ସେ ଦେଖିନାହାନ୍ତି କୋଉଠି ତମେ କ୍ୟାମେରା ଲଗାଉଛ, କ'ଣ କରୁଛ। ସେ ତା ମୁହଁରେ କହିଲେ କି ତୁ ଡାକବେ, ବୁଲିକି କହିଛନ୍ତି କାଳେ ତ ଭଗବାନ ଶୁଣିଦେବ। ଓ ଫୋ, ସେଇଟା ଥିଏଟରରେ ଗୋଟେ ପୁରା ଗୁଜବମ୍ସ ଦଉଛି। ମାନେ ମୋ ସାଙ୍ଗମାନଙ୍କୁ ବହୁତ ଭଲ ଲାଗିଛି ସେ ଜିନିଷଟା, ଏତେ ଜେନୁଇନ୍।
Nuances as actor Aman.
ସେ ପୁରା ସେ ତାଙ୍କ ପର୍ସନାଲ ଲାଇଫରେ ହେଇଥିବେ ବୋଧେ କି କ'ଣ, ସେଥିପାଇଁ ଏତେ ଭିତରୁ ଫିଲ୍। କିନ୍ତୁ
ବହୁତ ବଢିଆ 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 ପାର୍ଟସ୍ ଅଛି ଫିଲ୍ମର, କହିଲେ ସରିବନି। ବିଭାସ ଭାଇଙ୍କର voice, the texture of his voice ଥିଏଟରରେ it sounds amazing, ମୁଁ କେବେ ଶୁଣିନଥିଲି। ଆଣ୍ଡ ଅଭିଷେକ ଭାଇଙ୍କର ଏଲାବୋରେସନ ଗୁଡାକ ସବୁ।
ଗୋଟେ scene ଅଛି, ଅଭିଷେକ ଭାଇ।
ଏଇଟା ନିହାତି କହିବା ଦରକାର ଯେ ମୁଁ କହିଲି ସେ କ୍ୟାରେକ୍ଟରଟା, ଆମେ ଯୋଉ କ୍ୟାରେକ୍ଟରଟା ତିଆରି କରୁଛୁ ଅଭିଷେକର, କହିଲି ଅଭିଷେକ ପଣ୍ଡା, ଅବିନାଶ ପଣ୍ଡା, ଆମେ ରିସର୍ଚ୍ଚ କଲୁ ଯେ ଏଇ ଲୋକଟା ନା କି ଟ୍ରିକି, ମୁଣ୍ଡରେ ଖେଳୁଛି।
ବହୁତ ମେହନତ ହେଇଛି।
ଆପଣ ଦେଖିଥିବେ ଓରାଲି ତ ମୁଣ୍ଡରେ ଖେଳୁଛି, ମାନେ ତାକୁ ଆମେ ଲୋକାଲି କେତେ କରିବା, ତାର ଆମେ ପ୍ରୋ ଓଡ଼ିଆର ରୂଢ଼ି।
ଢଗ ସବୁ।
ହଁ, ଢଗ, ଯେମିତି ତିନି ତୁଣ୍ଡରେ ଛେଳି କୁକୁର ଆଉ ହାତୀକୁ ହୋମିଓପାଥି।
ଯେତେ ମାରୁଛୁ ମାଠେ।
କ୍ୟାରେକ୍ଟର ଆମେ ଲିଟରାଲି ବୋଧେ 300-400 ଢଗ ଆମେ ପଢିଛୁ ଯେ କ୍ୟାରେକ୍ଟରକୁ ଆମେ କେମିତି ଏମିତି ସଜେଇବା। ତା କଥାବାର୍ତ୍ତା ଗୁଡାକ ସେ ମନ ଲଗ୍ନ ଚାଲିଛି। ତାକୁ ଝିଅ ତାକୁ ସେ ଜାଣିକି ଶୁଣିକି ଡ୍ରାମା କରୁଛି ଯେ ଝିଅ ମତେ ପଇସା ଦେଇକି ଯାଉ, ବଟ୍ ସେ ଡ୍ରାମା କରୁଛି ଯେ ନାଇଁ ନାଇଁ, ତୁ ଯା, ତୁ ଯା। ତାକୁ ଝିଅ ଦେଇକି ପଳଉଛି, ସେ କହୁଛି ହାତୀକୁ ହୋମିଓପାଥି, ମାନେ ସେ ଏଇଭଳିଆ character ତାପରେ ଏଠୁ ଗୋଟେ ଡାଇଲଗ ଥିଲା ଯେ
Constant writings were there.
ଯେତେ ମାଠୁଛୁ ମାଠେ।
ହଁ, ଯେତେ ମାନେ ଏଇଭଳିଆ ଡାଇଲଗ୍ସ ଗୁଡାକ ଯେ ଆଉ ଗୋଟେ ଯୋଉଟା ମୋର ଫେଭରେଟ୍ ସବୁଠୁ ଗୋଟେ କହିଲା, ପଇସା ଗଣୁନି କି, ଯୋଉ ପଇସା ଗଲା ବେଳେ ସବୁ ଯୋଉ ମୋ ନିୟତଟା ଖରାପ ହେଇଗଲା ଯୋଉଟା, ସେଇଟା ଗୋଟେ ମତେ ବହୁତ ଇଣ୍ଟରେଷ୍ଟିଂ ଡାଇଲଗ ଆମେ ଲେଖିଲା ବେଳେ ବନେଇଛୁ। ତ ଆମେ ଏଇଭଳିଆ ରିସର୍ଚ୍ଚ କରିବୁ ପ୍ରତି କ୍ୟାରେକ୍ଟରକୁ ଆମେ କ'ଣ କରିପାରିବା ସେ କ୍ୟାରେକ୍ଟରକୁ, କାରଣ ହଁ, ବହୁତ ଡିଟେଲିଂ କରାଯାଇଛି ଏଇ କ୍ୟାରେକ୍ଟରଟା।
ଡିଟେଲିଂ ବହୁତ।
ତ ଆମେ 25 ମିନିଟ୍ ସବୁ ଯଦି କ୍ୟାରେକ୍ଟରକୁ ଧରିବା, 25ରୁ 30 ମିନିଟ୍ ଅବଧି ଭିତରେ ଗୋଟେ ଗୋଟେ କାହାଣୀ ଅଛି।
ସବୁ ଷ୍ଟୋରି ଗୋଟେ 25, ଆମେ ଏତେ କମ୍ ସମୟରେ ଗୋଟେ କ୍ୟାରେକ୍ଟରକୁ କେତେ ଏଲାବୋରେଟ୍ କରିପାରିବା, ତ ଆମେ ସେତିକି ଡିଟେଲିଂ କରିବାକୁ ଚେଷ୍ଟା କରୁଛୁ। ଯେମିତି AB Titu, AB de Villiers, AB ଡିଭିଲିୟର୍ସର cricketing career ଦେଖିବେ, ସେ କ୍ରିକେଟର ଗୋଟେ, ଫୁଟବଲର ଗୋଟେ, ସେ ହକି ଖେଳେ, ସେ କ'ଣ କ'ଣ ରଗବି ଖେଳେ।
ସବୁ ଖେଳେ।
ହଁ।
ତ ସେଥିପାଇଁ ତାଙ୍କ ନାଁ AB Titu ଅଛି।
ସେଇଥିପାଇଁ ତା ହଁ, ଆଉ
ମାନେ ସ୍ପୋର୍ଟସମ୍ୟାନଟେ। ଦେଖିବେ ତାଙ୍କ ସାହିରେ ଯେତେବେଳେ ବି ହଉଛି, ତାଙ୍କର ଗୋଟେ ପୋଷ୍ଟର ଲାଗିଥିବ, ପୋଷ୍ଟରରେ ସେ ମୁଣ୍ଡିଆ ମାରି ଛିଡ଼ା ହେଇଥିବେ କି
ଫୁଟବଲ ଖେଳୁଛି।
ସେଇ କ୍ୟାରେକ୍ଟରଟାକୁ ଆମେ ଷ୍ଟାର୍ଟିଂରୁ ବନେଇଛୁ ଯେ ଇଏ କ୍ଲାଇମାକ୍ସରେ କ୍ରିକେଟ ଖେଳିବ ନା, ତ ସେ କ୍ୟାରେକ୍ଟରଟାକୁ ସେମିତି ବନେଇବାକୁ ପଡ଼ିବ ୟୁନିଭର୍ସାଲ।
ହସୁଥିବେ।
ଆମେ ଏତେ ଆ ପାଇଁ ସେ ଖେଳୁଛି କାହିଁ, କ୍ରିକେଟ କାହିଁ ଖେଳୁଛି, କାହିଁ ଫୁଟବଲ ଖେଳୁଛି, ତ ସେ ମାନେ ଯୋଉ ମେଟାଫରିକାଲି ବୁଝାଇବାକୁ ଚେଷ୍ଟା କରୁଛୁ ଅଡିଏନ୍ସକୁ ଯେ ମାନେ ଏଇଟା ହିଁ ଆମେ ରିସର୍ଚ୍ଚ କରୁଛୁ ଏସବୁ।
ବାସ୍ ତାଙ୍କ କଲର ଅଫ ଜର୍ସି ବି ଦେଖ, ୟେଲୋ ବ୍ଲୁ, ଯୋଉଟା କି IPL ର ଗ୍ରେଟେଷ୍ଟ ରାଇଭଲରି କହିଲେ ଚଳେ, CSK
Chennai,
India Australia ହଉ।
ଇଣ୍ଡିଆ ଅଷ୍ଟ୍ରେଲିଆ ହେଉ ନ୍ୟାସନାଲ ଲେଭେଲରେ, ତ ବହୁତ ଜିନିଷ
ତ ବ୍ରେନ୍ ଷ୍ଟର୍ମିଂ ହେଇଛି। ଆଉ ବାକି ତ ଆମେ ତ କେତେ 2 ଘଣ୍ଟା 50 ମିନିଟ୍ ହେଇଛି ନା ଫିଲ୍ମ। ରାଜାଡିଙ୍କ ହିସାବରେ 4 ଘଣ୍ଟା ଆଉଟପୁଟ୍ ବାହାରିଛି, ତା ଭିତରୁ କଟା ହେଇଯାଇଛି ବହୁତ ଜିନିଷ। ମୁଁ ତ କହିବି କି ମୁଁ ଯଦି ସେଲ୍ଫିସ୍ ହେଇକି କହିବି, ମୋର ଗୋଟେ ଏଇ ଫିଲ୍ମରେ ମୁଁ ଗୋଟେ ବହୁତ ଡାଇଲଗକୁ କନେକ୍ଟ କରିଥିଲି, ସେଟା କଟା ହେଇଯାଇଛି ଫିଲ୍ମ ଲେନ୍ଥ ପାଇଁକି। ଗୋଟେ ୟାର ଗୋଟେ ଥିଲା କି ଗୋଟେ କଟକିଆ ଟୋକା ମାନେ କୁହନ୍ତି ଯୋଉ କଡ଼ା ଭାଇ କଡ଼ା, ସେଇ ଜିନିଷଟା ପୁରା ଆମର ଥିଲା, ମାନେ ସବୁ କଥାରେ କଡ଼ା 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 ଥିଲା। ବଟ୍ କୋଉଠି ନା କୋଉଠି ଆମ ଫିଲ୍ମ ଲେନ୍ଥକୁ ଛୋଟ କରିବା ପାଇଁକି ଏମିତି ବହୁତ, ଏଇଟା ତ ଗୋଟେ ଛୋଟ କଥାଟା କହିଲି, ସମସ୍ତଙ୍କର କିଛି ନା କିଛି ଗୋଟେ ବହୁତ ଭଲ ଭଲ ଜିନିଷକୁ ଆମେ ସାକ୍ରିଫାଇସ୍ କରୁଛୁ, ତାପରେ ଯାଇକି 2 ଘଣ୍ଟା 50 ମିନିଟ୍ ହେଉଛି ଏଇଟା।
This is the best.
Even ଗୋଟେ ମାନେ ଗୋଟେ ହଟ୍ ନ୍ୟୁଜ୍ ଦେବାକୁ ଚାହିଁବି ଯେ ଗୋଟେ ମୋମେଣ୍ଟ ଏମିତି ଥିଲା, ଫିଲ୍ମର ଲେନ୍ଥ ଏତେ ବଡ଼ ଥିଲା, ତ ଆମେ ଭାବୁଥିଲୁ ଯେ ଇଣ୍ଟରଭାଲ ଯାଏଁ ଗୋଟେ ଫିଲ୍ମ, ମାନେ ଏଇଟାକୁ ଆମେ କରିଦେବୁ ଦୁଇଟା ଫିଲ୍ମ।
Part one, part two.
ତାପରେ କୌଶିକ ସାର୍ ଫୋନ୍ ଉଠେଇଲେନି 2 ଦିନ ପାଇଁ, ତାପରେ ହାତ ଭାଙ୍ଗିଲା।
ତାପରେ ଏଠୁ ଆମକୁ ଏଇ ଡିସିସନ ଯେମିତି କହିଲେ ଯେ ବହୁତ ସିନ୍ କାଟିବାକୁ ପଡ଼ିଲା, ଆଉ ବିଙ୍ଗ ଗୋଟେ ଡିରେକ୍ଟର ଏତେ ଇନଭଲ୍ଭ ଥାଏ ନା, ତ ସିନ୍ ଉଠିଲେ ତାକୁ ବହୁତ ଦୁଃଖ ଲାଗେ।
ଦୁଃଖ ଲାଗେ।
ଆମେ ଆର୍ଟିଷ୍ଟ ହେଇକି ଭାଇ ଦୁଃଖ ଲାଗୁଥିଲା ଯେତେବେଳେ କଟୁଥାଏ ନା, ମାନେ ପରଫର୍ମ କରୁଛେ ନା, ତ କଟିଲା ବେଳକୁ ଫେର କିଏ କୋଉ ପରିସ୍ଥିତିରେ ଆସିକି ପରଫର୍ମ କରୁଛନ୍ତି।
ସିନେମା ୱିନ୍ ହବା ଦରକାର। ସିନେମା ଗୋଟେ ଲାଙ୍ଗୁଏଜ ଆମ ପାଇଁ, ସମସ୍ତ ପାଇଁ ସିନେମା ହେଉଛି ଗୋଟେ ଲାଙ୍ଗୁଏଜ। ସିନେମା କ'ଣ କି ବହୁତ ଜିନିଷ ରିପ୍ରେଜେଣ୍ଟ କରେ, ତମ ଇମୋସନକୁ ଦେଖାଏ, ତ ସିନେମା ପାଇଁ କିଛି
ହଁ, ଅଡିଏନ୍ସ ପାଖରେ ପହଞ୍ଚୁଛି ଆଉ ସେମାନେ ଆପ୍ରିସିଏଟ୍ କରୁଛନ୍ତି, ମାନେ ଆମେ କିଏ?
ଆଉ ଗୋଟେ କଥା, Last but not the least, if we are closing, the soul of the cinema, Sandeep Mishra ଭାଇ ଆଉ ଚନ୍ଦ୍ର ଭାଇ।
ହଁ।
ଡେଫିନେଟଲି।
ସେଇଟା ତାଙ୍କୁ ବହୁତ ଲୋକ
ମୋର favourite.
In the memory of Chandra ଭାଇ ନା, ମରିଯାଇଛନ୍ତି।
The memory of Chandra ଭାଇ। ମୋର favourite amongst all of the characters was Chandra ଭାଇ and Sandeep ଭାଇ।
ହଁ।
ଫିଲ୍ମର
Seriously, ମୁଁ ଇଏରେ ବି କହିଥିଲି, ମତେ ସେଇ ସିନ୍ଟା ବହୁତ କନେକ୍ଟ।
ଫିଲ୍ମକୁ ଇଣ୍ଟରଭାଲ ପର୍ଯ୍ୟନ୍ତ ଗୋଟେ ଲାଇଟ୍ ମୁଡ୍ ଯେତେବେଳେ ଆସୁଛି ନା, ଯେତେବେଳେ ଏତେ ସାରା ଆକ୍ସନ୍ସ ଅଛି, ସବୁ ଜିନିଷ ଅଛି, ବଟ୍ ସେ ଆକ୍ସନ୍ ଭିତରେ ଜଣେ ଜଣେ ଆକ୍ଟର ଥାନ୍ତି, ଗୋଟେ ଗୋଟେ ଡାଇଲଗରେ ଏମିତି ହେଇଯାଏ ମୋର।
ଚୁଡ଼ାଟାରେ।
ଚୁଡ଼ାଟାରେ, ଆରେ ସେଟା ଚୁଡ଼ା, ସେଟା ସେ ସବୁ ଚୁଡ଼ା ଥିଲେ, ଏଇଟା ଚୁଡ଼ା ଘଷା
ଚୁଡ଼ା ଘଷା।
ଟିକେ ଘିଅ ମାର।
ମାରିକି ଆସୁଛି। ତ ସେଇ ଜିନିଷ ଗୁଡାକ ଗୋଟେ ଫିଲ୍ମର ସମଅପକୁ ସବୁବେଳେ ଲାଇଟର ନୋଟକୁ ନେଇକି ଯାଏ। କୋଉଠି ନା କୋଉଠି ଗୋଟେ ଯେତେବେଳେ ଆକ୍ସନ ଚାଲିଥିବ,
ସିଏ ପରୀକ୍ଷା ଦବ।
ମାନେ ଓଡ଼ିଆ ମାସ ମସଲା ହିରୋ ଯୋଉ ନୁହଁ, ସେଇ ଜିନିଷ
And he's such a good actor. ଯୋଉ ତାଙ୍କ କାନ୍ଦ ବାଲା ସିନ୍ ଥିଲା, ଯୋଉ ତା ଗୋଡଟା ହଣା ହେଇଛି and he was crying, ସେ ସିନ୍ରେ ଲୋକମାନେ ତାଳି ମାରୁଛନ୍ତି ହଲ୍।
ତାଳି ମାରୁଛନ୍ତି।
ଫିଲ୍ କଲେ ନା, ହଁ।
ଲୋକମାନେ ତାଳି ମାରୁଛନ୍ତି hall. That itself is a great
ଆଉ ସିଏ ସେଇଟାକୁ ଯୋଉ ସେଇଟା ଜଣେ ଯଦି ଆକ୍ଟର କି ଗୋଟେ ଯଦି ଫେସ୍ ଅଫ୍ the ଇଏ ଖାଲି କରିଥାନ୍ତା, ସେ ସେଇଟାକୁ ସେମିତି ବସିକି କରିଦେଇଥାନ୍ତା। ସିଏ ଏତେ ବସିକି ଅଛନ୍ତି କ୍ୟାରେକ୍ଟରରେ, ସେ ଏମିତି ଶୋଇଲେ ଆଗ, ଆରେ ଛାଡ଼ ଭାଇ ଛାଡ଼, ମୁଁ ଘରକୁ ଯିବି, ମୋ ପରିସ୍ଥିତି ବୁଝ ଭାଇ।
ଶୋଇଲା।
ସେ ଶୋଇକି ପୁରାଟା କହିଛନ୍ତି। ସିଏ ତାଙ୍କ ଗୋଡ଼ ତଳେ ଅଛନ୍ତି, ବଟ୍ ସିଏ କହୁଛନ୍ତି କି ତମ ଗୋଡ଼ ଧରୁଛି, ମୋତେ ଛାଡ଼। ମାନେ କେତେ ଆଇରୋନିକାଲ ଜିନିଷଟା କହିଲେ।
ଆଇରୋନିକାଲ। ଆଉ ଆଜ୍ ଏ ଡିରେକ୍ଟର ରାଜା ଭାଇଙ୍କର ମାନେ ନିଜ ଆକ୍ଟରକୁ ଲିବର୍ଟି ଦେବାର ଜିନିଷ ଭାବୁଥିଲେ। ରାଜା ଭାଇ ଫାର୍ଷ୍ଟ କହୁଥିଲେ କି ବସିକି କରିବା ପାଇଁ ବୋଧେ।
ନା, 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 ଏଇଟାକୁ ସିଏ ଷ୍ଟାଟିକାଲି କରୁଥିଲା। ସେ ଷ୍ଟାଟିକାଲି ବହୁତ ଆଉ ଯେହେତୁ ସେ ଗୋଟେ ଡ୍ରାମା ଆକ୍ଟର ଆଉ ତାର ଡେବ୍ୟୁ, ସିଏ ନୁହେଁ କି ଗୋଟେ ପେସ୍ ମେଣ୍ଟେନ୍ ଥାଏ। ତମେ ନୁହେଁ କି ଇନଷ୍ଟାଣ୍ଟଲି ଲାଉଡ ଯାଇପାରିବନି, କାରଣ ତମକୁ ପେସ୍ ଧୀରେ ସେ ଧୀରେ ସେ ଧୀରେ ସେ ମେଣ୍ଟେନ୍ କରିବାକୁ ପଡ଼ିବ। ସିଏ ଯେହେତୁ ଡ୍ରାମା, ସେ ବାଲାନ୍ସଟା ଧରିପାରୁନଥିଲା, କାରଣ ଗୋଟେ ସିନ୍ ନମ୍ବର 1 ଆଜି ହଉଥିଲେ ତ ସିନ୍ ନମ୍ବର 50 କାଲି ହଉଥିଲା, ସେ ମୁଡକୁ ଆସିପାରୁନଥିଲା। ତ ତାକୁ ମୁଁ ଦେଲି, ମୁଁ କହିଲି ତୁ ପଢ, ମାନେ ତୁ କ'ଣ କରିବୁ, ତୁ ଛାଟି ପିଟି ହବ ନା, ତୁ ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ତୁ କେମିତି ନେହୁରା କେମିତି ହବୁ? ସିଏ ଗୋଟେ କିଛି କରୁଥିଲା, ତ ମୁଁ କହିଲି ତୁ ପଢିକି କର, ଏମିତି ଡ୍ରାମାଟା ଅଛି, ତୁ ପଢିକି କର। ତ ପଢିକି କଲା ସେ ଜିନିଷଟା ତାପରେ।
ବଟ୍ ବେଷ୍ଟ ଜିନିଷ ଥିଲା ସେଟା, ମାନେ ୱାନ୍ ଅଫ୍ the ବହୁତ ବଢ଼ିଆ କଲ୍।
ମୁଁ ଏଇ
ମାନେ ଗୋଟେ ପରିସ୍ଥିତିରେ ଯିଏ ଏତିକି ହୋପଲେସ୍ ଆଉ ହେଲ୍ପଲେସ୍ ହେଇକି ପଡ଼ିବ, ସେ ଏମିତି ହିଁ ହବ।
ଏକ୍ଜାକ୍ଟଲି।
ହଁ, ଆଉ ଡର ବି ଅଛି ନା, ଏ ନିମ୍ବା ଟୁମ୍ବା କହିକି କ'ଣ ମାରୁଛନ୍ତି ସେ ଜାଣି ବି ପାରୁନି ଭାଇ ସେ।
ତ ଜେନେରାଲି ମୁଁ ଏତିକି କହିବାକୁ ଚାହିଁବି କି ଏଇ ଫିଲ୍ମର ନେଗେଟିଭିଟିକୁ ସାଇଡ଼୍ କରନ୍ତୁ, ବାକି ଫିଲ୍ମକୁ ଏନ୍ଜୟ କରନ୍ତୁ। ଯେମିତିକି ଏଠି ବହୁତ ସାରା ଜିନିଷ ବହୁତ ଡିସ୍କସନ୍ କଲି, କିଛି କିଛି କ୍ୱେଶ୍ଚନ୍ସ ମୋ କମେଣ୍ଟ ସେକ୍ସନରେ ବି ଆସିଥିଲା, ସେଇ ଜିନିଷକୁ ବି ଏଇଠି ରେଜ୍ କଲି। ବାକି କିଛି କିଛି ଏମାନଙ୍କର ଏକ୍ସପିରିଏନ୍ସ ବି ମୁଁ ଆପଣମାନଙ୍କ ଆଗରେ ସେୟାର କଲି କି ତାଙ୍କର ଇଞ୍ଜୁରିଜ୍ କେମିତି ହେଇଥିଲା, ଫିଲ୍ମରେ କେତେ ମେହନତ କରିଛନ୍ତି। ସୋ ମେହନତଟାକୁ ଆକ୍ଚୁଆଲି ଦେଖନ୍ତୁ। ବାକି ଯାହା ବି ନେଗେଟିଭିଟି ସ୍ପ୍ରେଡ୍ ହେଇଛି, ବାହାରେ ବି ଯାହା ସ୍ପ୍ରେଡ୍ ହେଇଛି, ଯେମିତିକି ମୁଁ ବି କିଛିଟା ଲାଇକ୍ ଲୋକଙ୍କୁ ଦେଖିଛି କି ନେଗେଟିଭିଟି ସ୍ପ୍ରେଡ୍ କରିବାର, ସେମାନଙ୍କୁ ବି ସାଇଡ଼୍ କରନ୍ତୁ। ଯେଉଁମାନଙ୍କର ମେହନତ ଆକ୍ଚୁଆଲି ଅଛି ନା, ସେମାନଙ୍କୁ ସପୋର୍ଟ କରନ୍ତୁ। କାହିଁକିନା ଏମାନେ ଜେନେରାଲି ବହୁତ ଜଣ ଅଛନ୍ତି ଯେଉଁମାନେ ଡେବ୍ୟୁ କରୁଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ରିସେଣ୍ଟଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଶିଛନ୍ତି। ସୋ ସେମାନଙ୍କ କରିୟର ୟା ଉପରେ ବି ଦାଉ ଲାଗିଛି। ଯେମିତିକି ଯଦି ଏଇ ଫିଲ୍ମରେ ତାଙ୍କୁ ସେତିକି ସ୍କୋପ୍ ନ ମିଳିଲା, ସେତିକି ଚାନ୍ସ ନ ମିଳିଲା, ଦେନ୍ ମେ ବି ତାଙ୍କ କରିୟର ଉପରେ ଇମ୍ପାକ୍ଟ ପଡ଼ିପାରେ। ଯେମିତିକି ରାଜା ଭାଇଙ୍କର ବି, ଯେମିତିକି ତାଙ୍କର ଡିରେକ୍ସନ୍, ଯେମିତିକି ଏବେ ରିସେଣ୍ଟଲି ଦଶମ ଆସିଥିଲା, ଦେନ୍ ଏଇଟା ଆସିଲା। ସୋ ଏଇଟାକୁ ଯଦି ଆପଣ ଭଲ ପାଇବା ନ ଦେବେ, ଦେନ୍ ସେଇଟା ବି ଆଗକୁ ନ ଚାଲିପାରେ। ନେକ୍ସଟ ଫିଲ୍ମ ତାଙ୍କ ପାଇଁ ବି ରିସ୍କ ଆସିଯିବ କି ବହୁତ କିଛି ଫ୍ୟାକ୍ଟର୍ସ ଅଛି।
ଫିଲ୍ମରେ ଆମକୁ ଆମେ ସେ କାଇଣ୍ଡ ଅଫ୍ କ୍ୟାରିୟର ଦାଉରେ ଲାଗିଛି। ଲାଇକ୍ ଆମକୁ ଗୋଟେ ଭଲ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ଗୋଟେ ଭଲ ଓଡ଼ିଆ ସିନେମା ମିସ୍ କରିବେ ଯଦି ନେଗେଟିଭିଟିକୁ ଅଧିକ ଦେଖିବେ। ଗୋଟେ ଭଲ ସିନେମା ଯେଉଁଟାକୁ ନେଇକି ତାଙ୍କୁ ପ୍ରାଉଡ଼ ଫିଲ୍। ଆମକୁ ବହୁତ ସାରା କମେଣ୍ଟ, ଲୋକ ଲାଇଭ୍ରେ ଯାଇକି ଯେତେବେଳେ ଆମେ ଯାଉଛୁ ଲୋକମାନଙ୍କ ସହିତ ଭେଟିବାକୁ, ସେଠି କହୁଛନ୍ତି, "We are proud of you ଯେ ଆମକୁ ଏମିତିଆ ସିନେମାଟେ ଦେଲ।"
ଓଡ଼ିଆରେ।
ହଁ, ଆମକୁ ଏମିତିଆ ଓଡ଼ିଆ ସିନେମାଟେ ଆପଣ ଦେଲେ, ଗୋଟେ ଲେଭେଲ୍ ଅପ୍ ହେଇକି ଗଲା।
ଓଡ଼ିଆ।
ତ କ'ଣ କି ଗୋଟେ ଆ ପରେ ଆଉ ଉତ୍ସାହ ମିଳିବନି ଯଦି ଆପଣ ନେଗେଟିଭିଟି ଅଧିକ ପ୍ରାୟ ଅଧିକ ଇଏ କରିବେ।
ସେଇଟା ହିଁ ମୁଁ କହୁଥିଲି କି ଗୋଟେ ଯେମିତି ଗୁଜବମ୍ପସ୍ ଗୋଟେ ଆସେ କି ଗୋଟେ ବୁଷ୍ଟଅପ୍ ମିଳେ, ସେଇ ଜିନିଷଟା ମିଳିବନି। ତ ବାକି ଏଇଠି ଆମ ପଡକାଷ୍ଟକୁ ଏଣ୍ଡ କରିବା ବାକି।
ଆଚ୍ଛା ଭାଇ, ଏଣ୍ଡ କଲା ପୂର୍ବରୁ ଆମେ ଚାହୁଁଛୁ କି ଆମ ଟିମ୍ ତରଫରୁ ଏଣ୍ଡଟା କେମିତି ହଉ କହିଲେ, ଆମେ ସବୁବେଳେ ଅଡ଼ିଏନ୍ସଙ୍କ ପାଇଁ ଫିଲ୍ମ ବନେଇଛୁ, ତାଙ୍କ ପାଇଁ ହିଁ ଆଗକୁ ଫିଲ୍ମ ବନେଇବୁ। ତ ଆମେ ଏଇଠି ଟିମ୍ କୋର୍ ମେମ୍ବର ବସିଛୁ। ଆପଣଙ୍କୁ ନା ହିଁ ଆମେ ଟଙ୍କାଟେ ଦେଇଛୁ ଡାକିବା ପାଇଁ, ନା ହିଁ ଆମେ ଆପଣ ଜେନୁଇନଲି ଆପଣ ହେଉଛନ୍ତି ଆମର ଅଡ଼ିଏନ୍ସ। ଆପଣ କ'ଣ ଅପିଲ୍ କରିବେ ଅଡ଼ିଏନ୍ସକୁ?
ଯୋଉଟା ମୁଁ ଷ୍ଟାର୍ଟିଂରୁ କହିଲି।
ସେଇଟା ଆଉ ଥରେ କହିକି ଏଣ୍ଡ କରିବେ।
Okay.
If you feel that genuinely from within, then you
ହଁ,
ଆମ ସହିତ କଥା ହେଇକି ଯଦି ଆପଣଙ୍କୁ ଫିଲ୍ ହେଲା ସେ ଜିନିଷଟା,
should speak it. ନାଇଁ, ଆମ ସହିତ କଥା ହୁଅନ୍ତୁ, ଫିଲ୍ମକୁ ଧରନ୍ତୁ, ଦେଖିକି ଆସିଲେ ମାନେ ଆପଣ ସଜେଷ୍ଟ କରିବେ କି ଓଡ଼ିଆ ଲୋକଙ୍କୁ?
ଫିଲ୍ମ ଏକ୍ଜାକ୍ଟଲି ମୁଁ ଯେମିତି ଅବଭିୟସଲି, ଯେମିତିକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଫିଲ୍ମ ବନିଛି, ଯୋଉଟା ମୁଁ ବି ବହୁତ ସାରା ଫିଲ୍ମ ଦେଖିଛି, ବହୁତ ସାରା ଫିଲ୍ମର ପ୍ରିମିୟର ଶୋରେ ବି ଯାଇଛି, ବହୁତ ସାରା ଫିଲ୍ମର ରିଭ୍ୟୁଜ୍ ବି କରିଛି। ଜେନେରାଲି ମୁଁ ଏମିତି ଫିଲ୍ମ ଦେଖିନଥିଲି, କାହିଁକିନା ଆମେ ଯେଉଁଟା ବାହାର ଫିଲ୍ମରେ ଦେଖୁଛୁ, ସେଇ ଫିଲ୍ମଟା ଆମେ ଜେନେରାଲି ଓଡ଼ିଆରେ ଦେଖୁଛୁ କି ବାଡ଼ାବାଡ଼ି ଟାଇପ୍ର ଫିଲ୍ମ। ଆଣ୍ଡ ଗୋଟେ ଏମିତି ମୁଁ ଆକ୍ଚୁଆଲି ଫିଲ୍ମର ସବୁଠାରୁ ୟୁଏସ୍ପିଟା ମୁଁ ଯେମିତି ରାଜା ଭାଇ ଫର୍ଷ୍ଟ କହିଲେ କି ଯେଉଁ ଚାରିଟା ଜିନିଷ ଅଛି, ମୋହ, କାମ ଆଣ୍ଡ ଅଲ୍ ଯାହାବି, ତ ସେଇଟାକୁ ହିଁ ପାଞ୍ଚଟା, ତ ସେଇଟାକୁ ହିଁ ମୋତେ ଆକ୍ଚୁଆଲି ମୁଁ ସେଇଟା ପାଇଁ ହିଁ ଫିଲ୍ମ ଦେଖିବାକୁ ଯାଇଥିଲି। କାହିଁକିନା ମୋତେ ଭାଇଲେନ୍ସ ତ ଛାଡ଼, ସେଇଟା ଅଲଗା ଜିନିଷ, ଗୋଟେ ପାର୍ଟ ସେଇଟା ଫିଲ୍ମର, ବଟ୍ ମେନ୍ ୟୁଏସ୍ପି ଥିଲା ସେଇଟା ହିଁ କି ଯଦି ମୁଁ ବହୁତ ରାଗି ଜେନେରାଲି, ମୁଁ ଯଦି ରାଗରେ କେଉଁ ଜିନିଷଟା କରୁଛି ଆଣ୍ଡ ସେଇଟା ରିଫ୍ଲେକ୍ଟ କରୁଛି ମୋର ପ୍ରେଜେଣ୍ଟ ସହିତ, ଫ୍ୟୁଚର୍ ସହିତ, ତ ସେଇଟା ବହୁତ ଇମ୍ପାକ୍ଟ କରିବ ମୋତେ। ତ ଏଇ ଫିଲ୍ମରୁ ସେଇଟା ହିଁ ଲୋକମାନେ ବୁଝିବାକୁ ପାଇବେ କି ଆମେ ଯେଉଁ ଜିନିଷଟା ଆମର ବହୁତ ହାଇପର ହେଇକି ଅଛି, ଯେଉଁଟା ଖରାପ ହେଇକି ଅଛି, ଯେମିତିକି ୟା କ୍ୟାରେକ୍ଟରରେ କିଛି ଅଛି, ତାଙ୍କ କ୍ୟାରେକ୍ଟରରେ କିଛି ଅଛି, ତ ସେଇଟା ହାଇପର ହେଇଗଲା ପରେ ସେଇଟା ଆମକୁ କେତେ ଇମ୍ପାକ୍ଟ କରେ, ଆମର ଡେଭଲପରେ କେତେ ହ୍ୟାମ୍ପର କରେ, ସେଇଟା ହିଁ ବେଶୀ ଲୋକ ଜାଣିବାକୁ ପାଇବେ ଏ ଫିଲ୍ମରୁ ସେଇଟା ହିଁ। ବଟ୍ ଯଦି ଭାଇଲେନ୍ସଟା ଗୋଟେ ହେଉଛି ଏହାର ଏକ୍ସଟ୍ରା ପଏଣ୍ଟ କି ଲୋକ ଦେଖିବେ, entertainment, that's it, that's it.
Violence is entertainment only.
ଯଦି ଏଇଟା ନର୍ମାଲ ବି ଫିଲ୍ମ ହେଇଥାନ୍ତା, ତାହେଲେ ବି ଲୋକ ଦେଖିଥାନ୍ତେ, ବଟ୍ ଏଇଟାରେ ଆଉ ଟିକେ ଏକ୍ସଟ୍ରା ଦେଖୁଛନ୍ତି, that's eat, ଏନ୍ଜୟ କରିକି ଦେଖୁଛନ୍ତି।
enjoy କରିକି ଦେଖୁଛନ୍ତି।
ବଟ୍ ସେଇ ଜିନିଷଟା ନର୍ମାଲ ଫିଲ୍ମ ପାଇଁ ବି ଯଦି ମାନେ ଥାଏ ନା ଗୋଟେ ମୌଳିକ ତତ୍ତ୍ୱ ଯେଉଁ ଜିନିଷଟା ଥାଏ, ସେଇଟା ହିଁ ଏଇ ଫିଲ୍ମର ସେଇ ଜିନିଷ। ତ ଜେନେରାଲି ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, ଫିଲ୍ମ ନେଗେଟିଭିଟି ଯାହା ବି ଅଛି ସେଗୁଡ଼ାକୁ ଯେମିତିକି ସମସ୍ତେ ଆପଣମାନଙ୍କ ସହିତ ଅପିଲ ବି କଲେ କି ଫିଲ୍ମର ନେଗେଟିଭିଟିକୁ ସାଇଡ଼୍ କରନ୍ତୁ, ଆମକୁ ଗୋଟେ ଚାନ୍ସ ଯେମିତି ଦେଇଛନ୍ତି, ଏପର୍ଯ୍ୟନ୍ତ ଦେଉଛନ୍ତି, ଯେମିତି 6-7 ଦିନ ଅଲରେଡ଼ି ହାଉସଫୁଲ୍ ଚାଲିଲାଣି, ସେମିତି ଆଗକୁ ବି ବଢ଼ାନ୍ତୁ, କାହିଁକିନା ଏମାନଙ୍କର ଆଶା, ଭରସା, ବିଶ୍ୱାସ ସବୁ ଜିନିଷ ଓଡ଼ିଆ ଅଡ଼ିଏନ୍ସଙ୍କ ଉପରେ ଅଛି। ସୋ ଆପଣମାନେ ହିଁ ବେଟର ତାଙ୍କୁ ଆଉ ଗୋଟେ ପାଥ୍ ଦେଖେଇ ପାରିବେ, ତାଙ୍କ ଫ୍ୟୁଚରକୁ ଆହୁରି ଏନହାନ୍ସ କରିପାରିବେ। ସୋ ଚલો, କିଛି କଥା ହେବା ଜାଗାରେ ମୁଁ ଆଜି ବହୁତ କଥା ହେଇଗଲି ଆପଣମାନଙ୍କ ସହିତ। ସୋ ଭଲ ଲାଗିଲା, thank you.
ଆମେ ବହୁତ କିଛି କହିଦେଲୁ।
ହଁ, ବହୁତ କିଛି।
କ୍ୟାମେରା ଚାର୍ଜ ସରିଗଲା।
ମାନେ from the heart, core of heart, ସବୁ ଭିତରୁ ବାହାରିଛି, ଯାହା ବି ବାହାରିଛି, ମାନେ ଅଙ୍ଗେ ନିଭା କଥା ବାହାରିଛି ସବୁ ତ।
ଆମେ ଗ୍ଲାଡ୍ that କି ଆଟ୍ the end ଆମେ ଅଡ଼ିଏନ୍ସକୁ ଅପିଲ୍ କରୁନେ, because ଆମେ ମେକର୍। ଅଡ଼ିଏନ୍ସ ହିଁ ଅଡ଼ିଏନ୍ସକୁ ଅପିଲ୍ କରୁଛନ୍ତି। As a viewer, he is appealing the audience and ସେଇଟା ହିଁ ହେବା ଦରକାର। ମାଉଥ୍ ପ୍ରମୋସନ୍ ତାକୁ ହିଁ କୁହନ୍ତି। ଆଉ ବିଶ୍ୱାସ କରନ୍ତୁ, ଆମେ ମାଉଥ୍ ପ୍ରମୋସନ୍ ଉପରେ 200% ଡିପେଣ୍ଡେଣ୍ଟ ଅଛୁ। ଆପଣଙ୍କୁ ଭଲ ଲାଗୁଛି, ଆପଣ ହିଁ ଫିଲ୍ମ, ଆପଣଙ୍କ ଫିଲ୍ମକୁ ଆଗକୁ ବଢ଼ାଉଛନ୍ତି। ଆମର ତା ଭିତରେ ବେଶୀ ଅବିକା ହେଇପାରୁନି, ସେ ନାହିଁ ବେଶୀ, but it's your film, you are taking it wherever you want.
Chalo, thank you, thank you everyone.
Thank you, thank you.
Jay Jagannath.
Jay Jagannath.
କିଛି କଥା ଅଛି, କିଛି କଥା ଅଛି।